ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ସେ ବକ୍ସଟା ଅଫ୍ କରନ୍ତୁ, ଏ ବକ୍ସଟା ଅଫ୍ କରନ୍ତୁ, ଯୋଉଟା ଯୋଉଟା ହେଲା ଏଟା ଅଫ୍ କରନ୍ତୁ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଗୁରବେ ଗୌରଚନ୍ଦ୍ରାୟ ରାଧିକା ଐସ୍ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरत्विषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। श्रीनीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ॐ वृन्दाय तुलसीदेव्यै प्रियाय केशवस्य च विष्णुभक्तिप्रदे देवी सत्यवते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତେ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭାଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀಂ। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ଶ୍ରୀ ପରମାନନ୍ଦେ ମାଧବम्। ଶ୍ରୀ ଚୈତନ୍ୟ ଈଶ୍ୱରಂ। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାୟ କୃପା ପ୍ରଦାୟିନେ ଗୌର କଥା ଧାମଦାୟ ସନଗର ଗ୍ରାମ ତାରିଣେ। ପ୍ରଥମଶ୍ଚ ମୋର ପରମ ଆରାଧ୍ୟ ଗୁରୁପାଦ ପଦ୍ମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ଶିଷ୍ୟ ତଥା ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଜଣେ ପ୍ରଧାନ ସେନାପତି ଏବଂ ବିଶ୍ୱବ୍ୟାପୀ ଭକ୍ତି ବୃକ୍ଷ ଏବଂ ନାମହଟ୍ଟର ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କର ଦିବ୍ୟ ଚରଣ କମଳରେ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ତତ୍ ସହିତ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣଙ୍କ ଶ୍ରୀ ମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଦିବ୍ୟ ଚରଣ କମଳରେ ଏବଂ ସମସ୍ତ ସାଧୁ ଗୁରୁ ବୈଷ୍ଣବମାନଙ୍କ ଦିବ୍ୟ ଚରଣ କମଳରେ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ଏବଂ ଯେଉଁ ସମସ୍ତ ଭକ୍ତ ଭଗବାନ ଶ୍ରୀ ମହାଦେବଙ୍କର ଏହି ଦିବ୍ୟ ମନ୍ଦିର ପ୍ରାଙ୍ଗଣରେ ଗୋବର୍ଦ୍ଧନପୁର ଗ୍ରାମର ସମସ୍ତ ଗ୍ରାମବାସୀ ଭକ୍ତ ବନ୍ଧୁମାନେ, ଯେଉଁ ସମସ୍ତ ଭକ୍ତ କି ଏହି ପଞ୍ଚ ଦିବସୀୟ ଗଜେନ୍ଦ୍ର ସ୍ତୁତି ବା ଗଜେନ୍ଦ୍ର ଉଦ୍ଧାର ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତଙ୍କର ଏହି ବୀଜବତୀ ହରିକଥା ଶ୍ରବଣ କରିବାରେ ନିଜକୁ ସମାହିତ କରିଛନ୍ତି, ସେମାନଙ୍କର ଦିବ୍ୟ ଚରଣ କମଳରେ ଶ୍ରଦ୍ଧାପୂର୍ବକ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ବିଶେଷ କରି ଗତକାଲି ଆମେ ଶ୍ରବଣ କରିଥିଲେ କିପରି ଭାବରେ ତ୍ରିକୁଟ ନାମକ ପର୍ବତରେ, ପର୍ବତର ପାଦ ଦେଶରେ ଯେଉଁ ତିନିକୁଟ ନାମକ ପର୍ବତ ଅଛି, ଯେଉଁଟାକି ଲୁହାର ଏବଂ ରୂପ୍ୟ, ରୂପାର ଏବଂ ସ୍ୱର୍ଣ୍ଣ, ସୁନାର, ଏଇ ତିନୋଟି ପର୍ବତ ସମୁଦ୍ର ମଧ୍ୟରେ ଅବସ୍ଥିତ। ଏଇ ତିନୋଟି ପର୍ବତକୁ କେନ୍ଦ୍ର କରି ସମସ୍ତ ଦେବାଦେବୀମାନେ, ସମସ୍ତ ମନୁଋଷିମାନେ, ସିଦ୍ଧମାନେ, ଚାରଣମାନେ, ଅପ୍ସରାମାନେ, ବିଭିନ୍ନ ପ୍ରକାର ନାଗରମାନେ ଏବଂ ସେଇ ସମସ୍ତ ସ୍ୱର୍ଗୀୟ ମନୁଷ୍ୟମାନେ ତଥା ଦେବତାମାନେ ସେଇ ବରୁଣ ଦେବଙ୍କର ଅତ୍ୟନ୍ତ ପବିତ୍ର ସ୍ଥାନକୁ ଯାତ୍ରା କରନ୍ତି, ଯାତ୍ରା କରନ୍ତି। ଏବଂ ଯେଉଁ ସ୍ଥାନରେ କି ଶ୍ରୀଲ ଶୁକଦେବ ସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଅତ୍ୟନ୍ତ ପବିତ୍ର ଏବଂ ରମଣୀୟ ସ୍ଥାନ। କେତେ ମାତ୍ରାରେ ପବିତ୍ର, ଯେଉଁ ସ୍ଥାନକୁ ଦେଖିଲେ ପକ୍ଷୀମାନଙ୍କର ହଂସରାବ ଏବଂ ବିଭିନ୍ନ ପ୍ରକାରର ପୁଷ୍ପ ଆଦି ପୁଷ୍କରଣରେ ପ୍ରତୀୟମାନ ହୋଇଥିଲା ଏବଂ ବିଶେଷ ଆକର୍ଷଣ ସେଇ ପୁଷ୍ପରଣରେ ପଦ୍ମ ଫୁଲର ଗନ୍ଧ ସମଗ୍ର ଜଙ୍ଗଲକୁ, ସେ ଗନ୍ଧକୁ ବାୟୁ କଣ କରୁଛନ୍ତି ନା ବହି ନେଉଛନ୍ତି। ଏବଂ ଯେତେବେଳେ ଗଜେନ୍ଦ୍ର, ଏଇ ଗଜପତି, ସମସ୍ତ ହସ୍ତୀମାନଙ୍କର ରାଜା, ଯେତେବେଳେ ତାଙ୍କର ଏଇ ନେତ୍ର କଣ କରିଛନ୍ତି ନା ମଦ ବିହ୍ୱଳ ହେଇଛି, ଜଙ୍ଗଲରେ ବହୁତ ବହୁତ ଖାଦ୍ୟକୁ ଆସ୍ୱାଦନ କରିଛନ୍ତି, ବହୁତ କିଛି ଖାଇଛନ୍ତି ଏବଂ ସ୍ୱପାର୍ଷଦ, ସ୍ୱପତ୍ନୀଷୁ, ସ୍ୱପୁତ୍ରେଷୁ, ସ୍ୱକନ୍ୟାସୁ, ନିଜର ସ୍ୱଜନମାନଙ୍କ ସହିତ, ପରିବାର ଲୋକମାନଙ୍କ ସହିତ, ସ୍ତ୍ରୀଙ୍କ ସହିତ, ପତ୍ନୀଙ୍କ ସହିତ ଏବଂ କନ୍ୟାଙ୍କ ସହିତ ଯେତେବେଳେ ସେ ବହୁତ କିଛି ଆସ୍ୱାଦନ କରିଛନ୍ତି, ଛୋଟ ଛୋଟ ବୃକ୍ଷ ଗୁଡ଼ିକୁ ସେ ଫିଙ୍ଗିକି ଏବଂ କଣ୍ଟା ଏବଂ ଗୁଳ୍ମକୁ ଖାତିର ନକରି ପଦାଘାତ କରି, ଦଳିତ କରି ସେ ସରୋବର ନିକଟକୁ ତୃଷ୍ଣାର୍ଥ ମେଣ୍ଟେଇବା ନିମନ୍ତେ ଗତି କରିଛନ୍ତି, ଦ୍ରୁତ ବେଗରେ ଗତି କରିଛନ୍ତି। ଏବଂ ନିଜର ଏ ଭାରାକ୍ରାନ୍ତ ଶରୀର, ଗଜେନ୍ଦ୍ରଙ୍କ ଯୋଉ ଶରୀର ଅଛି, ସେ କଣ କଥା ତ୍ରିକୁଟ ନାମକ ପର୍ବତକୁ, ଯେମିତି ଆପଣ ଦେଖିବେ କୌଣସି ବହୁତ ଶକ୍ତିଶାଳୀ ଲୋକ ଯେତେବେଳେ ଗୋଟେ ଶକ୍ତିଶାଳୀ ବୃକ୍ଷ, ତ ବୃକ୍ଷ ନିଜର ଭାରସାମ୍ୟକୁ ହରେଇ ଏଇ ପୃଥିବୀରେ ପଡ଼ନ୍ତି, ଜୋରେ ଦୁମ୍ କରି ପଡ଼ନ୍ତି। ଆପଣମାନେ ଶୁଣିଥିବେ ଦୁଇଟି ଅର୍ଜୁନ ବୃକ୍ଷ ଯୋଉ ପତିତ ହେଇଥିଲେ ଆମର ଦାମୋଦର ଅଷ୍ଟକମରେ, ନମାମି ଈଶ୍ୱରମ ସଚିଦାନନ୍ଦ ରୂପମ ଲସତ୍ କୁଣ୍ଡଳ ଗୋକୁଲେ ଭ୍ରାଜମାନ ମୃଦନ୍ତ ମୁହୁନେତ୍ର ଯୁଗ୍ମ ନିଜନ୍ତମ କରମୂଳ ଯୁଗ୍ମିନ୍ନ ସତ୍ୱନ୍ତ ନେତ୍ରମ। এই ସମସ୍ତ ଦିବ୍ୟ ଲୀଳାରେ ସେ ଭଗବାନଙ୍କ ଅର୍ଜୁନ ବୃକ୍ଷ ଏ କୁବେରଙ୍କର ଦୁଇ ପୁତ୍ର ମଣିଗ୍ରୀବ ଏବଂ ହରି, ସେ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି, ନଳ କୁବେର ଏବଂ ମଣିଗ୍ରୀବ ଏ ଉଦ୍ଧାର କରିଛନ୍ତି। ଇଏ ନାରଦ ମୁନିଙ୍କର ଅଭିଶାପରେ ଅଭିଶପ୍ତ ହେଇଥିଲେ, ବୃକ୍ଷ ଯେ ପ୍ରତୀୟମାନ ହୋଇଛନ୍ତି। ମୁଁ ଏଇ କଥାରେ କହୁଥିଲି, ଯେମିତି ଆକାଶରେ ଘଡ଼ଘଡ଼ି ବା ପର୍ବତ ଫାଟିଗଲେ ଯେମିତି ଶବ୍ଦ ହୁଏ, ସେ ବୃକ୍ଷ ଦୁଟି, ବିରାଟ କାୟ ବୃକ୍ଷ ଦୁଟି ପତିତ ହେଲାଠୁ ସେହିପରି ଶବ୍ଦ ପ୍ରକଟିତ ହେଇଥିଲା। ଠିକ ସେହିପରି ଭାବରେ ଗଜେନ୍ଦ୍ର ନିଜର ଯୋଉ ଶାରୀରିକ ବଳ ଅଛି, ସମସ୍ତ ବଳ ପାଦକୁ ଦେଇ ପଦାଘାତ କରି କରି ତ୍ରିକୁଟ ପର୍ବତକୁ ଦୋହଲେଇ ସେ କଣ କରୁଛନ୍ତି? ସରୋବର ନିକଟରେ ପହଞ୍ଚିବା ପାଇଁ ଦ୍ରୁତ ବେଗରେ ଗତି କରୁଛନ୍ତି। ଏତେ ବଡ଼ ହାତୀ। ନ ଅପି ସୁ ଏକେସୁ, ସେ ଏକଲା ନାହାନ୍ତି, ସ୍ୱପାର୍ଷଦ, ସ୍ୱପରିବାର, ସ୍ୱସ୍ୱଜନ ଅପି ସ୍ୱପତ୍ନୀଷୁ ସ୍ୱକନ୍ୟାସୁ ସ୍ୱପୁତ୍ରେଷୁ, ସମସ୍ତ ପରିବାର ଲୋକମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ତ୍ରିକୁଟର ସେଇ ଦିବ୍ୟ ସରୋବରକୁ ସେ ଜଳ ଆସ୍ୱାଦନ କରିବା ନିମନ୍ତେ ଧାବିତ ହେଉଛନ୍ତି, ଯାହାକୁ ସମସ୍ତେ ଭୟ କରନ୍ତି। ଆଉ କୋଉ କୋଉମାନେ ଭୟ କରନ୍ତି, ଆପଣମାନେ ଶୁଣିବେ। ଜଙ୍ଗଲର ସବୁଠୁ ରାଜା ହେଉଛନ୍ତି କିଏ? ଏଇ ଜଙ୍ଗଲ, ପ୍ରତ୍ୟେକ ଜଙ୍ଗଲର ରାଜା ହେଉଛନ୍ତି ସିଂହ। ସେ ସିଂହମାନେ ମଧ୍ୟ ଡରନ୍ତି। କଣ କରିବା ପାଇଁ? କାରଣ ଏଇ ଗଜେନ୍ଦ୍ର ସମ୍ମୁଖକୁ ଯିବା ପାଇଁ, କାହିଁକିନା ଏତେ ବଡ଼ ଗୋଟେ ବିରାଟ ବିରାଟ କାୟ ଶରୀର ପ୍ରାପ୍ତ ହେଇଛନ୍ତି। ଏ ରାସ୍ତା ଆଗରୁ ବନା ହେଇକି ଥାଏ ଜଙ୍ଗଲ ରାସ୍ତା, କିନ୍ତୁ ଗଜେନ୍ଦ୍ର କଣ କରନ୍ତି ନା ନିଜର ଶାରୀରିକ ବଳ, ନିଜର ମାନସିକ ବଳ ଏବଂ କାୟିକ ବଳ, କାୟ ମନ ବାକ୍ୟ ଏତେ ତାଙ୍କର ବଳବାନ, ସେ ଷ୍ଟ୍ରଙ୍ଗ, ସେ କାହାକୁ କେୟାର କରନ୍ତିନି। ଏବଂ ତାଙ୍କ କୃପାରୁ ଛୋଟ ଛୋଟ ପ୍ରାଣୀମାନେ, ହରିଣ, ସମ୍ବର, ହେଟା ବାଘ, ଠେକୁଆ ଏବଂ ବନରେ ଅନ୍ୟ ଛୋଟ ଛୋଟ କୁନି କୁନି ପ୍ରାଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କ କୃପାରୁ ଏମାନେ କଣ କରନ୍ତି ନା ବାଘ ଆଗରେ ବି ଛାତି ଫୁଲେଇକି ବୁଲନ୍ତି ନା। କାହିଁକି ନା ଆମ ପାଖରେ ଗଜେନ୍ଦ୍ର ଅଛନ୍ତି। ଏତେ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ବ୍ୟାଖ୍ୟା କରୁଛନ୍ତି, ଏତେ ପବିତ୍ର ବ୍ୟାଖ୍ୟା କରୁଛନ୍ତି ଯେ କହୁଛନ୍ତି କଣ ନା ମନୁଷ୍ୟମାନେ ସବୁବେଳେ କଣ ନା ସହରାଞ୍ଚଳକୁ ଭଲ ପାଉଛନ୍ତି। ଆପଣ ସହର ଯିବେ, ଏ ଗାଁରେ ଆସିଗଲା ପରେ କେତେ ସୁନ୍ଦର ପ୍ରଭୁଜୀଙ୍କ ଘର ପଛପଟେ ଆମ୍ବ ଗଛ ଏବଂ ସାଇଡରେ ଆମ୍ବ ଗଛ ହେଇଛି। ତା ଗାଁ ଗଲେ ଆପଣ ଆମ୍ବ ଗଛ ଦେଖିବାକୁ ମିଳୁଛନ୍ତି। କେତେ ସୁନ୍ଦର ଚାରିପଟେ ଏଠି ବଟ ବୃକ୍ଷ ଅଛନ୍ତି, ଓସ୍ତ ବୃକ୍ଷ ଅଛନ୍ତି, ଶିବ ମନ୍ଦିର ଅଛନ୍ତି, ସେପଟେ ଆଉ ଗୋଟେ ମନ୍ଦିର ମଧ୍ୟ ଅଛନ୍ତି। ସହରାଞ୍ଚଳରେ ଦେଖିବାକୁ ମିଳିବନି। ସେଥିପାଇଁ ଆମ ଆଚାର୍ଯ୍ୟମାନେ କହିଛନ୍ତି, ବନ ତୁ ସାତ୍ବିକମ ସ୍ଥାନ, ଜଙ୍ଗଲ ହଉଛି ସତ୍ୟ ଗୁଣର ସ୍ଥାନ। ମନେ ରଖିବେ, ଯେଉଁମାନେ ନାରାୟଣଙ୍କୁ ପ୍ରାପ୍ତ କରିବାରେ ବହୁତ ଇଚ୍ଛୁକ, ଆଗ୍ରହୀ ଏବଂ ପ୍ରୟାସୀ, ସମସ୍ତେ ଜଙ୍ଗଲକୁ ଯାଇକି ହରିଙ୍କୁ ପ୍ରାପ୍ତ ହୋଇଛନ୍ତି। କେହି ସହରରେ ପ୍ରାପ୍ତ ହେଇନାହାନ୍ତି। ସହରରେ ହରିଙ୍କୁ ପ୍ରାପ୍ତ ହେଇଛନ୍ତି, ମନେ ରଖିବାକୁ ପଡ଼ିବ, ସେ ରାଗାନୁଗ ଭକ୍ତ ସ୍ତର, ସେ ତପସ୍ୱୀ, ସେ ଯୋଗୀ। ଯେ ଏକଲା ରହିକି ଭଜନ କରିପାରୁଛନ୍ତି ମାନେ ସେ ଜଣେ ଯୋଗୀ। ଅର୍ଥାତ୍ ସେ ବୈଦିକ ସାଧନା ଭକ୍ତିକୁ ବହୁତ ସୁନ୍ଦର ରୂପେ ପାଳନ କରିଛନ୍ତି, ଯାହାଫଳରେ ସେ ଏକୁଟିଆ ରହିକି ଭଜନ କରିପାରୁଛନ୍ତି। ଆମ ପାଖରେ କିନ୍ତୁ ଏଇଟା ସମ୍ଭବ ନୁହେଁ। କହିବାର ଅର୍ଥ ଏ ସ୍ଥାନର କେତେ ମାହାତ୍ମ୍ୟ ଅଛି ଏବଂ ଏଇ ସ୍ଥାନରେ ରହିଲେ ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିବାକୁ ନାହାନ୍ତି। ସେମାନେ ଦେଖନ୍ତୁ, ସିଧା ମାୟାପୁର ଆମର କୋଉ ଜାଗାରେ ଅଛି? ସହରାଞ୍ଚଳ ଆପଣ ପାଇବେନି। ଚତୁଃପାର୍ଶ୍ୱରେ ଗଙ୍ଗା ନଦୀ, ତା ମଝିରେ ହେଉଛି ଅନ୍ତର୍ଦ୍ୱୀପ, ସିଧା ମାୟାପୁର। ଭଗବାନ ସେଇ ଜାଗାରେ ଆବିର୍ଭୂତ ହୁଅନ୍ତି, ଜଙ୍ଗଲ ଭିତରେ, ବନ ଭିତରେ। ଗୋଟେ ସହର ପାଇବେନି, ଅଯୋଧ୍ୟା ବନ ଭିତରେ। ଏବଂ ପିତୃସତ୍ୟକୁ ପାଳନ କରିବା ପାଇଁ ମଧ୍ୟ ଭଗବାନ ରାମଚନ୍ଦ୍ର ଜଙ୍ଗଲକୁ ହିଁ ଗଲେ। ଆଉ ଭଗବାନ କୃଷ୍ଣଚନ୍ଦ୍ର ଦେଖନ୍ତୁ, ବୃନ୍ଦାବନ, କେବଳ ବନ, ଦ୍ୱାଦଶ ବନ ଭିତରେ। ଭଗବାନଙ୍କର ଏଇ ବନ, ଏ ପୁଷ୍କରଣୀ, ଏ ନଦୀ, ଗାଭୀ ଏବଂ ମିତ୍ର ଏବଂ ଏଇ ଯୋଉ ଅଛନ୍ତି ଆମର କଣ ତାକୁ କହୁଛନ୍ତି ଆମେ ମାନେ ଶୁଆ, ଶାରୀ ଏବଂ ଆମର ମୟୂର, ଏ ବନ୍ୟ ପ୍ରାଣୀମାନଙ୍କୁ ଭଗବାନ ବହୁତ ଭଲ ପାଆନ୍ତି ନା। କାହିଁକି ନା ଏଇ ଜୀବଟା ଯୋଉ ଆମେ ଆସିଛେ, ଏ ଆତ୍ମା ଆସିଛି ନା ଜଙ୍ଗଲରୁ ଆସିଛେ, ଆମେ ସବୁ ବୃନ୍ଦାବନ ବୈକୁଣ୍ଠରୁ ଆସିଛେ। ମନେ ରଖିବେ, ଯେମିତି ବୈକୁଣ୍ଠରୁ ଆସିଛେ, ସମସ୍ତେ ବନକୁ ପ୍ରିୟ। ଆପଣ ଦେଖନ୍ତୁ, ଗୋଟେ ସ୍ୱଚ୍ଛ ଜଳ ଏବେ ଖାଇବାକୁ ନାହିଁ। ଆପଣ ଯୋଉଠି ମ୍ୟୁନିସିପାଲିଟି ପାଣି ସପ୍ଲାଇ କରୁଛନ୍ତି, ସେ ପାଣି ଆପଣ ପିଇବେ, ପାଣିରେ କଣ ଗୋଟେ କହୁନାହାନ୍ତି କି ଅଂଶ ମିଶିକି ଅଛି ଗୋଟେ କହୁଛନ୍ତି, କଣ ମନେ ପଡୁନି ମୋର, କଣ ସେଇଟା ପ୍ରଭୁ? ପାଣିରେ କି ଅଂଶଟା ମିଶିକି ନଥାଏ, କଣ ସେଇଟା ଜାଣିପାରୁନାହାନ୍ତି? ହଁ, ଆଇରନ୍, ହଁ ଆଇରନ୍।
ବର୍ତ୍ତମାନ ଯୋଉ ଆମେ ପାଣି ପିଉଛେ, ଆଇରନ୍ ଯୁକ୍ତ ପାଣି ପିଉଛେ। ଆଉ ଯୋଉ ଖାଦ୍ୟ ଖାଉଛେ, ମେଡିସିନ ଯୁକ୍ତ ଖାଦ୍ୟ ଖାଉଛେ। ଆପଣ ଦେଖୁନାହାନ୍ତି, ସବୁ ହାଇବ୍ରିଡ ହେଇଗଲାଣି, ଦେଶୀ କିଛି ନାହିଁ, ସବୁ ହାଇବ୍ରିଡ। କାହିଁକି ଜାଣିଛନ୍ତି ତ? ରିକ୍ୱାରମେଣ୍ଟଟାକୁ ଆମେ ବଢେଇ ଦେଇଛେ। ବର୍ତ୍ତମାନ ରିକ୍ୱାରମେଣ୍ଟ ପାଇବାର ଲାଳସାଟାକୁ ଏତେ ବୃଦ୍ଧି କରିଛେ, ପୃଥିବୀ ମାତା ଯେତିକି ଦବା କଥା ଆମେ 100 ଗୁଣା ଚାହୁଁଛେ। ଡିମାଣ୍ଡ ଆମର ବେଶୀ ରହୁଛି। ସେ ଆଣିବେ କୁଆଡୁ? ଆମର ଯୋଗ୍ୟତା ଅନୁସାରେ ଭଗବାନ ଆମକୁ କୃପା କରିବେ। ଏଇଟା ହଉଛି ଭଗବାନଙ୍କର ବିଧିର ବିଧାନ, ଯେତିକି ଦରକାର। ଯଦି ଗଜେନ୍ଦ୍ର ଆଜି ଏତେ ଉତ୍ପାତ ମଚଉଥିଲେ ନା, କୋଉ ଜାଗାରେ ମତଉଥିଲେ ନା ସ୍ଥଳ ଭାଗରେ ଏତେ ଉତ୍ପାତ ମଚଉଥିଲେ। ସ୍ଥଳ ଜାଗାରେ ଦିଆହେଇଛି ଗଜେନ୍ଦ୍ରକୁ ରହିବା ପାଇଁ, କିନ୍ତୁ ଗଜେନ୍ଦ୍ର ଉତ୍ପାତ କୋଉଠି ମଚେଇଲେ ନା ଜଳ ଭାଗରେ ମଚେଇଲେ। କିନ୍ତୁ ଜଳ ଭାଗର ସ୍ଥାନ ହଉଛି ସରୀସୃପ ମାନଙ୍କ ସ୍ଥାନ, କୁମ୍ଭୀର ସ୍ଥାନ, ସାପ ସ୍ଥାନ ଏବଂ ବିଭିନ୍ନ ଜଳଗତ ପ୍ରାଣୀମାନଙ୍କ ସ୍ଥାନ। କିନ୍ତୁ ସେଠି ଯାଇକି ସେ ପାଣିକୁ ଦିଭାଗ କଲେ, ଅର୍ଥାତ୍ ସେ ତାଙ୍କ ସେ ସ୍ଥାନ ତାଙ୍କ ପାଇଁ ପରିପକ୍ୱ ସ୍ଥାନ ନଥିଲା, ଗୋଟେ ଅପରିପକ୍ୱ ସ୍ଥାନକୁ ଗଲେ। ଯେପରି ଭାବରେ ସାଧୁମାନଙ୍କର ସ୍ଥାନ ହଉଛି ହିମାଳୟ ଏବଂ ଭଗବତ ଧାମ, ଯେମିତି ଆପଣ ନାମ ଅପରାଧରେ ଦେଖିବେ ଲେଖା ହେଇଛି ନା କଣ ନା ଆମର ଯୋଉ ପାଞ୍ଚଟା ସାଧକ ଅଛି, 64 ଭକ୍ତିର ଅଙ୍ଗ ଭିତରୁ ପାଞ୍ଚଟା ସର୍ବଶ୍ରେଷ୍ଠ ଅଙ୍ଗ ଅଛି। କଣ ସେଗୁଡ଼ା? ପ୍ରଥମ ହଉଛି ଧାମ ବାସ। ପ୍ରଥମେ ଧାମରେ ବାସ କରିବେ ନା। କାହିଁକି? ଆପଣ ଯଦି ବୃନ୍ଦାବନ ଯିବେ, ଗୋଟେ ରିକ୍ସା ବାଲା ମଧ୍ୟ କହୁଛି ରାଧେ ରାଧେ, ପଚାରି ବୁଝୁନାହାନ୍ତି ଆପଣ? ଯେ ବୃନ୍ଦାବନ ଯେ ରିକ୍ସା ଚଲାଉଛି, ଛୋଟ ଛୁଆ ରାସ୍ତା କଡ଼ ଯାଉଥିବେ, ସେ ଆପଣଙ୍କୁ ଟଙ୍କାଟା 2 ଟଙ୍କା ମାଗିବେ, କିନ୍ତୁ ମାଗି ମାଗି ଆପଣ ଧୋତିକୁ ସେ ଖୋଲିଦେବେ ପୁରା। ଆମେ ଦେଖିଛୁ, ସେ ମାଗିବେ, କହିବେ "दीजिए ना, दीजिए ना, 1 रुपया दीजिए ना, 5 रुपया दीजिए ना।" ଆଉ ବୃନ୍ଦାବନ ସବୁ ଛୋଟ ଛୁଆମାନଙ୍କୁ ଲାଲା ବୋଲି କୁହନ୍ତି ଆଉ କନ୍ୟାମାନଙ୍କୁ ଲାଲି ବୋଲି କୁହନ୍ତି। କେତେ ପ୍ରେମର ଧାରା ସେଟା। ଏଠି ଦେଖୁନାହାନ୍ତି, ଏଟା ସ୍ନେହ ପ୍ରେମ କିଛି ନାହିଁ। ଆପଣ ବୃନ୍ଦାବନରେ ଯାହାକୁ ମାଗିଦେବେ, ସେ ଆପଣଙ୍କୁ ମାଖନ ରୁଟି ଖାଇବାକୁ ଦେବେ ବା ରୁଟି ସବଜି ଟିକେ ଦେବେ। କିଛି ନଥିଲେ ରୁଟି ଖଣ୍ଡେ ଖାଇବାକୁ ଦେବେ। କହିବେ, ବାବାଜୀ ଆସିଛି, ଆମେ ତାକୁ ଖାଲି ହାତରେ କେବେ ଫେରିବୁନି। ଏତେ ପ୍ରେମ, ଏତେ ଶ୍ରଦ୍ଧା, ସେଇ ଗୋଟାକ ଆମ ସହରାଞ୍ଚଳରେ ନାହିଁ ବର୍ତ୍ତମାନ। ଦେଖନ୍ତୁ, ତାର କିଛି ନାହିଁ ବର୍ତ୍ତମାନ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି, the modern society is very dangerous society. ଆଧୁନିକ ସଭ୍ୟତା ହଉଛି ଅତ୍ୟନ୍ତ ବିପଦଜନକ ସଭ୍ୟତା। ନା ୱାଇ? କାହିଁକି ନା we are just following the foreign peoples and foreign designing, foreign dance, foreign dressing, foreign dress code, foreign singing, all the things we are following to the foreign. ସବୁ ଗୁଡ଼ାକ ଆମେ ଫରେନ୍କୁ ଫଲୋ କରୁଛୁ। ଷ୍ଟାଇଲରେ ଖାଇବୁ, ଷ୍ଟାଇଲରେ ରହିବୁ, ଷ୍ଟାଇଲରେ କପଡ଼ା ପିନ୍ଧିବୁ, ଷ୍ଟାଇଲରେ ଘର ବନେଇବୁ, ଏତେ ଷ୍ଟାଇଲରେ ଏଇସବୁ କାମ କରୁଛେ। ବର୍ତ୍ତମାନ ଆମର ମାନେ ଯାହାକୁ କୁହନ୍ତି, ଆମର ଅସ୍ତିତ୍ୱ ହିଁ କିଛି ନାହିଁ। ଆଉ କେନ୍ଦ୍ର କରି ମୁଁ ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ କହିବି। ଏ ଗଜେନ୍ଦ୍ର ଚରିତ୍ର ସବୁ ପ୍ରକାର ଲୀଳା ଆସିବ। କାହିଁ ଆପଣ ଧ୍ୟାନ ପୂର୍ବକ ଟିକେ ଧୈର୍ଯ୍ୟ ରଖି ଶ୍ରବଣ କରି। ମାତ୍ର ଦେଢ଼ ଘଣ୍ଟା, ଆଉ ଗୋଟେ ଦିନ କାଲି ଯାଇଛି, ଆଜି 2 ଦିନ, ଆଉ ତିନିଟି ଦିନ ଅଛି। କିନ୍ତୁ 7 ଦିନିଆ ଭାଗବତ କଥା ଯୋଉଠି କଥା କରାହୁଏ, ଯେ କଥାକାର ଯେ କଥା କରନ୍ତି, ଯେଉଁମାନେ କଥା ଶୁଣନ୍ତି, ସେମାନେ ଧନ୍ୟ ମନେ ରଖିବେ ନା। କାହିଁକି ନା ସାଧାରଣ ବ୍ୟକ୍ତି କେବେ ହେଲେ ଏଇ କଥାକୁ ଶ୍ରବଣ କରିପାରିବେନି। ସମୟ କାର ନାହିଁ ଏ କଳି ଯୁଗରେ। ହେ ଶୁକଦେବ କହିଲେ, ପରୀକ୍ଷିତ ମହାରାଜ, ହେ ରାଜନ, ଏଇ କଳି ଯୁଗର କିଛି ଲକ୍ଷଣ ଅଛି ନା କଣ? ନା କଳି ଯୁଗ ହଉଛି ଭୋଜନ ପ୍ରିୟ। କଳି ଯୁଗରେ ଖାଇବା ହଉଛି ପ୍ରିୟ। ସମସ୍ତେ ଭୋଜନକୁ ପ୍ରିୟ ବୋଲି ମନେ କରିବେ। ପ୍ରଥମ ଜନିତ ସେବା କଳି ଯୁଗରେ ଭୋଜନ ପ୍ରିୟ। ଆପଣ ଯୁଆଡ଼େ ଯିବେ, ଯଦି ଭୋଜନ ହେଲାନି ମାନେ ସେ ଜାଗାକୁ କେହି ଯିବେନି, ମନେ ରଖିବେ। ଆଉ ଦ୍ୱିତୀୟ କଣ ନା କଳି ଯୁଗର ଗୋଟେ ଗିଫ୍ଟ ମଧ୍ୟ ଅଛି। କଣ ଗିଫ୍ଟ ଜାଣିଛନ୍ତି ନା ଏଇ କଳି ଯୁଗରେ ସମସ୍ତେ ମନ୍ଦ ଭାଗ୍ୟ, ସମସ୍ତଙ୍କର ମନ୍ଦ ଭାଗ୍ୟ ହବ। ଆଉ ସ୍ମୃତି ଶକ୍ତି, ମନ ରଖିବାର ଶକ୍ତି ପୁରା ହ୍ରାସ ପାଇବ। କଳେନ ଆମର ଶୁକଦେବ ଗୋସ୍ୱାମୀ କହୁଛନ୍ତି ନା କଣ କହୁଛନ୍ତି? ମନ୍ଦ ଭାଗ୍ୟ ହିଁ ଉପହୃତା। ଆଉ କଣ କହୁଛନ୍ତି ନା ଆୟୁଷ ମନ୍ଦ ହବ, ବୁଦ୍ଧି ମଧ୍ୟ ମନ୍ଦ ହବ, ଚିନ୍ତାଧାରା, କାର୍ଯ୍ୟ କରିବା ଯୋଉ କ୍ଷମତା ଅଛି ସେ ପ୍ରଦୂଷିତ ହେଇଯିବ। ତାଙ୍କୁ କୁହା ହବ ଯେ ଏଇଟା ନାହିଁ, ଏଇଟା ଠିକ, ଏଇ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ନା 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 ନା, ଏ ତାଙ୍କ ହିସାବରେ ଚାଲିବେ। ଅସୁରମାନେ ଯଦି ତାଙ୍କ ହିସାବରେ ଚାଲନ୍ତି, ମନେ ରଖିବେ, ଯିଏ ନିଜ ନିଜ ହିସାବରେ ଚାଲେ ତାକୁ ଅସୁର ବୋଲି ଗଣାଯିବ। ଆମର ଶାସ୍ତ୍ର କହୁଛନ୍ତି, ଶୁକଦେବ ସ୍ୱାମୀ କହୁଛନ୍ତି। କାହିଁକି ନା, ଯିଏ ଭଗବାନ ବିଷ୍ଣୁଙ୍କ କଥାରେ ଚାଲିବେ, ଶାସ୍ତ୍ର କଥା ଚାଲିବେ, ସେ ଦେବତା। ମନୁଷ୍ୟ ଶରୀର ପାଇକି ମଧ୍ୟ ଆପଣ ଦେବତା ହେଇଯିବେ। ଶିବଜୀ କହୁଛନ୍ତି କାରଣ କଣ? ମର୍ତ୍ତ୍ୟ ଲୋକ ନିବାସିନୀ ଭଗବତ ଭକ୍ତି ରସିକା ମା ଦୁଶ୍ୟଂ ନମସ୍ତୁ ସଦା। ଏ କଳିଯୁଗରେ ଯେଉଁମାନେ ଜନ୍ମ ନେଇଛନ୍ତି ବା ଏଇ ଧରାଧାମରେ ଯେଉଁମାନେ ଜନ୍ମ ନେଇଛନ୍ତି ଏବଂ ଭାଗବତ କଥା ପ୍ରତି ରସିକ, ପୁରା ରସିକିଆ ହେଇଛନ୍ତି, କଥା ପ୍ରତି, କୀର୍ତ୍ତନ ପ୍ରତି, ଶ୍ରବଣ ପ୍ରତି ଏବଂ ଭାଗବତ ଯେ କଥାକାର ଅର୍ଥାତ୍ ଭଗବାନ ନାରାୟଣଙ୍କ ପ୍ରତି ଯାହାର ଆସକ୍ତି ଅଛି, ଧନ୍ୟ ଧନ୍ୟ ହେ ଦେବୀ ପାର୍ବତୀ, ସେ ଅତ୍ୟନ୍ତ ଧନ୍ୟ। ଏ ପ୍ରକାର ଭକ୍ତ ମୁଁ କୋଟି କୋଟି ପ୍ରଣାମ କରୁଛି। ଭଗବତ ଭକ୍ତି ରସିକା ମା ଦୃଶ୍ୟଂ ନମସ୍ତୁ ସଦା। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି ଏ କୈଳାସ ପର୍ବତ ଉପରେ ଠିଆ ହେଇ ଦଣ୍ଡାୟମାନ ହେଇ। ଶିବଜୀ ଏତେ ଭଲ ପାଆନ୍ତି ଯେଉଁମାନେ କୃଷ୍ଣଙ୍କର ଭକ୍ତ ବନନ୍ତି। ଆପଣ ଭାଗବତରେ ଦେଖିବେ ନା, ଯେଉଁମାନେ କୃଷ୍ଣଙ୍କର ଭକ୍ତ ସେମାନେ ମହାନ ଶିବଙ୍କର ଭକ୍ତ ହେଇଥିବେ। ଯେ କୃଷ୍ଣଙ୍କର ଭକ୍ତ ସେ ଶିବଙ୍କୁ କେତେ ଭଲ ପାଆନ୍ତି ଆପଣ ଜାଣନ୍ତିନି କେବଳ। କାହିଁକି ନା ଶାସ୍ତ୍ରରେ ଦ୍ୱାଦଶ ସ୍କନ୍ଧ ଲେଖା ହେଇଛି କଣ? ନିମ୍ନ ଗାମନ ଯଥା ଗଙ୍ଗା ଦେବାନାମ ଚ୍ୟୁତ ଯଥା ବୈଷ୍ଣବାନାମ ଯଥା ଶମ୍ଭୁ ପୁରାଣ ନାମ ଇଦಂ ତଥା। ଯେ ଯଥା ଶବ୍ଦ ବସିଛି ସେଠି, କାହିଁକି ବସିଲା? ନିମ୍ନ ଗାମାନ ଯଥା ଗଙ୍ଗା, ଯଥା ଯେପରି ନଦୀ ମାନଙ୍କ ଭିତରେ ଗଙ୍ଗା ନଦୀ ଶ୍ରେଷ୍ଠ ଅଟେ, ଅତ୍ୟନ୍ତ ପବିତ୍ର। କୌଣସି ବ୍ୟକ୍ତି ଗାଁରେ ଗଡ଼ିଆରେ ଗାଧେଇବେ ବା ଯଦି କାହାର ସାୱାର ଥିବ, ବାଥରୁମରେ ସାୱାରରେ ଗାଧେଇବେ, ଆପଣ ଯଦି ତିନିଥର ଗଙ୍ଗା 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 ତିନିଥର ନାମ ଉଚ୍ଚାରଣ କଲେ, ତିନିଥର ନାମ ଉଚ୍ଚାରଣ କଲେ ଥରୁଟିଏ ଗଙ୍ଗା ସ୍ନାନର ଫଳ ମିଳିଗଲା। ଏସବୁ ଶାସ୍ତ୍ର ମତ। ଆପଣଙ୍କର ବିଶ୍ୱାସ ହେଇପାରେ ନ ହେଇପାରେ, ଏଇଟା ଆମର ଗୁରୁଙ୍କର କଥା। ମୋର ଯେ ଗୁରୁଦେବ ମୋ ଯେ ଦୀକ୍ଷା ଦେଇଛନ୍ତି ଆଚାର୍ଯ୍ୟ ପାଶୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କ କଥା ଏଗୁଡ଼ା ସବୁ। ମୋର ପରମାରାଧ୍ୟ ଗୁରୁଦେବ କୁହନ୍ତି, ଯିଏ ତିନିଥର ସ୍ନାନ କରିବା ସମୟରେ ଗଙ୍ଗା ଗଙ୍ଗା ଉଚ୍ଚାରଣ କଲେ ମାନେ ସେ ଗଙ୍ଗା ସ୍ନାନର ଫଳ ପୂର୍ଣ୍ଣ ଫଳ ପାଇଗଲେ। ଥରୁଟିଏ ଗଙ୍ଗାରେ ବୁଡ଼ ମାରିବାର ଫଳ ମିଳିଗଲା। ଏକଥା କିଏ କହୁଛନ୍ତି? ମୋର ଗୁରୁଦେବ କହୁଛନ୍ତି ନା, ମୋ ଗୁରୁଦେବ କହୁଛନ୍ତି ଯେ ତାଙ୍କର ଗୁରୁଦେବ ବୋଲି କହିଛନ୍ତି, ମାନେ ପ୍ରଭୁପାଦ ତାଙ୍କୁ କହିଛନ୍ତି। ଏ କଥା ଆପଣ କାଟିବେ କୁଆଡୁ? ଆପଣ ଲାଗେ ମୁଁ ସାୱାର ଭିତରେ ନା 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 ନା, ବିଦେଶରେ ଗଙ୍ଗା ନାହିଁ, ବିଦେଶରେ ନଦୀ ନାହିଁ, ତାପରେ ବି ଲୋକମାନେ କେମିତି ଅଛନ୍ତି? ମନ୍ତ୍ର ସ୍ନାନ କରିକି ଅଛନ୍ତି। ବିଦେଶରେ ତୁଳସୀ ବୃକ୍ଷ ନାହିଁ, ବିଦେଶରେ ଆମ୍ବ ପଣସ ଯୋଉ ଦେବ ବୃକ୍ଷ ଏସବୁ ନାହିଁ। ମନେ ରଖିବେ, ଆମ୍ବ ବୃକ୍ଷ ଆପଣ ଖୋଜିବେ ନାହିଁ, ପାଇପାରିବେନି। ସେଉ ହବ, ଅଙ୍ଗୁର ହବ, ଏସବୁ ହବ। ଆମ୍ବ, ପଣସ, ସପୁରୀ, ଏ ନଡ଼ିଆ ଗଛ ଏସବୁ ନାହିଁ। ସେ ସପ୍ଲାଏ ଭାରତରେ ଯିବ, ପଚାର ପାକିସ୍ତାନରେ ହବ, ବାଂଲାଦେଶରେ ହବ। କାହିଁକି ନା ଏସିଆ ମହାଦେଶ ଆକୁ ଛାଡ଼ିଦେଲା ପରେ ଆମେରିକା, ଭୁଟାନ, ଫ୍ରାନ୍ସ ଏସବୁ ସବୁ ଜାଗାରେ ସେ ଗଛ ମିଳିବନି ଆପଣଙ୍କୁ। ଜମ୍ବୁ ଦ୍ୱୀପ ଭାରତ ବର୍ଷ, କେବଳ ଭାରତ ବର୍ଷ ଭିତରେ ଏସବୁ ଜିନିଷ ହବ। ଆଉ ମନେ ରଖିବେ, ଭାରତ ବର୍ଷ ଭିତରେ କେବଳ ଭଗବାନ ଆସିବେ, ଆଉ କୋଉଠି ଭଗବାନ ଜନ୍ମ ନେବେନି। ଆସିବେ ଭଗବାନ ବୁଦ୍ଧ ଆସିବେ, ଅନ୍ୟ ଅବତାର ମଧ୍ୟ ଆସିବେ, କିନ୍ତୁ ସବୁ ଗୁଡାକ ଭାରତ ସହିତ ଲିଙ୍କ ଥିବ। ଦେଖୁନାହାନ୍ତି, ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ନେଲେ, କୃଷ୍ଣଚନ୍ଦ୍ର ବୃନ୍ଦାବନରେ ଜନ୍ମ ନେଲେ, ସେମାନେ ଚୈତନ୍ୟ ମହାପ୍ରଭୁ କୋଉଠି ଜନ୍ମ ନେଲେ ନା ନବଦ୍ୱୀପରେ ଜନ୍ମ ନେଲେ। ସେମିତି କଳ୍କୀ ଅବତାର ଏଇ ଭାରତରେ ଜନ୍ମ ନେବେ, ତାପରେ ନରସିଂହ ଅବତାର ଏଇ ଭାରତରେ ଜନ୍ମ ନେଲେ ଅହୋବିଲମ। ସେପରି ଯେତେ ସବୁ ଅବତାର ଅଛି, ମୀନ ଅବତାର, କୂର୍ମ ଅବତାର, ଯେତେ ସବୁ ଅବତାର ସବୁ ଆପଣ ଦେଖନ୍ତୁ ଭାରତବାସୀ। କାହିଁକି ନା ଦେବଭୂମି, ଏ ଭୂମି ହେଉଛି ଆର୍ଯ୍ୟ ଭୂମି, ପବିତ୍ର ଭୂମି। ସେମିତି ଭଗବାନ ରାମଚନ୍ଦ୍ର ଯେତେବେଳେ ପଞ୍ଚବଟୀ ଅରଣ୍ୟ ଯାଇଥିଲେ, କଣ ନେଇ ଯାଇଥିଲେ? ତାଙ୍କ ଉତ୍ତରରେ ଏଇ ମାଟିକୁ ବାନ୍ଧିକି ନେଇଥିଲେ। ଏଇ ମାଟି ଏତେ ପବିତ୍ର, ଗୋଟେ ଭିକାରୀ ମଧ୍ୟ କିଛି ନ କରିକି ଓଡ଼ିଶାରେ ଚଳିଯିବ, ବେଙ୍ଗଲରେ ଚଳିଯିବ, ଜଗନ୍ନାଥ ପୁରୀ ବୃନ୍ଦାବନ ଚଳିଯିବ। ଆପଣ ବୃନ୍ଦାବନ ଯିବେ ଯେତେବେଳେ, କହିବାକୁ ବହୁତ ଆନନ୍ଦ ଲାଗୁଛି। ଯେତେବେଳେ ବୃନ୍ଦାବନ ଯିବେ ନା, ରାସ୍ତା କଡ଼ରେ ଖାଲି ଭିକାରୀ ମାନଙ୍କୁ ଦେଖିବେ। ଆପଣ ଦେଖିଛନ୍ତି ନା ନାଇଁ? ଆପଣ ପଞ୍ଚକୋଶ ପରିକ୍ରମା କରିବେ, ଆପଣ ଦେଖିବେ କେତେ ଭିକାରୀ ସବୁ ବସିଛନ୍ତି, ଲାଇନରେ ବସିଛନ୍ତି, ଖାଲି କହୁଥିବେ कुछ दीजिए ना, कुछ दीजिए ना, कुछ दीजिए ना, ଶ୍ରୀ ରାଧେ कुछ दीजिए ना, ଏ ଖାଲି ମାଗୁଥିବେ। ଆଉ ପ୍ରତ୍ୟେକ ଦିନ ସେ ଭିକ୍ଷୁକ ମାନଙ୍କୁ, ଭିକାରୀ ମାନଙ୍କୁ ଦେବା ପାଇଁକା ସମସ୍ତେ କଏନ ତ ଦେବେ ଦେବେ, ଆଉ ପ୍ରତ୍ୟେକ ଦିନ ପୁରୀ ସବଜି ଯିବ ପୁରା, ହାଲୁଆ ସବଜି, ପୁରୀ ସବଜି, ଫଳ ଫଳ ପୁରା ଡେଲି ଘଣ୍ଟା ଘଣ୍ଟା ଯିବ ନା। କାହିଁକି ନା ବଡ଼ ବଡ଼ ବିଜନେସ୍ ଲୋକମାନେ ଯାଆନ୍ତି ନା, ଏ ବୃନ୍ଦାବନ ଧାମରେ କିଛି ଦେଲେ ମୋର ବିଜନେସରେ ବହୁତ ଭଲ ବେନିଫିଟ ହବ। ଆମେ ମାନେ କଣ କରୁଛେ ନା, ଆମେ ତାକୁ ବିଶ୍ୱାସ କରୁନେ। କିନ୍ତୁ ଆପଣ ଫରେନ୍ ଯାଆନ୍ତୁ, ଭିକ ମାଗିବେ, ସେଟା ସୁଟ୍ କରିଦେବେ, ଗୁଳି ମାରିଦେବେ ଆପଣଙ୍କୁ। ଫରେନରେ ଭିକାରୀ କେହି ନାହିଁ, ମନେ ରଖିବେ। ସେ ଶ୍ରୀଲ ପ୍ରଭୁପାଦ ସୁନ୍ଦର କଥା କହୁଛନ୍ତି। ମୁଁ ପ୍ରତ୍ୟେକ ଦିନ ଶ୍ରୀଲ ପ୍ରଭୁପାଦଙ୍କ ପର୍ପୋର୍ଟ ଆମର ନର୍ଥ ଓଡ଼ିଶା ଗ୍ରୁପ ତରଫରୁ ହେମରି ପୂଜ୍ୟପାଦ ହେମରି ବୋଉ ପଠାନ୍ତି ସବୁ ଫୋନ ନମ୍ବରରେ ବା ସବୁ ଗ୍ରୁପ ମାନଙ୍କରେ। ପ୍ରତ୍ୟେକ ଦିନ ଶ୍ରୀଲ ପ୍ରଭୁପାଦ ପର୍ପୋର୍ଟ ପଠାନ୍ତି, ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର କଥା ଲେଖା ଅଛି। ଥରେ ଶ୍ରୀଲ ପ୍ରଭୁପାଦ ବୃନ୍ଦାବନରେ ଯାଉଥିଲେ। ବୃନ୍ଦାବନରେ ଜପ କରିବା ସମୟରେ ସକାଳୁ ସକାଳୁ ଯାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏଇ ଭଗବାନଙ୍କ ପବିତ୍ର ନାମ କୀର୍ତ୍ତନ କରି ଯାଉଛନ୍ତି। ସେ ଯୋଉ ଜଣେ ଚାଷୀ ଭାଇ ଚାଷ କରୁଛନ୍ତି, ଫସଲ ବହୁତ ସୁନ୍ଦର ହେଇଛି, କାକୁଡ଼ି, ଜହ୍ନି, ପୋଟଳ, ଝୁଡ଼ଙ୍ଗ ବହୁତ ସୁନ୍ଦର ହେଇଛି। ଏତେ ହେଇଛି, ଇଏ ଦେଖିଲେ ପ୍ରଭୁପାଦ ଆସୁଛନ୍ତି, ତାଙ୍କ ଶିଷ୍ୟମାନଙ୍କ ଲାଇନରେ ଆସୁଛନ୍ତି। ଦେଖିକି ଇଏ କହିଲେ, "ସ୍ୱାମୀଜୀ, ଆପଣ ଆସନ୍ତୁ, आप आइए, हमारे खेत को आइए और कुछ चाहिए तो लीजिए, आप भगवान को भोग निवेदन करेंगे तो मैं जो इतना परिश्रम करके ये सब सब्जी यहाँ पे लगाया हूँ, ये धन्य हो जाएगा और मैं जो इतना परिश्रम करा हूँ, मेरा परिश्रम भी ये धन्य हो जाएगा। और କହିବାର ଅର୍ଥ, ମୁଁ ଯୋଉ ଏତେ କଷ୍ଟ କରି ପରିବା ଲଗେଇଛି, ଏଇ ବୃକ୍ଷ ଜୀବନ ସେ ଉଦ୍ଧାର ପ୍ରାପ୍ତ ହବ ଏବଂ ମୁଁ ଯୋଉ ଏତେ ପରିଶ୍ରମ କରିଛି, ମୋ ପରିଶ୍ରମ ତ ସାର୍ଥକ ହେଇଯିବ ଯଦି ଆପଣ ନେଇକି ଭଗବାନଙ୍କ ସେବାରେ ଲଗେଇବେ। ଶ୍ରୀଲ ପ୍ରଭୁପାଦ, that is true. ସିଏ ବହୁତ ଧନ୍ୟ। ଶ୍ରୀଲ ପ୍ରଭୁପାଦ କଣ କଲେ ଜାଣିପାରିଲେନି, ସାଙ୍ଗେ ସାଙ୍ଗେ ଯୋଉ ବାଟେ ବାଟ ଥିବା କଥା ଅଲଗା ବାଟେ ପଶିଗଲେ। ସେ ସ୍ୱାମୀଜୀ, ସେ ବାଟେ ବାଟ ନୁହେଁ, ଏ ବାଟେ ବୁଲିକି ଆସନ୍ତୁ। ଫରେନ୍ କଣ୍ଟ୍ରିରୁ ଶିଷ୍ୟମାନେ ଥିଲେ ପ୍ରଭୁପାଦଙ୍କର। ସେ କହିଲେ, ପ୍ରଭୁପାଦ କହିଲେ, କଣ କହିଲେ, ଦେଖୁଛ ତ, ଇଏ ହଉଛି ବୃନ୍ଦାବନ। ତମେ ଯଦି ଭୁଲରେ ବି କ୍ଷେତକୁ ପଶିଗଲ, ସେ ଆନନ୍ଦରେ ଡାକିବେ, ସ୍ୱାମୀଜୀ, ସେ ବାଟେ ନୁହେଁ, ଏ ବାଟେ, ଆଉ କଣ ଦରକାର ଆପଣ ନେଇଯାଆନ୍ତୁ। ଯଦି ଫରେନ୍ କଣ୍ଟ୍ରି ହେଇଥାନ୍ତା, ଆପଣ ଯଦି ଭୁଲ ଏକା କ୍ଷେତକୁ ପଶିଲେ, କଥାବାର୍ତ୍ତା ନାହିଁ, ଡାଇରେକ୍ଟ ସୁଟ୍। ଆଉ ପଚାରି ବୁଝନ୍ତୁ, ଏଠି କଥାବାର୍ତ୍ତା ନାହିଁ। କୌଣସି କୁକୁରକୁ ଆପଣ ନେଇଛନ୍ତି, କୁକୁର ମଇଳା ତ୍ୟାଗ କଲା, ସାଙ୍ଗେ ସାଙ୍ଗେ $5000 ଫାଇନ୍ ସାଙ୍ଗେ ସାଙ୍ଗେ କଟିଯିବ। କ୍ୟାମେରା ଲାଗି, ସବୁ ଜାଗାରେ କ୍ୟାମେରା ଲାଗିଛି, ଆମେରିକାରେ, ଭୁଟାନରେ, ଫ୍ରାନ୍ସରେ, ନ୍ୟୁଜିଲାଣ୍ଡରେ। ଦେଖନ୍ତୁ ଆପଣ, ଏଠି କଥାବାର୍ତ୍ତା କିଛି ନାହିଁ। ଯଦି କୌଣସି ପୁତ୍ର ବା କନ୍ୟା ବାପାଙ୍କୁ ହାତ ଉଠେଇଦେଲା ବା ସ୍ତ୍ରୀ ତାଙ୍କ ସ୍ୱାମୀକି ହାତ ଉଠେଇଦେଲା, ଯେ ପର୍ଯ୍ୟନ୍ତ ଲିଗାଲ କେସ୍ ସେ କରୁନାହାନ୍ତି, ପୁଲିସ ବାଲା ପାଖରେ କିଛି କମ୍ପ୍ଲେନ ପଠେଇ ନାହାନ୍ତି, it will adjustable, ଇଏ ଠିକ ଠାକ ଅଛି। ଯଦି ସ୍ତ୍ରୀ ସ୍ୱାମୀ ଗୋଟେ ସ୍ତ୍ରୀକୁ ଚାପୁଡ଼ାଟେ ମାରିଦେଲା, ଯଦି ଫରେନ୍ କଣ୍ଟ୍ରି ସେଟା ଖାଲି ଗୋଟିଏ ମିସ୍ କଲ୍ ମାରିଦେବେ ପୁଲିସ ଷ୍ଟେସନକୁ ଯେ ସ୍ୱାମୀ ମତେ ହାତ ଗୋଟେ ଚାପୁଡ଼ା ମାରିଛନ୍ତି, ସାଙ୍ଗେ ସାଙ୍ଗେ ସିଧା ଆସିବେ, ଆରେଷ୍ଟ ଜେଲକୁ ନେଇଯିବେ। ଏଠି ଫରେନ୍ ସଭ୍ୟତା, ମନେ ରଖିବେ। କିନ୍ତୁ ଆମ ଭାରତ ସେମିତି ନୁହେଁ। ଦେଖନ୍ତୁ ନା କଣ, ଭାରତ ସେମିତି ନୁହେଁ। ମୁଁ ଗୋଟିଏ ଏକ୍ସାମ୍ପଲ ଦେବି, ଆପଣ ଶିଖି ନେବେ ନା କଣ ନା। ଭଗବାନ ରାମଚନ୍ଦ୍ରଙ୍କୁ କୁହାଗଲା, ବଶିଷ୍ଠ ମୁନି କହିଲେ, କଣ କହିଲେ ନା, ଆପଣ କେତେ ସୁନ୍ଦର ଯଜ୍ଞ କରିବେ ମ, କଣ ନା ବିଶ୍ୱ ଶାନ୍ତି ମହାଯଜ୍ଞ କରିବେ। ଆଉ ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ କରିବେ, ଅଶ୍ୱମେଧ ଯଜ୍ଞ କରିବେ, ପତ୍ନୀଙ୍କର ଆବଶ୍ୟକତା ଅଛି। ବିନା ପତ୍ନୀରେ ଯଜ୍ଞ ପୂର୍ଣ୍ଣ ହବନି। ଆଉ ତାହେଲେ କଣ କରିବା? ଆପଣ କାମ କରନ୍ତୁ, କିଛି ଦିନ ପାଇଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରନ୍ତୁ। ଭଗବାନ କୁହାଗଲା, କିଛି ଦିନ ପାଇଁକା ଆପଣ ଦ୍ୱିତୀୟ ପତ୍ନୀ ବିବାହ କରନ୍ତୁ, ଆଉ କେବଳ ଏଇ ଯଜ୍ଞକୁ ପୂର୍ଣ୍ଣ କରିବା ନିମନ୍ତେ। ଆଉ ଭଗବାନ କହିଲେ କଣ ନା, ଯୋଉ ଦେବୀ, ଯୋଉ ସତୀ ମତେ ଏତେ ଭଲ ପାଆନ୍ତି, 14 ବର୍ଷ ରାବଣର ଦୁର୍ଦମନୀୟ କଥାକୁ, ଯିଏ ଉତ୍ତେଜନାମୂଳକ କଥାକୁ ସହ୍ୟ କଲେ କେବଳ ମୋ ପାଇଁକା, ମୁଁ ତାଙ୍କୁ ଛାଡ଼ିକିନି ଯିଏ ଏବଂ ବର୍ତ୍ତମାନ ସେ କଣ କରୁଛନ୍ତି ନା ବ୍ରହ୍ମର୍ଷି ଆଶ୍ରମରେ ଆସୁଛନ୍ତି, ତାଙ୍କୁ ପରିତ୍ୟାଗ କରିଦେଇକି ବର୍ତ୍ତମାନ ମୁଁ କହିଲି ଆଉ ଦ୍ୱିତୀୟ ବିବାହ କରିବି, ଏ ସମାଜ ମୋଠୁ କଣ ଶିଖିବ? ଆଉ ମୋ ଜୀବନଟା କେବଳ ଅନ୍ୟକୁ ଶିକ୍ଷା ଦେବା ପାଇଁକା ମୁଁ କେମିତି ବିବାହ କରିବି? ଏ କେବେ ପସିବଲ ନୁହେଁ। ହେ ଗୁରୁଦେବ, ମୁଁ ବିବାହ ନ କରିକି ଅଲଗା ଉପରେ କେମିତି ଯଜ୍ଞ ପୂର୍ଣ୍ଣ କରାଯିବ, ସେ ପ୍ରକାର ଅନ୍ୟ କିଛି ବିଧି ଦେଖନ୍ତୁ। ଏ କହିଲେ ଠିକ ଅଛି, ଅଷ୍ଟ ଧାତୁ ନିମିତ୍ତ ସୀତାଙ୍କ ପରି, ସତୀଙ୍କ ପରି ଯଦି କୌଣସି ବିଗ୍ରହ କରାଯାଏ, ତାହେଲେ ଯଜ୍ଞ ପୂର୍ଣ୍ଣ ହବ ନା ସେଇଆ ହବ। ମୋର କହିବାର ଅର୍ଥ ହଉଛି ଏଇଆ, ଅଷ୍ଟ ଧାତୁ ନିମିତ୍ତ ମାତା ସୀତାଙ୍କର ଗୋଟେ ବିଗ୍ରହ କରାଗଲା ଏବଂ ତାପରେ କଣ କରାଗଲା ନା ତାହା ଦ୍ୱାରା ଅଶ୍ୱମେଧ ଯଜ୍ଞ କରାଗଲା। ଚିନ୍ତା କରନ୍ତୁ, ଇଏ ହଉଛି ଭଗବାନ ରାମ। ଆମକୁ କୁହାଯିବ କଣ ନା, ଆମକୁ ସେ ସମୟରେ କହିବେ, ଆଜି ଆପଣ ପତ୍ନୀ ନାହାନ୍ତି, ଆପଣ ଦ୍ୱିତୀୟ ବିବାହ କରନ୍ତୁ, ଆମ ମଧ୍ୟରେ କେତେ ପ୍ରକାର ବାସନା ଆସି ପହଞ୍ଚିଯିବ। ବାସ୍ତବ ସେଇଆ। ସାଧୁ କହୁଛନ୍ତି ମାନେ, ଗୁରୁ କହୁଛନ୍ତି ମାନେ ଗ୍ରହଣ କରିବା। ନାଇଁ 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 ଆଜ୍ଞା, ଏ ଜୀବନ ଅନିତ୍ୟ, ସବୁବେଳେ ମନେ ରଖିବେ। ଆଜି ଚାଲିଗଲା, କାଲି ଆସୁଛି। ଆଜି ରାତି ଭିତରେ ମୋ ଜୀବନଟା ପଳେଇଯିବନି ତ? ଦେଖୁଛନ୍ତି ତ, ଭୋଗ କରିବାକୁ ଯାଇକି, ଆପଣ ଭୋଗ କରିବାକୁ ଯାଇକି ବିବାହଘର କରିବେ, ଭୋଗ କରିବାକୁ ଯାଇ ଗାଡ଼ି କିଣିବେ, ଭୋଗ କରିବାକୁ ଯାଇ ଭଲ ଘର କିଣିବେ, ସବୁ କରିବେ, କିନ୍ତୁ ସେ ଭୋଗ ପଛରେ କାହାର ଅଭିଶାପ ନାହିଁ ତ, କି ଦୁଃଖୀ ନାହିଁ ତ? ସବୁ ଗୁଡ଼ାକୁ ଜଜ୍ କରିବା ପାଇଁ ପଡ଼ିବ। ଆଉ ଭଗବାନ ରାମଚନ୍ଦ୍ର ସବୁବେଳେ ଚିନ୍ତା କରୁଥିଲେ, ଯଦି ମୁଁ ଅନ୍ୟ କାହାକୁ ବିବାହ କରିବି, ସୀତା ମାତାଙ୍କୁ କେତେ କଷ୍ଟ ଲାଗିବ, ଦେବୀଙ୍କୁ କେତେ କଷ୍ଟ ଲାଗିବ, ଚିନ୍ତା କରନ୍ତୁ। ଇଏ ହେଉଛନ୍ତି ଆମର ପ୍ରଭୁ। କିଛି କରିବା ପୂର୍ବରୁ ସବୁବେଳେ ଚିନ୍ତା କରିବେ। ନିଜର ପତ୍ନୀ ହୁଅନ୍ତୁ, ନିଜର ପିତା ହୁଅନ୍ତୁ ଏବଂ ନିଜର ମାତା ହୁଅନ୍ତୁ ଏବଂ ସମସ୍ତ ଦେଶବାସୀ ମାନଙ୍କ ପାଇଁ ହୁଅନ୍ତୁ। ଇଏ ହେଉଛି ଭଗବାନ ରାମ, ଇଏ ହେଉଛି ଭଗବାନ କୃଷ୍ଣଙ୍କର ଚିନ୍ତାଧାରା। ତାପରେ କହୁଛନ୍ତି ନା କଣ ନା, ଗଜେନ୍ଦ୍ର କଣ କରୁଛନ୍ତି ନା, ଏତେ ସୁନ୍ଦର ମତ ବିହ୍ୱଳ ହେଇକି ଚାଲି ଚାଲିକି ଇଏ କଣ କରୁଛନ୍ତି ନା, ଯୋଉ ଜାଗାରେ ଏତେ ସୁନ୍ଦର ସ୍ଥାନ ଅଛି, ସେ ତ୍ରିକୁଟ ପର୍ବତରେ ରହୁଥିବା ଏକ ଗଜପତି, ସେ କଣ କଲେ ନା, ଚାଲି ଚାଲି ଯାଉଥିଲେ। ସେଇ ଗଜେନ୍ଦ୍ର ଗନ୍ଧ ହେତୁ ଯେ ଏ ଯୋଉ ହାତୀ ଆସୁଥିଲେ, ଏତେ ସୁନ୍ଦର ଭାବେ ଚାଲିଛି, ତାର ଗୋଟେ ଗନ୍ଧ ଥିଲା। ହାତୀର ଗୋଟେ ଗନ୍ଧ ଥାଏ, ଆଉ ମନୁଷ୍ୟମାନଙ୍କର ଗନ୍ଧ ନାହିଁ? ଅଛି, ସବୁ ତାର ଗନ୍ଧ ଅଛି। ଶରୀର ଗୋଟେ ବାସ୍ନା ଥାଏ। ସେଇ ଯୋଉ ଗଜେନ୍ଦ୍ରର ଯୋଉ ବାସ୍ନା, ଶାରୀରିକ ବାସ୍ନାରେ ଇଏ କଣ କରୁଛନ୍ତି ହେତୁ ସିଂହ, ଅନ୍ୟ ଗଜେନ୍ଦ୍ର, ବ୍ୟାଘ୍ର ମାନେ ବାଘ ଆଦି ହିଂସ୍ର ଜନ୍ତୁ, ଗଣ୍ଡା, ମହାସର୍ପ ଏବଂ କୃଷ୍ଣବର୍ଣ୍ଣ ଶରଭ ଏବଂ ଚମରୀ ମୃଗ ସମୂହ ଭୟ ବିହ୍ୱଳ ହୋଇ ପଳାୟନ କରୁଥିଲେ। ଏତେ ତାଙ୍କୁ ଡରୁଥିଲେ ଏ ହାତୀକୁ। ଆଉ କଣ କରୁଥିଲେ ନା, ତା ପାଖକୁ କେହି ଆସୁନଥିଲେ। ସେ କଣ କରୁଥିଲେ? ଏ ପିଲା, ଏଇ ବସ, ଚୁପଚାପ ବସ। ଏଠି କଣ କଥାବାର୍ତ୍ତା? ଏ କଣ ଘର? ଏ ଭଗବାନ କଥା ଚାଲିଛି, ଏଠି କିଛି କଥାବାର୍ତ୍ତା ନାହିଁ, ଚୁପଚାପ ବସିବେ ଠାକୁରଙ୍କ ପାଖରେ। ଆମେ ଜୀବନ ସାରା ବହୁତ ସମୟକୁ ଅପଚୟ କରିଛେ। ସେ ମ୍ରିୟମାଣ ଅବସ୍ଥାରେ ଆପଣ ଶୁଣିବେ, ଯେତେବେଳେ ମ୍ରିୟମାଣ ଅବସ୍ଥାରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ, ପରୀକ୍ଷିତ, 7 ଦିନ ଧରି ଭାଗବତ କଥା ଶୁଣୁଛନ୍ତି ଆପଣ। ରାତି ଦିନ ଚାହିଁକି ପରୀକ୍ଷିତ ମହାରାଜ ଭଗବାନଙ୍କର ଭାଗବତ କଥା ଶୁଣୁଥିବେ, ନାରାୟଣଙ୍କର ବିଜୟବତୀ କଥା ଶୁଣୁଥିବେ। କାହିଁକି ନା ଏଇ ଯୋଉ କଥା ଯେ ଶୁଣିବେ ନା, ଇଏ ପୁରା ଅମର ହେଇଯିବେ। ଆଉ ପରବର୍ତ୍ତୀ ଜୀବନ ଆପଣ ଗୋଲକ ଯିବେ, ବୈକୁଣ୍ଠ ଯିବେ। ଏ କଥାର ଶକ୍ତି, ଏ କଥା ଦ୍ୱାରା ଶକ୍ତି ପ୍ରକଟିତ ହେବ ହୃଦୟରେ। ହୃଦୟ ଅନ୍ତଶ୍ଚ ଅଭଦ୍ରାଣୀ ବିଧୁନୋତି ସୁହୃତ୍ ସତା। ହୃଦୟରୁ ସମସ୍ତ ଅଭଦ୍ର ଗୁଡ଼ିକ ନାରାୟଣ ଭିତରେ ରହିକି ସବୁ ବିତାଡ଼ିତ କରିଦେବେ ତତ୍କ୍ଷଣାତ୍। ସେ ଧ୍ୟାନ ପୂର୍ବକ କଥାକୁ ଶ୍ରବଣ କରିବା ଦରକାର। ତାପରେ ଇଏ କଣ କରୁଛନ୍ତି ନା, ସବୁ ସମସ୍ତେ ତାଙ୍କର ଗନ୍ଧ, ଶରୀରର ଗନ୍ଧ ସବୁ ଦୌଡ଼ି ପଳାଉଥିଲେ। ଆଉ ଅନ୍ୟ ପ୍ରାଣୀମାନେ ସେଇ ଗଜେନ୍ଦ୍ରଙ୍କ କୃପାରୁ ଶୃଗାଳ, ହେଟା ବାଘ, ମହିଷ, ବରାହ, ଭଲ୍ଲୁକ, ଭାଲୁ, ଆଉ କଣ ନା ଗୋପୁଚ୍ଛ, ଝିଙ୍କ, ମାଙ୍କଡ଼, ଶଶକ, ହରିଣ ଆଦି କ୍ଷୁଦ୍ର ପଶୁମାନେ ଛାତି ଫୁଲେଇ ଚାଲୁଥିଲେ ନା। କାହିଁକି ନା ଗଜେନ୍ଦ୍ର ଅଛି ନା, ଆମର କିଛି ଆଉ ଚିନ୍ତା ନାହିଁ। ସିଂହ କଣ କରେ? ସିଂହ ବା ଯାହାକୁ ପାରେ ତାକୁ ମାରି ଖାଇଦେବେ। କିନ୍ତୁ ଗଜେନ୍ଦ୍ର ଯୋଉ ଯୋଉ ପଟେ ଯିବେ, ତାଙ୍କ ପାର୍ଶ୍ୱଦ ମାନେ, ତାଙ୍କର ସାଙ୍ଗସାଥି, ସ୍ତ୍ରୀ, ପିଲା ସବୁ ସେ ସେଇ ବାଟରେ ଯିବେ। ଏତେ ହାତୀ ସେ ବାଟ ଯିବେ ମାନେ ତାଙ୍କର ବାସ୍ନା ଆସିବ ନା, ସେଇ ବାସ୍ନାରେ ଏଇସବୁ ବଡ ବଡ ଜନ୍ତୁ ସବୁ ଲୁଚିଯିବେ। ଆଉ ଛୋଟ ଛୋଟ ଜନ୍ତୁ ମାନଙ୍କୁ ଏସବୁ କଣ କରିବେ ନା, କୃପା କରିକି ଚାଲା ବୁଲା କରି ବାହାର ସବୁ ବୋଲିବେ। ଦେଖୁଛନ୍ତି ତ, କେତେ ବଡ ବଡ କୃପା ଗଜେନ୍ଦ୍ର କରୁଥିଲେ। ତାପରେ କଣ କରୁଥିଲେ ନା, କିନ୍ତୁ ଦିନକର ଘଟଣା କଣ ହେଇଛି ନା, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଦିନକର ଘଟଣା, ଏଇ ଗଜେନ୍ଦ୍ରକୁ ଅତ୍ୟନ୍ତ ତୃଷ୍ଣାର୍ତ ହେଇ ତ୍ରିକୁଟ ପର୍ବତକୁ କମ୍ପିତ କରି ସରୋବର ନିକଟକୁ ଯେତେବେଳେ ଗଲେ, ସେ ସମୟରେ ଗଜେନ୍ଦ୍ର ଅତ୍ୟନ୍ତ ଘର୍ମାକ୍ତ, ବହୁତ ଝାଳ ହେଇଛନ୍ତି, ଅତ୍ୟନ୍ତ ଘର୍ମାକ୍ତ ଶରୀରରେ। ଆଉ ସେଇ ମଦ୍ୟସ୍ରାବୀ ଗଜେନ୍ଦ୍ର ଆଖି ଗୁଡ଼ିକ ଲାଲ ପୁରା ହେଇଛି। କଣ କରିଛନ୍ତି ନା, ମଧ୍ୟ ବିହ୍ୱଳ ହେଇ ଦୂରରୁ ପଦ୍ମ ପୂର୍ଣ୍ଣ ସରୋବରରୁ ଦୂରକୁ ଆଘ୍ରାଣ କରୁଥିଲେ। ଯୋଉ ପୁଷ୍କରିଣୀଟି ଅଛି, ସେ ପୁଷ୍କରିଣୀରେ ପଦ୍ମ ପୁଷ୍ପ ଅଛନ୍ତି। ସେ ପଦ୍ମ ପୁଷ୍ପ କଣ କରୁছে? ବାୟୁ ସେ ପଦ୍ମ ପୁଷ୍ପର ଗନ୍ଧକୁ ସମଗ୍ର ଜଙ୍ଗଲରେ ପ୍ରତୀୟମାନ କରୁଛନ୍ତି, ବୋହି ନେଇଯାଉଛନ୍ତି।
ଏବଂ ସେଇ ସମୟରେ ଗଜେନ୍ଦ୍ର ଯେହେତୁ କଣ କରୁଛନ୍ତି ନା ପାଣିକୁ ପିଇବା ପାଇଁ ଆସୁଛନ୍ତି, ଆପଣ ଦେଖିବେ କେମିତି ସେ ପାଣିକୁ ପିଉଛନ୍ତି। ଏତେ ଶୋଷ ତାଙ୍କୁ ଲାଗିଛି, ପାଣିକି ପିଉଛନ୍ତି। ପାଣି ପିଇବା ପୂର୍ବରୁ ସୁଗନ୍ଧ ବାସ୍ନା ଯୋଉ ଆସିଛି, ଗଜେନ୍ଦ୍ର ପୁରା ମଦ ବିହ୍ୱଳ ହଉଛନ୍ତି। ମାନେ ହାତୀ ଆପଣ ଦେଖିବେ, ହାତୀ ଯଦି ପାଗଳା ହେଇଯିବ ମାନେ କଣ କରିଦବ ଆପଣ ଜାଣିନାହାନ୍ତି। ସେ ବି ବୈଷ୍ଣବ ଅପରାଧକୁ ଗୋଟେ ପାଗଳା ହାତୀ ସହିତ ତୁଳନା କରାଯାଇଛି। ଯେତେବେଳେ ବୈଷ୍ଣବ ଅପରାଧ ହେଇଯିବ, ତାର ତିନିଟା ଧାରା ଅଛି। ମୁଁ ଏ କଥା କାହିଁକି କହୁଛି ନା ମୁଁ ଅପରାଧ ଆଡ଼କୁ ଯିବିନି, ମୁଁ କେବଳ ଯଦି ଗଜେନ୍ଦ୍ର କଥା ଏଥିପାଇଁ କହୁଛି, ଦୁନିଆରେ ସବୁଠୁ ଶ୍ରେଷ୍ଠ ପ୍ରାଣୀ ଗଜେନ୍ଦ୍ର। ଇଏ ଯଦି ପାଗଳା ହେଇଯିବ, ଗଛକୁ ମଧ୍ୟ ଉପାଡ଼ି ଫିଙ୍ଗିଦେବ, ଘର ଭାଙ୍ଗିଦେବ, କାହା ଉପରେ ଚଢିଯିବ, କଣ କରିଦେବ ଠିକଣା ନାହିଁ। କାହିଁକି ନା ଅତ୍ୟନ୍ତ ଭାର ତାର ଶରୀର। ଆଉ ତାପରେ କଣ କହୁଛନ୍ତି ନା ଏଇ ପ୍ରକାର ଅପରାଧ ତିନି ପ୍ରକାରର। କଣ ନା ଯଦି କନିଷ୍ଠ ଭକ୍ତଙ୍କ ଚରଣ କମଳ ଅପରାଧ କରିବେ, ଏ ହେଉଛି ତୃତୀୟ ଶ୍ରେଣୀର ଅପରାଧ। କଣ କରିବେ ନା ଶୁଖିଯାଏ ପାତା। ଭକ୍ତି ଯୋଉ ଆମେ କରୁଛେ, ଜପ କରୁଛେ, ତପସ୍ୟା କରୁଛେ, ବିଗ୍ରହ ସେବା କରୁଛେ, ଠାକୁରଙ୍କୁ ଭୋଗ ଲଗାଉଛେ, ଶ୍ରବଣ କୀର୍ତ୍ତନ ଯାହା କରୁଛେ, ଇଏ ଗୋଟେ ବୃକ୍ଷ। ଭକ୍ତି ଗୋଟେ ବୃକ୍ଷ, ମନେ ରଖିବେ। ଯଦି ଆମେ କନିଷ୍ଠ ଅଧିକାରୀ ଭକ୍ତ ପାଖରେ କିଛି ଅପରାଧ କରିବା, ସେ ବୃକ୍ଷର ପତ୍ର ଗୁଡ଼ିକ ଶୁଖିଯିବ। ଯଦି ମଧ୍ୟମ ଅଧିକାରୀ ଭକ୍ତ ପାଖରେ କିଛି ଅପରାଧ କଲେ ପତ୍ର ଝଡ଼ିଯିବ। ଏବଂ ଯଦି ଉତ୍ତମ ଅଧିକାରୀ ପାଖରେ ଆମେ ଅପରାଧ କଲେ ଗଛକୁ ଉପୁଡ଼େଇକି ସେ ହାତୀ ପୁରା ଫିଙ୍ଗିଦେବ। ଆଚ୍ଛା, କର୍ମେ କଣ ହବ? ସେ ଭକ୍ତର ଭକ୍ତିଟା ପୁରା ନଷ୍ଟ ହେଇଯିବ। ନଷ୍ଟ ହେଇକି କଣ କରିବ ନା ପୂର୍ବରୁ ଯେମିତି ମୁଁ ଆଇଁଷ ଖାଉଥିଲି, ମଦ୍ୟପାନ କରୁଥିଲି, ମୈଥୁନ କରୁଥିଲି, ସେ ବାସନା ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏ ଭକ୍ତି ଜୀବନ ମୋତେ ଭଲ ଲାଗୁନି, ମୁଁ ଆଗରୁ ଆମିଷ ଆହାର କରୁଥିଲି, ମଦ୍ୟପାନ କରୁଥିଲି, ମୈଥୁନ କରୁଥିଲି, ଅସତ୍ ଉପାୟରେ ଟଙ୍କା ରୋଜଗାର କରୁଥିଲି, ମୁଁ ଆଗରୁ ବହୁତ ଭଲରେ ଥିଲି। କିଛି ଭକ୍ତ କୁହନ୍ତିନି, ମୁଁ ଆଗରୁ ବହୁତ ଭଲରେ ଥିଲି। ବୁଝିବାକୁ ପଡ଼ିବ, ଏଇ ବୈଷ୍ଣବ ଅପରାଧର ଫଳ। ଇଏ ହେଉଛି ମହାମୁନି ମାନଙ୍କର କୋପ। ଯଦି କୋପଟା ହବ, ଅସତ୍ ଚିନ୍ତା, ଦୁର୍ବାସନା ମନରେ ଆସିବ। ମୁଁ ଭାବେ ବେଳେ ବେଳେ ଆମମାନଙ୍କ ମନରେ ଏଇ ଦୁର୍ବାସନା ଆସେ, ଆଜି କୌଣସି ସାଧୁଙ୍କର କୋପଟା ଆମ ଉପରେ ପଡ଼ିଛି। ଆଉ ସାଧୁଙ୍କର କୋପ ଯେତେବେଳେ ପଡ଼ିବ, ବାସନା ମନ ଭିତରେ ବାରମ୍ବାର ଆସିବ। ମୋ ସଂସାର ଭଲ, ମୋ ପିଲା ଛୁଆ ଭଲ, ମୋ ଟଙ୍କା ଅଛି, ମୋ ଭଲ, ମୋ ଚାକିରି ଭଲ, ଏସବୁ ସାଧୁଙ୍କର କୋପ ହେଲେ ଆସିବ। ଆଉ ସାଧୁଙ୍କର କୃପା ହେଲେ ଏସବୁ ତୁଚ୍ଛ ବୋଲି ମନେ ହବ। ମନେ ରଖିବି, ଇଏ ହେଉଛି formula, the path of devotional service. ଭଗବାନଙ୍କୁ ପ୍ରାପ୍ତ କରିବା ଯୋଉ ରାସ୍ତା ଅଛି, ଏ ଯୋଉ ଫର୍ମୁଲା। ମନ ଭିତରେ ବାସନା ଆସିବ ମାନେ ଆପଣ ଜପମାଳାକୁ ଛାଡ଼ିଦେବେ ପୁରା। କାହିଁକି ନା ମନ ଭିତରେ ବାସନାଟା ଆସି ଜପ ଆଉ କେତେ ସମୟ କରିବେ? ଦି ଚାରି ମାଳା କରିବେ, ତାପରେ ବୁଲିବେ, ଦେଖିବେ ମୋ ପୁଅ ଭଲ ଅଛି ନା, ଝିଅ ଭଲ ଅଛି ନା, ଟାଇମ୍ ହେଇଗଲା, ଅଫିସ ଯିବି, କମ୍ପାନୀ ଯିବି, ପାଠ ପଢ଼ିବି। ଏସବୁ ବାସନା ଆସିବ ବାରମ୍ବାର ବାରମ୍ବାର। ସାଧୁଙ୍କର କୃପାଟା ରହିଲେ ଆପଣ ସାଧନା ଭଲ ହବ, ଜପ କରିବାକୁ ଇଚ୍ଛା ହବ, ପ୍ରଭୁଙ୍କ ପ୍ରେମରେ ବୁଡ଼ିକି ରହିବେ, ଭାଗବତ ପଢ଼ିବାକୁ ଇଚ୍ଛା ହବ। ସାଧୁ ସଙ୍ଗରେ ରହିବା ଗୋଟେ ତପସ୍ୟା। ଇଏ ସାଧାରଣ ତପସ୍ୟା ନୁହେଁ, ଜନ୍ମ ଜନ୍ମାନ୍ତର ତପସ୍ୟା ଏଇ କଳିଯୁଗରେ। କେବଳ ସାଧୁ ସଙ୍ଗରେ ଆପଣ ରହିବେ ନା। କାହିଁକି ନା ସେଠି କୁହାଗଲା ନା ସାଧୁ ସଙ୍ଗେ ହରିନାମ ଏଇ ମାତ୍ର ଚାଇ। ଏଇ ଗୋଟେ କେବଳ ଦରକାର ନା କଣ ନା ସାଧୁ ସଙ୍ଗେ ହରିନାମ। ଆଉ କଣ ଦରକାର ନା ସଂସାର ଜିଣିତେ ଆର କୋନ ବସ୍ତୁ ନାହିଁ। ହେ ପ୍ରାଣନାଥ, ହେ ଗୁରୁଦେବ, ଏ ସାଧୁ, ଏ ସଂସାର ଜିଣିତେ ଏ ଜୀବନରେ ଆମର ଆଉ କିଛି ଆବଶ୍ୟକତା ନାହିଁ। ଗୋଟେ ଦୁଃଖର କଥା, ବହୁତ କାନ୍ଦ ଲାଗୁଛି ଆମମାନଙ୍କୁ ଯେ ଏଥିରେ ଚୈତନ୍ୟ ବାବୁ ଏଇ କଥା କହୁଛନ୍ତି ଯେ କଣ ଜୀବନର ସବୁଠୁ ଉତ୍ତମ ସ୍ଥିତି ହଉଛି କଣ ନା ସାଧୁ ସଙ୍ଗ। ଆପଣ ଦେଖନ୍ତୁ, ଲେଖା ହେଇଛି ଭାଗବତରେ। ଏଇ ଯୋଉ ଶ୍ଲୋକ ମୁଁ କରୁଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର, ଏ ଚୈତନ୍ୟ ଚରିତାମୃତ ଶ୍ଲୋକ ମନେ ରଖିବେ। ଏ ଚୈତନ୍ୟ ଚରିତାମୃତର ଶ୍ଲୋକ, ଆଉ ଭାଗବତର ଶ୍ଲୋକ ମଧ୍ୟ ଅଛି। କାରଣ କଣ ନା ତୁଲୟାମପି ଲଭେନ ନ ସ୍ୱର୍ଗ ନ ପୁନର୍ଭବ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତାନାମ କିମୁତ୍ରାସିତ। କେବଳ ଏଇ ଜୀବନ ମିଳୁଛି ସାଧୁ ସଙ୍ଗରେ ହରିନାମ କରିବା ପାଇଁକା। ମନେ ରଖିବେ, ଆମେ କଣ କରୁଛୁ? କେତେ ଗପୁଛେ, କେତେ ଗପୁଛେ, ଏସବୁ ଏ ଯୋଉ ସମୟଟା ନଷ୍ଟ କରୁଛେ ନା, ସମୟ ଦିନେ କାଳ ରୂପରେ ଆସିବ। ଯୋଉମାନେ ନାରାୟଣଙ୍କର ଭକ୍ତ ନୁହନ୍ତି ନା, ସବୁ ରେଡି ହେଇକି ଥାଆନ୍ତୁ, କାଳ ଘୋଷାଡ଼ିକି ନବ ପୁରା। କେମିତି ନା ସେଇ ବିଲେଇ, ପ୍ରଭୁପାଦ ସେଇ ବିଲେଇର ଏକ୍ଜାମ୍ପଲ ଦିଅନ୍ତି। ସେ ସେମ୍ ବିଲେଇ, ସେଇ ସେମ୍ କାଳ ଯେତେବେଳେ ଜଣେ ବୈକୁଣ୍ଠକୁ ଯିବ, କାଳ ଦୂରରୁ ଭକ୍ତକୁ ଆସି ନମସ୍କାର କରିବ, ତୁମର ବିଜୟ ହେଇଛି ଭକ୍ତ, ତୁମେ ବର୍ତ୍ତମାନ ସ୍ୱର୍ଣ୍ଣର ଏଇ ଜେଟ୍ ବା ବିମାନ ଉପରେ ବସି ଶଙ୍ଖନାଦ କରି ତୁମେ ବୈକୁଣ୍ଠକୁ ଯିବ, ବିଷ୍ଣୁ ଦୂତକୁ ଯିବ, ବିଷ୍ଣୁଙ୍କ ଧାମକୁ ଯିବ, ଗୋଲକ ବୃନ୍ଦାବନକୁ ଯିବ। କିନ୍ତୁ ଯଦି ଆପଣ ହରିନାମ ନ କରିଥିବେ, ମନେ ରଖିବେ, ସେଇ ବିଲେଇ କଣ କରିବ? ସେଇ ସେମ୍ ଦାନ୍ତ, ସେଇ ସେମ୍ ଦାନ୍ତରେ ଯଦି ତା ଛୁଆକୁ ଧରୁଛି, ବିଲେଇକୁ ଧରୁଛି, ଯେ ମା ବିଲେଇ ଯେତେବେଳେ ତା ବିଲେଇକୁ ଧରୁଛି, ସେ କେତେ ଆନନ୍ଦ ପ୍ରାପ୍ତ ହଉଛି। ଆନନ୍ଦ ପ୍ରାପ୍ତ ହଉନି ପ୍ରଭୁ? ଛୋଟ ମାଟେ ତା ଛୋଟ ଛୁଆ ବିଲେଇକି ଧରୁଛି, କାହିଁକି ଜାଣିଛନ୍ତି? ଗୋଟେ ସୁରକ୍ଷା ଜନିତ ସ୍ଥାନକୁ ନବ। ବାପା, ତୁମ ଏ ସ୍ଥାନ, ଏଇ ସ୍ଥାନଟା ମନୁଷ୍ୟମାନଙ୍କର ସ୍ଥାନ ନା, କୌଣସି କୁକୁର, କୌଣସି ସାପ ତମକୁ ମାରି ଖାଇଦବ। ମୁଁ ଯେହେତୁ ତୁମର ମା, ମୋର ପ୍ରଥମ କର୍ତ୍ତବ୍ୟ ହଉଛି ତୁମକୁ ସେଫ୍ ଦେବି। ସେଇ ଦାନ୍ତ ଗୋଟିଏ, ସେଇ ଦାନ୍ତରେ ସିଏ ବିଲେଇକୁ, ତା ଛୁଆକୁ ନବ, ପୁଣି ସେଇ ଦାନ୍ତରେ ମୂଷାକୁ ଧରିବ, ରକ୍ତାକ୍ତ ପୁରା କରିଦବ। ସେ ସେମ୍ ଦାନ୍ତ ବିଲେଇକୁ ନବ, ଆଉ ବିଲେଇକୁ ଯେତେବେଳେ ନବ, ଆପଣ ଦେଖିବେ ତା ବେକରୁ ଧରିଥିବ। ମା ବିଲେଇ ଛୁଆ ବିଲେଇର ବେକକୁ ଧରିଥିବ ବା ପିଠିରୁ ଧରିଥିବ, ଝୁଲେଇକି ଧରିଥିବ, ତାକୁ ନବ, ତାକୁ ବହୁତ ଆନନ୍ଦ ଲାଗୁଥିବ, ପୁରା ବହୁତ ଖୁସି ଲାଗୁଥିବ, ସେ ବହୁତ ଶୀତଳତା ଉପଲବ୍ଧି କରୁଥିବ। ଆପଣ ଦେଖନ୍ତି, କୌଣସି ଠାକୁରଙ୍କର ଭକ୍ତ, ନାରାୟଣଙ୍କର ଭକ୍ତ ଶରୀର ତ୍ୟାଗ କରିବେ ନା, ଜଂ ଜଂ ବାପି ସ୍ମରଣ ଭାବ ତେଜତେ କଳେବରಂ ତମ ତମେବ ତ କୌନ୍ତେୟ ସଦା ତଦ୍ଭାବ ଭାବିତ ଅନ୍ତକାଳେଶ ମାମେକಂ ସ୍ମରଣ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦ ଭାବୀ ଜାତି ନସ୍ତ୍ରାତ ସଂଶୟ। ହେ ଅର୍ଜୁନ, ଜମା ସଂଶୟ କରନି। ଯଦି କୌଣସି ବ୍ୟକ୍ତି 16 ମାଳା ଜପ କରିଛି, ଗୁରୁଙ୍କର ନିୟମ କଠୋର ଭାବରେ ପାଳନ କରିଛି, ଚାରି ନିୟମ ପାଳନ କରିଛି, ଜୀବନ ସାରା ଅଭ୍ୟାସ କରିଛି, ମାନେ ଏଇ ଜୀବନ ପରେ ସେ ସିଧା ବୈକୁଣ୍ଠ ଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ, ନ ସଂଶୟ ଭବେ, କେବେ ଚିନ୍ତା କରନି, ମୁଁ କହିଦେଇଛି ମାନେ ମୋ କଥା ହଉଛି ଗାର। ଆଉ ଯଦି କିଛି ଭାବୁଛ କିଛି ଭୁଲ କହୁଛୁ ବୋଲି, ମୁଁ ଗୀତାରେ ଲେଖିଦେଇଛି, ଅନନ୍ୟ ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ। ଆକୁ କେନ୍ଦ୍ର କରି ଆମ ଶ୍ରୀକ୍ଷେତ୍ର ପୁରୀରେ ଅର୍ଜୁନ ମିଶ୍ରା, ପରବର୍ତ୍ତୀ ଅବସ୍ଥା ତାଙ୍କ ନାଁ ହେଲା ଗୀତା ପଣ୍ଡା, ସେখানে ଗୋଟେ ଗାର ମାରିଦେଲେ। ଠାକୁର ଏତେ କିଛି କରିଛନ୍ତି ଯେ ଖାଇବାକୁ ନ ପାଉଛି, ତାଙ୍କୁ ଭଲ ପାଇବ, ତାଙ୍କ ନାମ କରିବ, ଠାକୁର ଖାଇବାକୁ ଆଣିଦେବେ। ଯେ ତାଙ୍କ ନାମ କରିବ, ଠାକୁର ଖାଇବାକୁ ଆଣି ଘରେ ଦେଇକି ଯିବେ। ଆଉ ମୁଁ ତ 2 ଦିନ ହେଲା ଉପାସରେ ଅଛି, ମୋ ସ୍ତ୍ରୀ କହୁଛି ଯାଅ ଭିକ୍ଷା ମାଗିବା ପାଇଁ ଯାଅ। ନା, ମୁଁ ଏଇ ଶ୍ଲୋକଟା ଭୁଲ ଦେଇ ଗାର ମାରିଦେଲେ ଗୋଟେ। ଆଉ ତା ସନ୍ଧ୍ୟାବେଳକୁ ଆସି ଖାଦ୍ୟ ପହଞ୍ଚିଲା, ଖାଦ୍ୟ ନୁହେଁ, 100 ସ୍ୱର୍ଣ୍ଣ ମୁଦ୍ରା ଆସି ଘରେ ପହଞ୍ଚିଲା। ଘୋଡ଼ା ପିଠିରେ ଭଗବାନ କଣ କରୁଥିଲା, ସ୍ୱର୍ଣ୍ଣ, ବିଭିନ୍ନ ଖାଦ୍ୟ, ମିଷ୍ଟାନ୍ନ ସବୁ ପୁରା ପକେଇକି ଦି ଭାଇ ଜଗନ୍ନାଥ ଏବଂ ବଳରାମ, କୃଷ୍ଣ ବଳରାମ କାନ୍ଧରେ ହାତ ପକା ପକେଇ ପହଞ୍ଚିଲେ। କୋଉଠି ନା ଗୀତା ପଣ୍ଡାଙ୍କର ଘରେ, ପୁରୀରେ, ଶ୍ରୀକ୍ଷେତ୍ରରେ। କବାଟ ଟକ୍ ଟକ୍ କଲେ, ମା କବାଟ ଖୋଲନ୍ତୁ। ସେ କବାଟ ଖୋଲିଲେ। ଆପଣ କିଏ? ନା ଆମେ ଆପଣଙ୍କର ଯିଏ ସ୍ୱାମୀ ଅଛନ୍ତି ସିଏ ଆମ ଗୁରୁଦେବ। ଆମ ଗୁରୁଦେବ ଆମକୁ ବହୁତ ଶିକ୍ଷା ଦେଇଛନ୍ତି ଏବଂ ଆମକୁ ଏତେ ଭଲ ପାଆନ୍ତି, ସେ ଶିକ୍ଷାର ପ୍ରାପ୍ତ କରିବା ନିମନ୍ତେ ଆମେ ଯୋଉ ତାଙ୍କ ଯୋଉ ଋଣୀ ଥିଲୁ, ସେ ଋଣ ବସ୍ତ ଆମେ କିଛି ଦକ୍ଷିଣା ଦେବାକୁ ଆସିଛୁ। ସେ କହୁଛନ୍ତି। ଆଉ ଦକ୍ଷିଣା କଣ? ଦକ୍ଷିଣା କଣ ଆପଣ ଦେଖିଦେବେ, ଏଟା ପରେ ଦେଖିଦେବେ, ଆମର ସମୟ ନାହିଁ, ଆମେ ଗାଈ ଚରଉ ତ, କୁନି କୁନି ପିଲା, ଗାଈ ମାନେ ଇଆଡ଼େ ସିଆଡ଼େ ପଳେଇବେ, ଆମେ ଯାଉଛୁ ଗାଈ ଚରେଇବୁ। ଏତିକି କଥା କହିଛନ୍ତି ତ କୃଷ୍ଣ ଏବଂ ବଳରାମଙ୍କର ଏଇ ଜିହ୍ୱା ଅଛି, ଜିହ୍ୱାରେ ରକ୍ତର ତିନିଟା ଗାର ପଡୁଥିଲା। ସେ ମା ଦେଖିଦେଲେ, କହିଲେ ଆଚ୍ଛା, ଆପଣଙ୍କ ଯୋଉ ଜିହ୍ୱାରେ ଏତେ ଗାର ପଡୁଛି, ଆପଣଙ୍କ ଜିହ୍ୱାକୁ କାମୁଡ଼ି ଦେଇଛନ୍ତି? ନା, ତା ଉତ୍ତର ଆମ ପାଖରେ ନାହିଁ, ତା ଉତ୍ତର ଆପଣ ସ୍ୱାମୀଙ୍କୁ ପଚାରିବେ। ସେ କହିଲେ ନା କାହିଁକି ନା ସ୍ୱାମୀ ଗାର ମାରିଛନ୍ତି ନା ଗୀତାରେ, ଯେ ଗୀତାରେ ଗାର ମାରିଲା ମାନେ ମନେ ରଖିବେ, ଭଗବାନଙ୍କର ମୁଖ ହଉଛି ଗୀତା। ଗୀତା ସୁଗୀତ କର୍ତ୍ତବ୍ୟମ କିମ ଅନ୍ୟ ଶାସ୍ତ୍ର ପଟେ। ଭଗବାନ କହୁଛନ୍ତି ଗୀତାରେ କଣ ନା ସ୍ୱୟଂ ସାକ୍ଷାତ ଗୀତା ମୋର ମୁଖରୁ ବାହାରିଛି। ଯେ ଗୀତାକୁ ଚ୍ୟାଲେଞ୍ଜ କରୁଛି ମାନେ ଭଗବାନଙ୍କ ମୁଖକୁ ଚ୍ୟାଲେଞ୍ଜ କରୁଛି, ମନେ ରଖିବେ। ଯେ ଭାଗବତକୁ ଚ୍ୟାଲେଞ୍ଜ କରୁଛି ମାନେ ସାକ୍ଷାତ ସେ ବିଷ୍ଣୁଙ୍କ ସହିତ ଟକ୍କର ଦଉଛି, ଚ୍ୟାଲେଞ୍ଜ କରୁଛି ନା କାହିଁକି? ଭାଗବତର ପ୍ରଥମ ଦ୍ୱିତୀୟ ପାଦ ଯଦିଓ, ପ୍ରଥମ ଦ୍ୱିତୀୟ, ଭଗବାନଙ୍କର ପ୍ରଥମ ସ୍କନ୍ଦ ଦ୍ୱିତୀୟ ସ୍କନ୍ଦ ହଉଛି ଦିଟା ପାଦ, ଭଗବାନଙ୍କର ଚରଣ। ତୃତୀୟ ଚତୁର୍ଥ ଭଗବାନଙ୍କର ଜଙ୍ଘ, ପଞ୍ଚମ ଉଦର, ଷଷ୍ଠ ପଞ୍ଚମ ଷଷ୍ଠ ଭଗବାନଙ୍କର ଉଦର, ଅଷ୍ଟମ ହଉଛି ଭଗବାନଙ୍କର ହଉଛି ହୃଦୟ, ଅଷ୍ଟମ ନବମ ନା ସପ୍ତମ ଷଷ୍ଠ ଏବଂ ସପ୍ତମ ହଉଛି ଭଗବାନଙ୍କର ହୃଦୟ, ଛାତି।
ଏବଂ ଅଷ୍ଟମ ହଉଛି ଭଗବାନ ହଉଛି ବାହୁ, ଦି ବାହୁ। ନବମ ହଉଛି ଗ୍ରୀବ, ଏ ଯୋଉ ଗଳା ହଉଛି ଭଗବାନଙ୍କର ନବମ। ଭାଗବତର ନବମ ସ୍କନ୍ଦ ହଉଛି ଭଗବାନଙ୍କର ଗଳା, ଗ୍ରୀବ। ଦଶମ, ଭାଗବତର ଦଶମ ସ୍କନ୍ଦ କୃଷ୍ଣଲୀଳା ହଉଛି ସାକ୍ଷାତ ଭଗବାନଙ୍କର ମୁଖ। ଆଉ ଏକାଦଶ କଣ ନା ଭଗବାନଙ୍କର କପାଳ। ଆଉ ଦ୍ୱାଦଶ କଣ ନା ଭଗବାନଙ୍କର ମୁକୁଟ, ବଂଶୀ ଏବଂ ମୟୂର ଚନ୍ଦ୍ରିକା। ଏ ସବୁ ଗୁଡା ଭାଗବତରେ ଅଛି। ଯେ ଡେଲି ଭାଗବତ ଅଧ୍ୟୟନ କରୁଛନ୍ତି ମାନେ ସାକ୍ଷାତ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି, କୃଷ୍ଣଙ୍କର ଅଙ୍ଗ ସୁଖ ଲାଭ କରୁଛନ୍ତି। ଏ ଦିବ୍ୟ ସୁଖ ପୁରା ଗୋଟେ ଚିନ୍ମୟ ସୁଖ ଗୁଡା, ମୁଣ୍ଡରେ କିଛି ପଶିବନି। କିନ୍ତୁ ଆପଣ ଏଇ ଜୀବନ ପରେ ଯେ ପ୍ରଭୁଙ୍କ ପ୍ରେମରେ ବୁଡ଼ିକି ଅଛନ୍ତି, ଆପଣ ରେଡି ହେଇକି ରୁହନ୍ତୁ ଗୋଲକ ବା ବୈକୁଣ୍ଠ ଯିବା ପାଇଁକା। ପ୍ରଭୁପାଦ ସବୁବେଳେ ଏଇ କଥା କୁହନ୍ତି, "Now you just ready to go to the another life in Vaikuntha or Golok." କିନ୍ତୁ ଆମେ ସେଗୁଡ଼ା କଣ କରୁଛେ? ମିଛେ ମାୟାর ବେଶে যাচ্ছ ভাসে খাচ্ছ ହାବ ଡୁବୁ। ଆଉ କହୁଛେ, ହଁ ପ୍ରଭୁ, ଆମେ କଣ ବୈକୁଣ୍ଠକୁ ଦେଖିଛୁ ନା ଗୋଲକକୁ ଦେଖିଛୁ? କିଛି ଦେଖିନେ। ଆମେ ଦେଖିଛେ କାହାକୁ? ଆମ ବାପାଙ୍କୁ ଦେଖିଛେ, ମାଙ୍କୁ ଦେଖିଛେ, ଜେଜେମାଙ୍କୁ ଦେଖିଛେ, ଜେଜେବାପାଙ୍କୁ ଦେଖିଛେ, ଗାଁର ସମସ୍ତ ଲୋକମାନଙ୍କୁ ଦେଖିଛେ, ଆମ ପରିବାର ଲୋକମାନଙ୍କୁ ଦେଖିଛେ, ଯୋଉମାନେ କି ପୂର୍ବରୁ ନଥିଲେ, ଏବେ କିଛି ଦିନ ପାଇଁ ଅଛନ୍ତି ଟେମ୍ପୋରାରୀ, ଆଉ କିଛି ଦିନ ପରେ ପଳେଇବେ। ତାଙ୍କ ଉପରେ ଆମେ ବିଶ୍ୱାସ କରୁଛେ, ମନେ ରଖିବେ। ଆଉ ଭାଗବତ କଣ କହୁଛି ନା, ଗୁରୁ ନ ସ ସ୍ୟାତ୍ ସ୍ୱଜନ ନ ସ ସ୍ୟାତ୍ ଜନନୀ ନ ସ ସ୍ୟାତ୍ ପିତା ନ ସ ସ୍ୟାତ୍। ଏ ଯୋଉ ଭାଗବତର ଶ୍ଲୋକ ଗୁରା, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଗୁରୁ ନ ସ ସ୍ୟାତ୍, ସେଇ ଗୁରୁ ଗୁରୁ ନୁହନ୍ତି ବା କାଟିକି ରଖିଦେଲେ। ଆଉ କଣ କହୁଛନ୍ତି? ପିତା ନ ସ ସ୍ୟାତ୍, ସେଇ ପିତା ପିତା ନୁହନ୍ତି। ଜନନୀ, ଜନନୀ ମାନେ ମା, ସେଇ ମା ମା ନୁହନ୍ତି। ଦୈବତ ନ ତସ୍ୟା, ଦେବତା ମଧ୍ୟ ସେ ଦେବତା ନୁହନ୍ତି। ସବୁ ନୁହନ୍ତି, ପିତା ନୁହନ୍ତି, ଦେବତା ନୁହନ୍ତି, ଗୁରୁ ନୁହନ୍ତି, ଏମାନେ କେହି କିଛି ନୁହନ୍ତି ନା। କାହିଁକି? ପରୀକ୍ଷିତ ମାନେ ପଚାରିଲେ, ହେ ଗୁରୁଦେବ, ଆପଣ କାହିଁକି ସେମାନଙ୍କର ନିନ୍ଦା କରୁଛନ୍ତି? ମୁଁ ନିନ୍ଦା କରୁନି, ଶୁକଦେବ ଗୋସ୍ୱାମୀ କହୁଛି ନା। କଣ କହୁଛି? ମୁଁ ରିଏଲ କଥା କହୁଛି। ସେଇ ମା ମା ନୁହେଁ, ପିତା ପିତା ନୁହନ୍ତି, ଜନନୀ ଜନନୀ ନୁହନ୍ତି, ଦେବତା ମାନେ ମଧ୍ୟ ଦେବତା ନୁହନ୍ତି। ଏତେ ଦେବତା ମାନେ ଏତେ ପାୱାରଫୁଲ, ସେ ଦେବତା ମାନେ ବି ରକ୍ଷା କରିପାରିବେନି ମୃତ୍ୟୁ କବଳରୁ। ଯଦି ଜଣେ ଆଧ୍ୟାତ୍ମିକ ଲୋକ ନଥିବ, ଜଣେ ଗୁରୁ ବା ଆଚାର୍ଯ୍ୟ କୃଷ୍ଣଙ୍କର ଭକ୍ତ ନଥିବ, ଯେ ମୃତ୍ୟୁ ମୁଖରୁ ଉଦ୍ଧାର କରିପାରିବନି। ଏ ପ୍ରକାର ପିତା ପିତା ନୁହନ୍ତି, ମାତା ନୁହନ୍ତି, ଗୁରୁ ନୁହନ୍ତି, ଦେବତା କେହି ବି ନୁହନ୍ତି। Nobody will rescue at the time of death. ଜୀବନର ଶେଷ ମୁହୂର୍ତ୍ତରେ ମାୟାର ଯନ୍ତାରୁ, କାଳର କରାଳ ରୂପରୁ କେହି ରକ୍ଷା କରିପାରିବେନି। କେବଳ ଜଣେ ରକ୍ଷା କରିପାରିବେ। କିଏ ସିଏ ନା ସତ୍ ଗୁରୁ, ସତ୍ ପିତା, ସତ୍ ମାତା, ସତ୍ ପତ୍ନୀ ଏବଂ ସତ୍ ସ୍ୱଜନ ଅପି। ଯଦି ସିଏ ଆଧ୍ୟାତ୍ମିକ ମାର୍ଗରେ ପରିପୂର୍ଣ୍ଣ ଥିବେ, ଆଧ୍ୟାତ୍ମିକ ଶିକ୍ଷା ଦଉଥିବେ, ତାହେଲେ ସେ ସବୁ ଉଦ୍ଧାର କରିପାରିବେ। ନା କେମିତି ନା a simple prayer of Lord Vishnu or a simple prayer of Lord Radha or Krishna. କେବଳ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରିକି ତାଙ୍କ ହୃଦୟ ଏ ଭାଇ ବସି ପଡ, ଏ ଆଗରେ ଜମା ବିଲକୁଲ ଯିବା କରୁନି ବାପା, ତୁମେ ଅନ୍ୟମନସ୍କ ହୁଅନି। ଆଉ ତାର ବସ, ଅନ୍ୟ ସାଇଡରେ ବସ, କାରଣ ଆଗରେ ବସୁଛନ୍ତି ନା, ବସ। ହରେ କୃଷ୍ଣ। ଇଏ କରୁଛନ୍ତି, ଏମାନେ କେହି ଉଦ୍ଧାର କରିପାରିବେନି ମୃତ୍ୟୁ ସମ୍ମୁଖରୁ। ଆଉ ଆମ ଜୀବନର ସବୁଠୁ ଶେଷ ଏବଂ ପ୍ରଥମ, ମାନେ କି ପ୍ରଥମ ଏମ୍, କୌଣସି ବ୍ୟକ୍ତି ଆପଣ ପଚାରିବେ, "What's your aim?" ସେ କହିବେ, ଆମ ଜୀବନ ଲକ୍ଷ୍ୟ, I will be engineer, ମୁଁ ଗୋଟେ ଭଲ ଇଞ୍ଜିନିୟର ହେବି। I will be a great doctor, ମୁଁ ଗୋଟେ ଭଲ ଡକ୍ଟର ହେବି, ସାଇଣ୍ଟିଷ୍ଟ ହେବି, or a educated person or a teacher. ଇଏ ହେଉଛି ଆମ ଜୀବନର ଲକ୍ଷ୍ୟ। କିନ୍ତୁ ଆମ ଜୀବନର ଲକ୍ଷ୍ୟ ଏଇଟା ନୁହେଁ। ଆପଣ ଥରେ ଇଞ୍ଜିନିୟର ଚାକିରି ଛାଡ଼ିଦେବେ 60 ବର୍ଷ ପରେ ବା 80 ବର୍ଷ ପରେ, 80 ବର୍ଷ ପରେ ଚାକିରି କରୁନାହାନ୍ତି, 50-60 ବର୍ଷ ଛାଡ଼ିଦେବେ, ଆପଣ କେହି ଆଉ ଇଞ୍ଜିନିୟର ଡାକିବେ ଦେଖୁନାହାନ୍ତି, ଆଉ କେହି ଇଞ୍ଜିନିୟର ଚିହ୍ନିବେନି। ଆପଣ ଚାକିରି ଗଲା ମାନେ, ପୋଷ୍ଟ ଗଲା ମାନେ ସବୁ ପଳେଇଲା। ପଚାରନ୍ତୁ, ଦେଖିବେ। ହସ କଥା ଗୁଡ଼ା କହିବାକୁ ହସ ଲାଗୁଛି। କିନ୍ତୁ ଯେ କୃଷ୍ଣ ଭକ୍ତ, ଯୋଉମାନେ ଭଗବାନଙ୍କର ଭକ୍ତ, ଆପଣ ଦେଖୁନାହାନ୍ତି, ବୁଢା ବାପା କିଛି କରିନଥିବ, ସେଇ କୃଷ୍ଣ ନାମ ରାମ ନାମ ଗୋଟେ ଜାଗାରେ ବସି କରୁଥିବ। ଯଦି ସେ ଭଗବାନଙ୍କର ଏ ଶିକ୍ଷା ତାଙ୍କ ପୁତ୍ରକୁ ଦେଇଥିବେ, ସେ ବାପାଙ୍କୁ ଏଇ ଅସହ୍ୟ ଅବସ୍ଥାରେ ମଧ୍ୟ ଟେକିକି ବାଥରୁମ ନେବେ, ଟଏଲେଟ ନେବେ, ତାଙ୍କ ସେବା କରିବେ ନା। କାହିଁକି ନା ମୁଁ ଯଦି ମୋ ପିତାଙ୍କ ସେବା ଠିକ ସେ କରିଥିବି, ମୁଁ ମୋର ମଧ୍ୟ ଜଣେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ ଏବଂ ମୋର ପୁତ୍ର ଯେତେବେଳେ ବଡ଼ ହେଇଥିବ, ମୋର ସେବା କରିବ। ବୁଝୁଛନ୍ତି ତ? ଯଦି ଆପଣ କାହାର ସେବା କରିଥିବେ ନା, ଆପଣଙ୍କ ପୁତ୍ର ଆପଣଙ୍କ ସେବା କରିବେ। ଏବେ ସମସ୍ତଙ୍କ ଘରକୁ ଆପଣ ଯାଆନ୍ତୁ, ଯୋଉମାନେ ଦୂରରେ ଅଛନ୍ତି, ଗାଁରେ ନାହାନ୍ତି, ଯାଆନ୍ତୁ ଦେଖି, ଯୋଉଠି ପୁଅ ଚାକିରି କରିଛନ୍ତି, ତା ସ୍ତ୍ରୀ ପିଲା ଛୁଆ ସବୁ ନେଇକି ଅଛନ୍ତି। ଏଇ ବୁଢା ବୁଢୀ ଦି ଜଣ ଘର କବାଟ ମୂଳେ ବସିଛନ୍ତି। ଆଉ କଣ କହୁଛନ୍ତି? ବାର୍ଦ୍ଧକ୍ୟ ଏଖନ ଭକତି ବିନୋଦ କାନ୍ଦିଆ କାତରେ ଅତି, ବୃଦ୍ଧା କାଲେ ତୋର ସମୟ ଅପଗେଲ, ଏଖନ କି ହେବ ଗତି ପ୍ରଭୁ, ଏଖନ କି ହେବ ଗତି, ଭୁଲିଆ ତୁମାରେ। ଏତେ ସୁନ୍ଦର କୀର୍ତ୍ତନ ଗାଉଛନ୍ତି। ସଂସାରେ ଆସିଆ ପାଏ ନାନା ବେଦ ବ୍ୟଥା, ତୁମାରେ ଶରଣେ ଆସିଅଛେ ପ୍ରଭୁ, ବୋଲିବ ଦୁଃଖର କଥା। ଆମ ହୃଦୟରେ ଯୋଉ ଦୁଃଖ କେହି ବୁଝିପାରିବେନି। ମାଙ୍କ ହୃଦୟରେ ଯୋଉ ଦୁଃଖ ଅଛି, ଆପଣ ଥରେ ଦିଥର ସ୍ୱାମୀକୁ କହିବେ, ଥରେ ଦିଥର ଶ୍ୱଶୁର ଏବଂ ଶାଶୁକୁ କହିବେ, ସବୁଦିନ କହିପାରିବେ? କହିପାରିବେନି। ନଚେତ ଯଦି ସେ ଦୁଃଖଟା ସ୍ୱାମୀ ଶୁଣିବେ ବା ବାପା ଶୁଣିବେ ବା ମା ଶୁଣିବେ ବା ପୁତ୍ର ଶୁଣିବେ, ସେ ଦୁଃଖର ଥରେ ବା ଦିଥର ତାକୁ ମାନେ ସେ ଦୁଃଖଟା କେମିତି ପ୍ରସବ, ତାର ଉତ୍ତର ଆପଣ ସେ କହିଦେବେ ବା ସାହାଯ୍ୟ ଟିକେ କରିବେ। କିନ୍ତୁ ଯେହେତୁ ଏଟା ଦୁଃଖାଳୟ ଅଶାଶ୍ୱତ, ଦୁଃଖାଳୟ ଅଶାଶ୍ୱତ, ଗୋଟେ ବ୍ୟାନର ମରା ହେଇଛି। ଯେମିତି ଏଠି ବ୍ୟାନର ମରା ହେଇଛି ପଛପଟେ ମୋ ବ୍ୟାକଗ୍ରାଉଣ୍ଡରେ, ଗଜେନ୍ଦ୍ରଙ୍କ ସ୍ତୁତି। ଯୋଉମାନେ ଏ ଜଡ଼ ଜଗତକୁ ଆସିଛନ୍ତି, ଏଠି ଗୋଟେ ବଡ ବ୍ୟାନର ମରା ହେଇଛି। ଆମେ କଣ କରୁଛେ? ସେ ବ୍ୟାନରକୁ ନ ଦେଖି ଆଖି ବନ୍ଦ କରି ଭୁଲରେ ପଳେଇ ଆସିଛେ। ସେ ବ୍ୟାନର ଲେଖା ହେଇଛି, ଅର୍ଜୁନ ସାବଧାନ। ନା କଣ ନା this material world is କଣ ନା ଦୁଃଖାଳୟ ଅଶାଶ୍ୱତମ, ଅନହାପିନେସ୍ ପ୍ଲେସ୍, ଅନପ୍ଲିଜାଣ୍ଟ ପ୍ଲେସ୍। ପୁରା ଭଗବାନ ବାଡେଇକିରି କହିଲେ ପୁରା, ଏଠି ସୁଖ ନାହିଁ, ଏଟା ଦୁଃଖର ଗନ୍ତାଘର। ଦୁଃଖର ଗନ୍ତାଘର ଶବ୍ଦ ଅର୍ଥ ଆପଣ କେମିତି ବୁଝିବେ? ଦେଖନ୍ତୁ, ଆଜି ଅଜା ଆମର ଗଜେନ୍ଦ୍ରଙ୍କ ଲୀଳା ଦେଖନ୍ତୁ ଆପଣ। କଣ ନା କେତେ ବଡ ମାନେ ତୃଷ୍ଣତା ପ୍ରାପ୍ତ କରିବା ପାଇଁ ଯାଇଛନ୍ତି। ଆଉ କଣ କରୁଛନ୍ତି ନା ପାଣିକୁ ଥଣ୍ଟରେ ନେଇକି ନିଜ ସ୍ତ୍ରୀକୁ ଗାଧଉଛନ୍ତି, ପିଲା ଛୁଆମାନଙ୍କୁ ସମସ୍ତେ ଗାଧଉଛନ୍ତି। ସେଇ ସମୟରେ ଗୋଟେ ଭୟଙ୍କର କୁମ୍ଭୀର ଦେଖିଲା, ଆରେ ମୋ ରାଜ୍ୟରେ, ମୋ ଇଲାକାରେ, ମୋ ସାମ୍ରାଜ୍ୟ ଭିତରେ ଗୋଟେ ସ୍ଥଳଚର ପ୍ରାଣୀ ଆସିକି ଏତେ ଉତ୍ପାତ ମଚାଉଛି। ସେମିତି ଆମେ କଣ କରୁଛେ? ଏ ଭଗବାନଙ୍କର ରାଜ୍ୟ, this material world is very unpleasant place. Prabhupada ସବୁବେଳେ କୁହନ୍ତି, ଏଇ ଜଡ଼ ଜଗତଟା ବହୁତ ଖତରନାକ ଜାଗା। କିନ୍ତୁ ଏଠି ଆମେ କଣ କରୁଛେ? ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛେ, ଡକ୍ଟର ବନିବାକୁ ଚାହୁଁଛେ, ଇଞ୍ଜିନିୟର ବନିବାକୁ ଚାହୁଁଛେ। ଆଉ ଏମିତି କରି କରି ମାୟା କଣ କରିବ? ନିଜ ସ୍ମୃତି ଶକ୍ତି ଭୁଲେଇ ଦେବ। ଏଠି ଆଚାର୍ଯ୍ୟ କହୁଛନ୍ତି ନା, ବାର୍ଦ୍ଧକ୍ୟ ଏଖନ ଭକତି ବିନୋଦ କାନ୍ଦିଆ କାତରେ ଅତି। ବୁଢା ଯେ ବୁଢା ଲୋକ ଯେ ବୁଢୀ ହେଇଯିବ ମାନେ ତାଙ୍କର ଗତି କଣ ଜାଣିଛନ୍ତି ତ? ଗତି ନରକ। ମନେ ରଖନ୍ତୁ, ଯେ ଜୀବନ ସାରା ଭଜନ କରୁନାହାନ୍ତି, ବାର୍ଦ୍ଧକ୍ୟ ସମୟରେ ଯିଏ ହରି ଭଜନ କରେନି ମାନେ ପିଲା ଛୁଆ ବି ତାର ରହିବେନି। ଦେଖୁନାହାନ୍ତି ଆପଣ? ଯଦି ଆପଣ କର୍ମ ଫଳ, ଯଦି ଆପଣ ଜୀବନରେ ପୁଅକୁ ଟିକେ ଆଧ୍ୟାତ୍ମିକ ଶିକ୍ଷା ଦେଇଥିବେ ବା ପିତାଙ୍କର ପୁତ୍ରଙ୍କର ସେବା କରିଥିବେ, ଭଗବାନ କୃପା କରିକି କଣ କରିବେ ନା ଆପଣଙ୍କୁ ହେଲ୍ପ କରିବା ପାଇଁ କାହାକୁ ଗୋଟେ ଯୋଗାଡ଼ ରଖିଥିବେ। ଆପଣ ସେଇ କ୍ଷେତ୍ରରେ ଆମକୁ ମଧ୍ୟ ପ୍ରଶ୍ନ କରିପାରନ୍ତି, ପ୍ରଭୁ ଆପଣଙ୍କର ତ ପୁତ୍ର ନାହାନ୍ତି, ବ୍ରହ୍ମଚାରୀ ସନ୍ନ୍ୟାସୀ ମାନଙ୍କର ତ ପୁତ୍ର ନାହାନ୍ତି ବା ପିତା ମାତା ନାହାନ୍ତି ବା ତାଙ୍କର କେହି ନାହାନ୍ତି, ତାଙ୍କ ସେବା କିଏ କରିବେ? ଆପଣ ଜାଣିନାହାନ୍ତି, ଆମ ସେବା ସାକ୍ଷାତ ଭଗବାନ ବିଷ୍ଣୁ କରିବେ। ଏଇଟା ମନେ ରଖିବା ଦରକାର ନା। କାହିଁକି ନା ଯୋଉମାନେ ଆଜି ଭଗବାନଙ୍କ ବାଣୀ ପ୍ରଚାର କରୁଛନ୍ତି, ଯେଉଁମାନେ ପ୍ରଭୁମାନେ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର କଥା କରୁଛନ୍ତି, ମନ୍ଦିରରେ ସେବା କରୁଛନ୍ତି, ମନେ ରଖିବେ, ଆମେ ଯୋଉ ବାର୍ଦ୍ଧକ୍ୟ ଅବସ୍ଥା, ଆମ ପରେ ନେକ୍ସଟ ପିଢି ସବୁ ଆସିବେ, ଯୋଉମାନେ କମ ବୟସ ବ୍ରହ୍ମଚାରୀ ମାନେ, ସେମାନେ ଆମର ସେବା କରିବେ। ଫର ଏକ୍ସାମ୍ପଲ, ଆମର ଗୁରୁଦେବଙ୍କୁ ଦେଖନ୍ତୁ, ଶ୍ରୀ ଜୟପତାକା ସ୍ୱାମୀ ଗୁରୁ ମହାରାଜ। ମୁଁ ଖାଲି ଏକ୍ସାମ୍ପଲଟା ଆପଣ ଦଉଛି। ତାଙ୍କର କଥା ପିତା ନାହାନ୍ତି, ମାତା ନାହାନ୍ତି, କେହି ବି ନାହାନ୍ତି, କିନ୍ତୁ ସେବକ ପାଟିରୁ ଟିକେ ଆମ ଗୁରୁଦେବଙ୍କ ଲାଳ ବାହାରିଯିବ, ସେ ଲାଳକୁ ପୋଛିବା ପାଇଁ ଗୋଟେ ସେବକ ରୁମାଲ ଧରି ଠିଆ ହେଇଥିବେ, ଚୁପଚାପ ଠିଆ ହେଇଥିବେ। ଆଉ ପାଦକୁ ଗୋଟେ ଆମର ଗୁରୁଦେବଙ୍କର ଟଲି ଗାଡି ଅଛି, ଟଲି ଗାଡିରେ ନେବା ପାଇଁ ଗୋଟେ ସେବକ ରେଡି ହେଇଥିବେ। ଗୋଟେ ମିନିଟ ଏପଟ ସେପଟ ହବନି ନା, କାହିଁକି? ବିଷ୍ଣୁଙ୍କର ସେବା ଚାଲିଛି। ଆଉ ଗୋଟିଏ ମାସ ଭିତରେ କେତେବେଳେ ଫ୍ରାନ୍ସ, କେତେବେଳେ ଭୁଟାନ, କେତେବେଳେ ଆମେରିକା, ଯୁଆଡୁ କଲ୍ ଆଇଲା ଗୋଟେ ଦିନରେ ଆମ ଆଚାର୍ଯ୍ୟ ଗୁରୁ ମହାରାଜ କୁହନ୍ତି, ଆଗେ ମୁଁ ବେଶୀ ରନିଂ କରୁଥିଲି ଏ ପୃଥିବୀକୁ, ଏବେ ମୁଁ 8-10 ଥର ପୃଥିବୀକୁ ପରିକ୍ରମା କରୁଛି ଏ କେବଳ ଗୋଟିଏ ବର୍ଷ ଭିତରେ। ଆଉ ଶ୍ରୀଲ ପ୍ରଭୁପାଦ କେତେ ନା ଜୀବନ କାଳ ସମୟ ଭିତରେ ଗୋଟିଏ ବର୍ଷ ଭିତରେ ଏ ପୃଥିବୀକୁ 14 ଥର ପରିକ୍ରମା କରିଛନ୍ତି, 14 ଥର।
ଚିନ୍ତା କରନ୍ତୁ, ଏଇଟା ହଉଛି ଇସ୍କନ, ଏଇଟା ହଉଛି ଗୁରୁ ପରମ୍ପରା ଧାରା। ଆପଣମାନେ ଚିନ୍ତା କରିବେ, ଯଦି ମୁଁ ମୋ ପିଲା ଛୁଆ ପାଇଁ ଟଙ୍କା ନ ରଖିବି, ମୋ ଝିଅଟା ବାହା କେମିତି ହବ ମ? ଆପଣ ଚିନ୍ତା କରୁନାହାନ୍ତି? ଏଇଟା ସମସ୍ତଙ୍କର ଚିନ୍ତା। ସେ ଚିନ୍ତାକୁ ମୁଣ୍ଡରୁ ହଟେଇ ଦିଅନ୍ତୁ। କାହିଁକି ନା ଏଠି ଭଗବାନ ନିଜେ କହୁଛନ୍ତି, ମୁଁ ତାକୁ କନ୍ୟା ଦେଇଛି ମାନେ ତା ପାଇଁ ବରକୁ ଯୋଗାଡ଼ କରି ରଖିଛି। ତମ ମୁଣ୍ଡରେ ଭୂତ ବସିଛି, ତମେ ବରକୁ ଖୋଜୁଛ। କଣ କହୁଛନ୍ତି ଏଠି? ଅର୍ଥାତ୍ ମୁଁ ଯାହାକୁ କନ୍ୟା ଦେଇଛି ମାନେ ତାକୁ ବର ମଧ୍ୟ ଦେଇଛି, ତମକୁ ଖୋଜିବା ଦରକାର ନାହିଁ। ତମେ ତୁମର କନ୍ୟାର ସେବା କର, ତାକୁ ଭଲ ପାଠ ପଢେଇ ଭଲ ମଣିଷ ଟିକେ କର, ଠିକ ଜାଗାରେ ବିବାହ ହେଇଯିବ। ଚିନ୍ତା କର ନାହିଁ। ଏ ଚିନ୍ତା ତମର ନୁହେଁ, ଏ ଚିନ୍ତା ହଉଛି ଭଗବାନ ନାରାୟଣଙ୍କର ଚିନ୍ତା, ମଣିଙ୍କର ଚିନ୍ତା। କିନ୍ତୁ ଆମେ କଣ କରୁଛେ? ବେଶୀ ବୁଦ୍ଧିକି ଲଗାଉଛେ। ନା ନା ନା, ପିଲା କଣ କରୁଛି କଣ ନାହିଁ ସବୁ ଚେକ୍ ଚାକ୍ କରିବେ ଆଗେ, ଭଲ କି ଚେକ୍ ଚାକ୍ କରିକି ଝିଅ ଦିଆ ହବ। ନାଇଁ, କଣ ବେଶୀ ବେଶୀ ଚେକ୍ କରିବା ଦରକାର ନାହିଁ। ବେଶୀ ଚେକ୍ କରିବେ ଆପଣ ଝିଅକୁ ଚେକ୍ କରନ୍ତୁ। ଯେ ଅନ୍ୟକୁ ବେଶୀ ଚେକ୍ କରନ୍ତି, ସେ ନିଜେ ସଂଶୟରେ ପଡ଼ିଥାନ୍ତି ବୋଲି ଅନ୍ୟକୁ ବେଶୀ ଚେକ୍ କରନ୍ତି। ଆମ ଆଧ୍ୟାତ୍ମିକ ଯୁଗରେ ଚେକିଂ ବେଶୀ ନାହିଁ। ହରିଭଜନ ଯେ କରିବେ, ସେ କୃଷ୍ଣଙ୍କର ଭକ୍ତ ବନିଲେ ମାନେ ଯଦି ନିଜେ ଠକିବେ, ସେ ନିଜ ପାଇଁ ଠକିବେ। ମନେ ରଖନ୍ତୁ, ଇଏ ଗୋଟେ ପଲିସି। ଆପଣ ଦେଖନ୍ତୁ, ଆମେ କେତେ ପରିଶ୍ରମ କରୁଛେ। ଆମେ ଯୋଉମାନେ ଗାଁରେ ଅଛନ୍ତି, ମୁଁ ଗାଁ କଥା କହୁଛି, ଯିଏ ମାର୍କେଟରେ ଚାକିରି କରୁଛନ୍ତି ବା ଦୋକାନ ଯାହାର ବା ଚାଷ କରୁଛନ୍ତି, 8,000 ବା 10,000 ଟଙ୍କା କମାଉଛନ୍ତି। ଆପଣ 10,000 ଟଙ୍କା କମେଇକି ଯେତିକି ଖୁସି ଅଛନ୍ତି, ସେଇ ଆପଣ ସେଇ ରାତିରେ ସେଇ 4 ପଟ ରୁଟି ଖାଇବେ ବା 5 ପଟ ରୁଟି ଖାଇବେ। ଯିଏ ଲକ୍ଷ ଟଙ୍କା କମାଉଛି ମଧ୍ୟ ସେଇ 5 ପଟ ରୁଟି ଖାଇବା। ପଚାରନ୍ତୁ, ଆପଣ ଫୋନ କରି ପଚାରିବେ ରାତିରେ, ଆପଣ କେତେ ପଟ ରୁଟି ଖାଇଲେ? ସେ କହିବେ, ଆମେ 5 ପଟ ରୁଟି ଖାଇଛୁ। ପଚାରନ୍ତୁ। ମୁଁ ଗୋଟେ କମ୍ପେୟାର ଗୋଟେ କରୁଛି ଆପଣଙ୍କୁ, ଜଣେ ଭକ୍ତଙ୍କୁ ଏବଂ ଜଣେ କୃଷ୍ଣ ଭକ୍ତ, ଜଣେ କର୍ମୀକୁ। ମନେ ରଖିବେ ଡିଫରେନ୍ସ କଣ। ଆଉ ତାପରେ କଣ, ଆପଣ ଦିନକୁ ସେଇ 250 ଗ୍ରାମ ଚାଉଳ ଖାଇବା, ଦିନକୁ 200 ଗ୍ରାମ ଚାଉଳ ଖାଇବେ। ଯଦି ଯିଏ ଲକ୍ଷେ ଟଙ୍କା କମାଉଛି, ସେ ମଧ୍ୟ ସେତିକି ଖାଇବ। କିନ୍ତୁ ତାର ଚିନ୍ତାଧାରା କଣ? ମୁଁ ଯଦି ଲକ୍ଷେ ଟଙ୍କା ନ କମେଇବି, ମତେ ପ୍ରତିପାଳନ କରିବ କି? ମୋ ଯଦି ଅର୍ଥ ହାନି ହେଇଯିବ, ମୁଁ ସମାଜରେ ବଞ୍ଚିବି କେମିତି? କିନ୍ତୁ ଆପଣ ସେ ଚିନ୍ତା ନାହିଁ। ତୁମେ ଗାଁରେ ରୁହନ୍ତି, ନାଇଁ ନାଇଁ ନାଇଁ, ଚିନ୍ତା ନାହିଁ, ଯେମିତି ମୁଁ ଚଳିଯିବି। ଆଉ କିଛି ସାଇମଲ୍ଟେନିୟସ୍ କୃଷ୍ଣ ଭକ୍ତ, ମୁଁ ଠାକୁରଙ୍କ ବାଣୀ ପ୍ରଚାର କରୁଛି ମାନେ, ମନ୍ଦିର ସେବା କରୁଛି ମାନେ, ମୁଁ ଯେମିତି ଠାକୁର ମତେ ଚଳେଇଦେବେ। ଏଇଟା ଟ୍ରିକ୍, ଏଇଟା ଫର୍ମୁଲା। ମନେ କରନ୍ତୁ, ଯିଏ ଠାକୁରଙ୍କ ସେବା କରେ, ଭଗବାନ ତାକୁ ଚଳେଇ ଦେବେ, ଆଉ ବେଶୀ ପରିଶ୍ରମ କରିବାକୁ ପଡିବନି। ଯେ କୃଷ୍ଣଙ୍କର ଭକ୍ତ ଯୋଉମାନେ ମନ୍ଦିର ବସି ଦେଖୁନାହାନ୍ତି, ସେ ବେଶୀ ପରିଶ୍ରମ କରିବେନି। ମଙ୍ଗଳାରତିରେ ଉଠିବେ, ମଙ୍ଗଳାରତିରେ ଉଠିବେ, ଠାକୁର ସେବା କରିବେ, ଦର୍ଶନ ସେବା କରିବେ, 10ଟା 11ଟା ବେଳକୁ ସବୁ ଶୋଇପଡ଼ିବେ। ଦେଖୁନାହାନ୍ତି, ଆରାମସେ ନିଶ୍ଚିନ୍ତରେ ଉଠିବେ। କିନ୍ତୁ ଯିଏ ବୁକ୍ ଡିଷ୍ଟ୍ରିବ୍ୟୁସନ କରନ୍ତି ବାହାରେ, ସଂକୀର୍ତ୍ତନ ଡିପାର୍ଟମେଣ୍ଟ, ସେଠି କଷ୍ଟ କରନ୍ତି। ଘଣ୍ଟା 2 ଘଣ୍ଟା ବିଶ୍ରାମ ନେବେ, ପୁଣି ସନ୍ଧ୍ୟା କୀର୍ତ୍ତନ ହବ। ଖାଲି କୀର୍ତ୍ତନ, ପ୍ରବଚନ, ଭଗବାନଙ୍କର ପ୍ରସାଦ ପାଅ। ଖାଲି ନାଚ ଗାଅ ଭକ୍ତ ସଙ୍ଗେ କର ସଂକୀର୍ତ୍ତନ, ବଡ଼ାଇ ମଧୁର ଅଟେ ମହାପ୍ରଭୁର ପ୍ରେମ ଧନ। କେବଳ ଏଇ ମନୁଷ୍ୟ ଜୀବନ ମିଳୁଛି ନାଚ ଗାଅ ଭକ୍ତ ସଙ୍ଗେ। କେବଳ ଆପଣ ଭୋଜନ କରିବେ, ପ୍ରସାଦ ପ୍ରାପ୍ତ ହେବେ, ଭାଗବତଙ୍କ କଥା ଶୁଣିବେ, ନାଚିବେ, ଗାଇବେ, ତାପରେ ଗୋଲକ ଯିବେ। ଆମେ କଣ କରୁଛୁ? ବିରାଟ କ୍ରିଟିକାଲ ବନେଇ ଦେଇଛେ, ଭୟଙ୍କର କାମ କରୁଛେ। କଣ ନା ମୁଁ କେବଳ କର୍ମୀ ବନିବି, କମ୍ପାନୀରେ ଚାକିରି କରିବି, ଗଧ ପରିକା ଖଟିବି ପୁରା। ଦେଖୁନାହାନ୍ତି କେତେ କେତେ କାମ କରୁଛନ୍ତି ସବୁ, କେତେ ପରିଶ୍ରମ କରୁଛନ୍ତି। ନାଇଁ, ଇଏ ମନୁଷ୍ୟ ଜୀବନ ନୁହେଁ। ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି? କାହା ପାଇଁ କରୁଛନ୍ତି ଏତେ ଚିନ୍ତା? ଆମ ଆଚାର୍ଯ୍ୟ କହୁଛନ୍ତି, ସେତିକି ଚିନ୍ତା ତାର ଅର୍ଧା ଭଗବାନ ନାରାୟଣ ପାଇଁ କରିବେ ନା, ଭଗବାନ ସବୁ ବ୍ୟବସ୍ଥା କରିଦେବେ। ଯଥା କିଏ? ଯଥା ହଉଛନ୍ତି ଆମର ଇଏ ଯିଏ ଘର ଦ୍ୱାର ସବୁ ଛାଡ଼ିକି ଭଗବାନ ନାରାୟଣ ପାଖକୁ ପଳେଇ ଆସିଲେ। କିଏ? ବିଭୀଷଣ। ଆଜି କାନ୍ଦୁଛନ୍ତି ବିଭୀଷଣ, ପ୍ରଭୁ, କଣ ମୋ ପାଖରେ ନଥିଲା? ଆମେ ହଉଛୁ ତିନି ଭାଇ, କୁମ୍ଭକର୍ଣ୍ଣ, ମୁଁ ଆଉ ସେ ମୋ ବଡ଼ ଭାଇ ରାବଣ। ଏ ତିନି ଭାଇ ଭିତରେ ଗୋଟେ ଅଂଶ ତ ମୁଁ ପାଇଥାନ୍ତି, ଲଙ୍କାର ଗୋଟେ ଅଂଶ ମୋର। କିନ୍ତୁ ରାବଣ ଆଜି ମୋତେ ଧକ୍କା ଦେଇ ବିଦା କରିଦେଲେ। ଭଗବାନ ରାମ କଣ କହିଲେ? ତୁମେ ମୋ ପାଖରେ ଆତ୍ମସମର୍ପଣ କରିଛ ମାନେ ମୁଁ ତମକୁ ଲଙ୍କା ଦେଇଦେବି, ଲଙ୍କାର ରାଜା ମୁଁ ଆପଣଙ୍କୁ ବନେଇଦେବି। ଦେଖୁନାହାନ୍ତି, ଆଉ ଯାହା ପାଖରେ ମୋଟର ଧରଣର ସୁଦାମା, ତାର କଣ ଅବସ୍ଥା ହେଲା? କେବଳ କୃଷ୍ଣ ନାମ, ରାମ ନାମ। ସେ ଟିକେ ପାଟି କରନ୍ତୁନି। ହରେ କୃଷ୍ଣ। ମୋର ରିକ୍ୱେଷ୍ଟ ନା, ପିଲାମାନେ ଭୁଲିବେ, କୋଉଠି କିଛି କଥା ହେବେନି। ଆପଣ ଆଉ 10-15 ମିନିଟ୍ ଟିକେ ଧ୍ୟାନ ଶୁଣନ୍ତୁ। କଥା ବହୁତ ରସ ଅଛି। ଆପଣ ଯେତେ ଆନନ୍ଦରେ ଶୁଣିବେ, ଯେତେ ଦୃଢ଼ତା ସହକାରେ ଶୁଣିବେ, ସେଇ ପ୍ରକାର ଭକ୍ତିଟା ଆପଣଙ୍କ ହୃଦୟରେ ଅଙ୍କୁରିତ ହବ। ଏ ତାପରେ କଣ କଲେ? ଯଥା ସୁଦାମା, ଦେଖ ତ ଚାରିଟା ଛୁଆ, ଆଉ କଣ କରିଛନ୍ତି? ଆଉ ପତ୍ନୀ ସବୁ ସ୍ତ୍ରୀ କହୁଛନ୍ତି, ଆପଣ କୃଷ୍ଣ ପୁରା ଆପଣ ସଖା, କିନ୍ତୁ କଣ ଏତେ ଦରିଦ୍ର ଆପଣ ଅଛନ୍ତି, କୃଷ୍ଣ କାଳେ କୃପା କରୁନାହାନ୍ତି? ଥରେ ଏଇ ସୁଦାମା କଣ କଲେ ନା, ଭଲ କବିତା ଲେଖନ୍ତି। ଏ କବିତା ଲେଖନ୍ତି। ଏ ସୁଦାମା ସାମର ଜଣେ ରାଜା ଥିଲେ। ସେ କହିଲେ, ଗୋଟେ କାମ କର, ତମେ ମତେ କେନ୍ଦ୍ର କରି, ମୋର ଯଶ କୀର୍ତ୍ତି ନାମକୁ କେନ୍ଦ୍ର କରି ଗୋଟେ କବିତା ଲେଖ। ଆଉ ସୁଦାମା ତ ଯାହା ଲାଗିବେ କୃଷ୍ଣ ବିଷୟରେ ଲେଖିବେ ନା, ଏ ସବୁ କୃଷ୍ଣ ବିଷୟରେ ଲେଖିଲେ। ଲେଖିକି କବିତା ରାଜାଙ୍କୁ ଦେଲେ। ରାଜା ପଢିଲେ, ମନ୍ତ୍ରୀ ପଢିଲେ, ମହାମନ୍ତ୍ରୀ ପଢିଲେ, ସବୁ ଲେଖା ହେଇଛି, କିନ୍ତୁ କୃଷ୍ଣ କେନ୍ଦ୍ର। ରାଜା ବହୁତ ରାଗିଲେ, ଏତେ ମାରିଲେ, ଏତେ ମାରିଲେ, ପୁରା ପିଠିରେ ସୁଦାମାଙ୍କର ବହୁତ ଦାଗ ପଡିଗଲା। ଆକୁ ଦେଖିକି ସୁଦାମାଙ୍କର ପତ୍ନୀ ବହୁତ ଅସନ୍ତୁଷ୍ଟ ହେଲେ, ବହୁତ ଅସନ୍ତୁଷ୍ଟ ହେଲେ। କହିଲେ, ପ୍ରଭୁ, ଆପଣ ଯଦି କୃଷ୍ଣଙ୍କର, ନାରାୟଣଙ୍କର ଭକ୍ତ, ତାଙ୍କ ସଖା, ସେ ଆପଣ ଦୁଃଖ ଦୂର କରିପାରୁନାହାନ୍ତି? ସେ ଯଦି ଦ୍ୱାରିକାଧୀଶ ଅଛନ୍ତି, ଟିକେ ଖାଲି ଗୋଟିଏ ଦାନ ଦେବେ ଆମକୁ, ଚାରିଟା ଗାଈ ଦେବେ, ସେ ଗାଈର କ୍ଷୀର ବିକ୍ରି ଆମେ ଆମ ସଂସାର ଚଲେଇବା। ଆମର କିଛି ବି ନାହାନ୍ତି, 2 ଦିନ ହେଲାଣି ଆମ ପିଲାମାନେ ସବୁ ଉପାସରେ ଶୋଇଛନ୍ତି। ଆଉ ଇଏ କଣ ନାରାୟଣଙ୍କ ଭକ୍ତଙ୍କର ଏ ପ୍ରକାର ଅବସ୍ଥା? ଯଦି ନାରାୟଣଙ୍କର ଭକ୍ତଙ୍କର ଏ ପ୍ରକାର ଅବସ୍ଥା, ପରବର୍ତ୍ତୀ ଅବସ୍ଥାରେ କେହି ଆଉ ନାରାୟଣଙ୍କର ଭଜନ କରିବେନି, ମନା କରିଦେଲେ। ଦେଖୁଛନ୍ତି ତ? କିନ୍ତୁ ସୁଦାମା ଜାଣନ୍ତି କୃଷ୍ଣ ନା, ଆପଣ ଜାଣିନାହାନ୍ତି, ସେ ବହୁତ ରସିକିଆ ଠାକୁର। ଆମକୁ ଏ ଅବସ୍ଥା ରଖିଛନ୍ତି, ତାଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଭଗବାନଙ୍କର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ ଭାବନ୍ତୁନି ଆପଣଙ୍କୁ ଗାଁରେ କାହିଁକି ରଖୁଛନ୍ତି, ସେ ପ୍ରଶ୍ନ ଆପଣ ତ ପଚାରି ପାରିବେନି। ଆପଣ ଯଦି ସହରରେ ରଖାଯିବ, ଆପଣ ସହରରେ ରଖାଯିବ ନା, ଆପଣ ଘର ଭଡା ଖାଲି ଦେବେ 5000 ଟଙ୍କା। ଆପଣ ଯାଇ ଖାଲି କଟକ ଭୁବନେଶ୍ୱର ବୁଲିକି ଆସନ୍ତୁ, ତାପରେ ଆମେ କଥା ହେବେ। ଆପଣଙ୍କ ଏଇ ଚାଳ ଘରେ ଆପଣ ଚଳି ଯାଉଛନ୍ତି ଚାଷବାସ କରିକି। ଆପଣ ସହରରେ ଏବେ 20,000 ଟଙ୍କା, 25,000 ଟଙ୍କା ପାଇକି ମଧ୍ୟ ଚଳିପାରିବେନି। ଖାଲି ଘର ଭଡା ଦେବେ 5000 ଟଙ୍କା, ଗ୍ରୋସରୀ ପନିପରିବା ଏସବୁ ପଳେଇବ, 800 ପଳେଇବ। ଆପଣ ଯଦି ବାହାରେ ରହିବେ, ପିଲା ଛୁଆ ଯୋଉ ସ୍କୁଲରେ ପଢିବେ, କନଭେଣ୍ଟ ସ୍କୁଲରେ ପଢିବେ। ଗାଁରେ ଫ୍ରି ଅଫ କଷ୍ଟ। ଏଠି ଛତୁଆ ଦିଆହବ, ଅଣ୍ଡା ଦିଆହବ, ଆଳୁ ଦିଆହବ, ଆଉ ଗଭର୍ଣ୍ଣମେଣ୍ଟ ଟଙ୍କିକିଆ ଚାଉଳ ସବୁ ଫ୍ରିରେ ଦିଆହବ। ପଚାରନ୍ତୁ, ଏ ପ୍ରାକ୍ଟିକାଲ ନଲେଜ। ଆପଣ କହିବେ, ପ୍ରଭୁ କାହିଁ ଏମିତି କଥା? ନାଇଁ ନାଇଁ ଆଜ୍ଞା, ଏ ପ୍ରାକ୍ଟିକାଲ ନଲେଜ କଥା। ଯଦି ପ୍ରାକ୍ଟିକାଲ କଥା ମୁଁ ଆପଣ ନ କହିବି, ଆପଣ ଭକ୍ତ ଏବଂ କର୍ମୀ ଭିତରେ ଫରକଟା ବୁଝିପାରିବେନି। ଭଗବାନ ଆମକୁ କେତେ ଫ୍ୟାସିଲିଟି ଦେଇଛନ୍ତି। ଯିଏ ଯୋଉଠି ରହିବା କଥା, ଭଗବାନ ତାକୁ ସେଇଠି ରଖିଛନ୍ତି। ଆଉ ବେଶୀ ଆପଣ କଣ କରିବେ ନା, ବାସନାକୁ ବଢେଇବେ ମାନେ ଦୁଃଖ ପାଇବେ। ଦୁଃଖାଳୟମ ଅଶାଶ୍ୱତମ। ଡିଜାୟାର, କାମନାର କେବେ ବିନାଶ ହବନି। ଦୁଃଖର ଯେମିତି ବିନାଶ ନାହିଁ, କାମନାର ମଧ୍ୟ ବିନାଶ ନାହିଁ। ଗୋଟେ ବସ୍ତୁ ବିନାଶ କାହାର ନାହିଁ, କାମନାକୁ ପରିବର୍ତ୍ତନ କରାଯାଇପାରେ। ଯାହାର ପୁତ୍ର ନାହିଁ, କନ୍ୟା ନାହିଁ, ସେ କୃଷ୍ଣଙ୍କୁ ପୁତ୍ର ରୂପରେ ପାଳନ କରିବେ। ଯଥା କାହା ପରିକା ନା ମାତା ଯଶୋଦା ପରିକା। ବୁଝୁଛନ୍ତି ତ? ମୁଁ ପିଲାକୁ ଜନ୍ମ ଦେଇନି ଏବଂ ପରବର୍ତ୍ତୀ ଅବସ୍ଥାରେ ପିଲା ବଡ଼ ହେଲେ ମଧ୍ୟ ଦେବକୀ ବହୁ ପଳେଇବ। ତାପରେ ମଧ୍ୟ ଦି ଜଣଙ୍କୁ ପରୀକ୍ଷା କରାଗଲା ନା କଣ କରାଗଲା ନା, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ସ୍ନାନ କଲେ। ବହୁତ ଦିନ ପରେ କୁରୁକ୍ଷେତ୍ର ଯାତ୍ରା ହଉଥାଏ, ଆସିଛନ୍ତି ବୁଲିବା ପାଇଁକା। ରାଧାରାଣୀ ଏବଂ ସମସ୍ତ ଗୋପୀମାନେ ମଧ୍ୟ ଆସିଛନ୍ତି। ସେଇ ସମୟରେ ମାତା ଦେବକୀ ମଧ୍ୟ ଆସିଛନ୍ତି। ଆଉ ଦେବକୀ ତ ସବୁବେଳେ କୃଷ୍ଣ ସହିତ ଅଛନ୍ତି। କୃଷ୍ଣ ଯେତେବେଳେ ଗଲେ ଆମର ମଥୁରା, ତାପରେ ଆକୁ ଇନଭିଟେସନ କାର୍ଡ ଦିଆଯାଏନି। କାହାକୁ ଦିଆଯାଏନି? ଆମର ଯଶୋଦା ମାତାକୁ ମାନେ ଗୋପପୁରକୁ ଇନଭିଟେସନ କାର୍ଡ ଦିଆଯାଏନି। କିନ୍ତୁ ମା ଆସିଛନ୍ତି, ଯଶୋଦା ମାତା, ନନ୍ଦ ବାବା, ତାଙ୍କର ସବୁ ପାର୍ଷଦ ମାନେ ସବୁ ଆସିଛନ୍ତି, ସାଙ୍ଗସାଥି ସବୁ ଆସିଛନ୍ତି। ଆଉ ତାକୁ କୁହାଗଲା, ଗେଟ୍ କିପରକୁ କୁହାଗଲା ଯେ ମୋ କାହ୍ନାକୁ ମୁଁ ଦେଖିବାକୁ ଚାହେଁ। ନା ନା, ଭଗବାନଙ୍କର ବିନା ପରମିଶନ ଆପଣ ଆଲାଉ ନାହିଁ। ଭଗବାନ ତ ଅନ୍ତର୍ଯାମୀ ନା। କହିଲେ ମାଙ୍କୁ ଛାଡ଼ ବୋଲି, ମାଙ୍କୁ ଛାଡ଼। ତାପରେ ଯେତେବେଳେ ଦି ଜଣ ମା ଥିଲେ, ଦେବକୀ ଥିଲେ ଏବଂ ଯଶୋଦା ମଧ୍ୟ ଥିଲେ। ଭଗବାନ ଯେତେବେଳେ ମା ବୋଲି ଡାକିଲେ, ଦେବକୀ କହିଲେ, ଦେବକୀ ହଁ ବୋଲି କହିଲେ, ହଁ ପୁତ୍ର, ମୁଁ ତମ ପାଖରେ ଅଛି। କିନ୍ତୁ ଯଶୋଦା ଯଦି ହଁ କହିଥାନ୍ତେ, ତାହେଲେ ଦେବକୀ ବହୁତ କଷ୍ଟ ହେଇଥାନ୍ତା। ଯଶୋଦା କିଛି କହିଲେନି, ଚୁପଚାପ ରହିଗଲେ। ଯେତେବେଳେ କୃଷ୍ଣ ଯେତେବେଳେ ମା ବୋଲି ଡାକିଲେ, ଯଶୋଦାଙ୍କ ସ୍ତନରୁ କ୍ଷୀର ବର୍ଷିତ ହେଇଗଲା ସାଙ୍ଗେ ସାଙ୍ଗେ। ଏଇ ଭଗବାନ ସେଠି ପ୍ରମାଣ କରିଦେଲେ, ଇ ବାସ୍ତବିକ ମା ମୋତେ ଜନ୍ମ ଦେଇନାହାନ୍ତି, ଏତେ ପ୍ରେମ କରିଛନ୍ତି। ଏ ପ୍ରେମର ତରଙ୍ଗ ଦ୍ୱାରା ସେ ଉନ୍ମାଦ ହେଇକି ତାଙ୍କ ସ୍ତନରୁ ଆଜି ଦୁଗ୍ଧ ବିଚ୍ଛୁରିତ ହେଲା। ଇଏ ହେଉଛି ମୋ କୃଷ୍ଣ ପ୍ରେମର ଦ୍ରବୀଭୂତ ମାତା। ସେମିତି ଆମେ କଣ କରୁଛେ? ଆର୍ଟିଫିସିଆଲି କଣ କରୁଛେ? ଆମ ପିଲାମାନଙ୍କୁ ଭଲ ପାଇଛେ। ଆପଣ ଚିନ୍ତା କରନ୍ତୁ ଏ କଣ ନା, ମୁଁ ଏଇ କଥାରେ କହୁଛି, ଆପଣ ସଂସାରରେ ମୁଁ ଦୁଃଖ ଆଣିବାକୁ ଚାହୁଁନି, କିନ୍ତୁ ସାଧୁର କର୍ତ୍ତବ୍ୟ କଣ? ସାବଧାନ କରିଦେବ, ସାବଧାନ।
ଆଉ ଯେଉଁମାନେ ଅଛନ୍ତି ଆମର, ଆପଣ ରାସ୍ତାରେ ଯେତେବେଳେ ଡ୍ରାଇଭିଂ କରୁଥିବେ, ଫୋର୍ ହ୍ୱିଲର ବା ବାଇକ୍ ଚଲାଉଥିବେ ବା ବସ୍ ଚଲାଉଥିବେ, ଦେଖିବେ ଟ୍ରାଫିକ ପୋଲିସର କାମ କ'ଣ? ଆପଣ ସିଗ୍ନାଲ ସାବଧାନ କରିଦେବ, ଏଇ ସାବଧାନ ହେଇଯା, ଆଗକୁ ବିପଦ ଆସୁଛି, ରେଡ୍ ସିଗ୍ନାଲ। ଲେଫ୍ଟରୁ ରାଇଟକୁ ଟର୍ନ କରିବେ, ତୁମେ ଷ୍ଟପ୍, ତୁମେ ରହିଯାଅ, ରାଇଟରୁ ଲେଫ୍ଟକୁ ଗାଡ଼ି ଯିବ। ତା କଥା ମାନି ଚାଲିବାକୁ ପଡ଼ିବ। ଯଦି ସଂସାରମୟ ଜୀବନରେ ଆପଣ ପ୍ରଭୁଙ୍କୁ ପ୍ରାପ୍ତ ହେବେ, ସବୁ ସାଧୁ କଥା ମାନିକୁ ଚାଲିବେ, ଗୁରୁଙ୍କ କଥା ମାନିକୁ ଚାଲିବେ। ସାଧୁ ଗୁରୁ କୃଷ୍ଣ, ସାଧୁ ଗୁରୁ ରୂପେ କୃଷ୍ଣ, ସାକ୍ଷାତ କୃଷ୍ଣ ଆସିଲ ନଦିଆ। ମହାପ୍ରଭୁଙ୍କର କଥାକୁ ମାନିକି ଚାଲିଲେ ଆପଣ ରାଧାକୃଷ୍ଣଙ୍କୁ ପ୍ରାପ୍ତ ହେବେ। ଆଉ 5 ମିନିଟ୍, 5-7 ମିନିଟ୍ ଅଛି। ଠିକ 9ଟା ସମୟରେ କଥା ବିଶ୍ରାମ ନେବି। ପ୍ରତିଦିନ 9ଟା ସମୟରେ ବିଶ୍ରାମ ନେବା। ଯଦି କିଛି ସୁବିଧା ଅସୁବିଧା ହେବ ମୋତେ ଜଣେଇବେ। ଯଦି କ'ଣ କିଛି ପ୍ରୋବ୍ଲେମ୍ ଅଛି ଆଗରୁ ସାରିବା, କିନ୍ତୁ ଲେଟ୍ରେ ମୁଁ ଲେଟ୍ରେ ସାରିପାରିବେନି। ମୋତେ ଦେଢ଼ ଘଣ୍ଟା କଥା କହିବି, ଏନର୍ଜି ବହୁତ ଅଛି ନା। କେବଳ 9ଟାରେ ଆମେ ସବୁଦିନ ବିଶ୍ରାମ ନେବା। 7:30ରୁ 9, 7:20, 15 ବେଳୁ କଥା ଆରମ୍ଭ ହେଇଯିବ। ତାପରେ କହିଲେ ନା କ'ଣ କହିଲେ ନା, ଦେଖନ୍ତୁ ଆଜି ନା କ'ଣ ନା ଗଜେନ୍ଦ୍ର ଡାକୁଛି ମତେ ଉଦ୍ଧାର କର। ପ୍ରଥମେ କାହାକୁ ଡାକିଲା? ତା ସାଙ୍ଗସାଥି ମାନେ ଡାକିଲା। ସାଙ୍ଗସାଥି ମାନେ ଗଲେ, ପଛପଟ ଗୋଡ଼ ଆଡୁ ଟାଣିଲେ, ଦେଖିଲେ ନା ଇଏ କାମ ନୁହଁ। ଶୁଣ୍ଢ ପୁରେଇ ଗୋଡ଼ ଟାଣିଲେ ପାର୍ଷଦ ମାନେ, ତା ସାଙ୍ଗସାଥି ମାନେ। ତାପରେ ଦେଖିଲେ, କହିଲେ ଏତେ ମୋର ସାଙ୍ଗସାଥି ମାନେ ଅଛନ୍ତି କି କେହି ମତେ ଉଦ୍ଧାର କରିପାରୁନାହାନ୍ତି। ତାପରେ ନିଜ ସ୍ତ୍ରୀ ମାନଙ୍କୁ ଦେଖିଲେ ଗଜେନ୍ଦ୍ର, ଦକ୍ଷିଣ ପଟକୁ ଦେଖିଲେ ସବୁ ସ୍ତ୍ରୀ ମାନେ ଲାଇନରେ ଅଛନ୍ତି। ସେମାନେ କଣ କହୁଛନ୍ତି ନା, ସେମାନେ କହୁଛନ୍ତି ଆରେ ତମ ସାଙ୍ଗସାଥି ମାନେ ଯାଅ, ତମ ସାଥୀକୁ ଉଦ୍ଧାର କର ନା। କାହିଁକି? ଏଇ ପୁରୁଷ ନା, ପୁରୁଷଙ୍କର ବଳ ବେଶୀ, ଆଉ ସ୍ତ୍ରୀର ମନେ ରଖିବେ ସ୍ତ୍ରୀଙ୍କର ଧୈର୍ଯ୍ୟ ବେଶୀ, ପୁରୁଷଙ୍କର ଡୋମିନେଟ ଶକ୍ତି ବେଶୀ। ଡୋମିନେଟ ମାନେ କଣ? ସେ ସବୁ ଅହଙ୍କାର ରହିବେ, ତାଙ୍କ କଥାଟା କେମିତି ରହୁ। ମନେ ରଖିବେ ନାରୀର କଣ ଦରକାର? ନାରୀର ଲଭ୍ ଦରକାର, ନାରୀର ପ୍ରେମ ଦରକାର। ନାରୀକୁ ଆପଣ ଭଲ ପାଇବା ଦେବେ, ସେ ଆପଣଙ୍କ କଥା ସବୁବେଳେ ମାନିବେ। ଭାଗବତ ଶିକ୍ଷା। ନାରୀକି ଆପଣ ଭଲ ପାଇବା ଦେବେ, ସେ ଆପଣଙ୍କ କଥା ସବୁ ମାନିବେ। ଆଉ ପୁରୁଷର କଣ ଦରକାର ନା, ପୁରୁଷର ସମ୍ମାନ ଦରକାର। ପୁରୁଷର ଯଦି ସମ୍ମାନ ଦେବେ, ସେ ଆପଣଙ୍କ କଥା ମାନିବେ। ଏଇ ଟ୍ରିକ୍ ଗୁଡ଼ା ଆପଣ ଭାଗବତରୁ ଶିଖିବେ ସବୁ ଗୁଡ଼ା। ଆଉ ସେମିତି ସାଧୁ ସବୁ ଶିଖିକି କାହାକୁ କଣ ସମ୍ମାନ ଦେବ ସାଧୁ ସବୁ ବୁଝିନି। ସେଥିପାଇଁ ସବୁବେଳେ ସମସ୍ତେ ସାଧୁକୁ ଭଲ ପାଆନ୍ତି। ଏସବୁ ଭାଗବତ ଶିକ୍ଷା ନା। ତାପରେ ଇଏ କଣ କଲେ ନା, ପତ୍ନୀକୁ ଡାକିଲେ। କିଏ? ପତ୍ନୀକୁ ଦେଖିକି ଆଉ ଡାକିଲେନି, କହିଲେ ମୋ ସାଙ୍ଗସାଥି ମାନେ ପାରିଲେନି, ଏତେ ବଡ ବଡ ମୋଟା ମୋଟା ଗଜେନ୍ଦ୍ର ଏମାନେ କିଏ ପାରିଲେନି, ଆଉ ଏମାନେ କଣ ଉଦ୍ଧାର କରିବେ? ଏତିକି କଥା କହିଛନ୍ତି। ଇଏ ଶୁଣ୍ଡରେ କହିଲେ, କଣ କହିଲେ? ଆଖି ଠାରରେ କହିଲେ, କଣ କହିଲେ? ଯେତିକି ଦିନ ମୁଁ ତମ ପାଖରେ ଥିଲି ଥିଲି, ଆଉ ବଞ୍ଚି ପାରିବେନି ନା। କାହିଁକି? କାଳର ମହାକାଳ ରୂପ ଆଜି ମତେ କୁମ୍ଭୀର ରୂପରେ କଣ କରିଛନ୍ତି, ମଗର ରୂପରେ ମୋ ପାଦକୁ ଦଳିତ କରିଛନ୍ତି, କାମୁଡ଼ି ପକେଇଛନ୍ତି। ଆଉ ସମୁଦ୍ର ସେଇ ସରୋବର ପାଣି ପୁରା ରକ୍ତାକ୍ତ ହେଇଯାଇଛି। ଆଉ କଣ କରୁଛନ୍ତି? ସ୍ତ୍ରୀ ଗୁଡ଼ିକ ତାଙ୍କର ଏ ପ୍ରକାର ବିକଟର ଶବ୍ଦ ଏବଂ ଅଶ୍ରୁପୂର୍ଣ୍ଣ ନେତ୍ର ଦେଖି ସର୍ବେ ସ୍ତ୍ରୀ ସମସ୍ତ ନାରୀ ମାନେ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଦେଖୁଛନ୍ତି ତ କେତେ ବଡ ବିପଦ। ଏ ବିପଦ କେବଳ ଆମ ଜୀବନରେ ଆସୁନି, ଆପଣ ଚିନ୍ତା କରିପାରିବେନି, ଖାଲି କାନ୍ଦି କାନ୍ଦି ଦିନ କଟିବ। ଏବେ ସବୁ ଭୁଲି ଯାଇଛି। এখন ଆମେ ଜନ୍ମ ସମୟରେ ମାଙ୍କ ଗର୍ଭରେ ଥିଲେ। ଆଜି କହୁଛନ୍ତି କପିଳ ମାତା, ଭଗବାନ କପିଳ ଦେବ କହୁଛନ୍ତି କାହାକୁ? ମାତା ଦେବହୂତି। ଦେବହୂତି ମାତା, ହେ ମା ମୋର, ଆପଣ ବହୁତ ସୁନ୍ଦର କଥା ପଚାରିଲେ। କଣ ନା ଜୀବର ଦୁଃଖ କଣ? ଜୀବର ଚାରିଟା ଦୁଃଖ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଇଏ ତ ଜୀବ ବଞ୍ଚିଥିବା ଅବସ୍ଥାରେ ମିଳିବ, କିନ୍ତୁ ଜୀବର ସବୁଠୁ ବଡ ଦୁଃଖ ହଉଛି ଜନ୍ମ ଦୁଃଖ। ମୃତ୍ୟୁଟା ଏତେ ଦୁଃଖ ନୁହେଁ, ମୃତ୍ୟୁଟା ସାଙ୍ଗେ ସାଙ୍ଗେ ମାସ ଭିତରେ 2 ମାସ ଭିତରେ, ଯଦି ବେଶୀ କର୍ମଫଳ କରୁଥିବା ମାସ 2 ମାସ 6 ମାସ ଭିତରେ ଚାଲିଯିବ। ମୃତ୍ୟୁଟା ବେଶୀ ଦୁଃଖ ନୁହେଁ, କିନ୍ତୁ ଜନ୍ମଟା କେତେ ଦୁଃଖ ଆପଣ ଶୁଣିବେ କାଲି, ଏଇଟା ମୁଁ ସମ୍ୟକ ରୂପରେ କହିବି। ଜନ୍ମଟା କେତେ ଦୁଃଖ। ମାଙ୍କ ଗର୍ଭରେ ଥିବେ, ମା ଯାହା ଖାଇବ, ମାଙ୍କ ନାଡି ସହିତ ସେ ପୁତ୍ରର ମୁଖ ବା ନାଡି କନେକ୍ଟେଡ ହେଇକି ଥିବ। ମା ଯଦି ଖଟା ଖାଇବ, ପୁଅ ପୁତ୍ର ବା କନ୍ୟା ଯଦି ଦେହରେ ଥିବ, ସେ ବହୁତ ପୀଡ଼ିତ ହବ, ଥରିବ ପୁରା। ଆଉ ଗୋଟିଏ ଜାଗାରେ ରହିକି ସମସ୍ତ ନାଡି ଦ୍ଵାରା ବନ୍ଧା ହେଇକି ରହିବ। ଆଉ ମାଙ୍କ ଯୋଉ ଗର୍ଭ ଅଛି, ଯୋଉ ମୁଣା ଅଛି, ମାତୃ ଗର୍ଭ, ମୁଣ୍ଡ ତଳକୁ ଥିବ, ସେ ଶିଶୁର ମୁଣ୍ଡ ତଳକୁ ଥିବ, ପାଦ ଉପରକୁ ଥିବ। ଆଉ କଣ ନା ସେ ଚିତ୍କାର କରୁଥିବ, ମା ଯେତେବେଳେ ରାଗ ଖାଇବ। ଆଉ ସେଇ ସମୟରେ ମାଙ୍କୁ ଦିଟା ଜିନିଷ ଖାଇବାକୁ ଭଲ ଲାଗେ। କଣ?
ନା ଉତ୍ତପ୍ତ, ରାଗ ଏବଂ ଖଟା, ଯୋଉଟା କି ଶିଶୁ ପାଇଁକା ଦିଟା ପୀଡ଼ାଦାୟକ, ଆଉ ତା ଚର୍ମ ପୁରା ପୋଡି ଯାଉଥିବ। ଭଲ କି ଶିଶୁର ଶରୀର ସବୁ କୋମଳ ମାଂସ, କୋମଳ ଶରୀର, ଆଉ ସେଇ ସମୟରେ ଏଇ ଜିନିଷ ଭଲ ଲାଗେ। ଏଇଟା କାହିଁକି? ଏ ସବୁ ବିଧିର ବିଧାନ। ଭଗବାନ ମାଙ୍କୁ କଣ କରନ୍ତି? ସେ ନାରୀକୁ ଉତ୍ସାହିତ କରନ୍ତି, ନାରୀ ତୁମେ ଖଟା ଖାଅ ଏବଂ ରାଗ ଖାଅ ନା। କାହିଁକି? ନା ଜିଭକୁ ସେ ସମୟରେ ଟେଷ୍ଟ ଲାଗିବ। ଆଉ ପିଲା କାହିଁକି ତଡ଼ିତ ହେବେ ଏବଂ ଥରିବେ? କାହିଁକି ପିଲା ତଡ଼ିତ ହବା ଦ୍ୱାରା ଏ ସଂସାର କଷ୍ଟକୁ ମା ଗର୍ଭରେ ସେ ଆଗେ କଷ୍ଟକୁ ଯନ୍ତ୍ରଣା ଦେବେ। କାହିଁକି ନା ଏଇ ଯୋଉ ସଂସାରରେ ତୁମେ କେତେ ଭଲ ପାଉଛ, ତୁମେ ଆଗେ ପ୍ରଥମ 10 ମାସ 10 ଦିନ ଗର୍ଭରେ ତୁମେ ଏଇ ଦଣ୍ଡ, ଏଇ ଯୋଉ ଜନ୍ମର ଦଣ୍ଡକୁ ତୁମେ ଉପଲବ୍ଧି କର ମାଙ୍କ ଗର୍ଭରେ ରହିକି। ପନିଶମେଣ୍ଟ, ଗ୍ରେଟ୍ ପନିଶମେଣ୍ଟ। 10 ମାସ 10 ଦିନ ମା ଗର୍ଭରେ ରହିବେ ଉଲ୍ଟା ହେଇକରି। ଆମେ ଯଦି ଉଲ୍ଟା ହେଇକି ରହିବା, ଭାବନ୍ତୁ କୌଣସି ବ୍ୟକ୍ତିକୁ ଆପଣ ଗୋଡ଼ ଉପରକୁ ବାନ୍ଧିଦେବେ, ମୁଣ୍ଡ ତଳକୁ କରିଦେବେ, କଣ ହବ? ସିଧା ରକ୍ତ ମୁଣ୍ଡ ପାଖକୁ ପଳେଇ ଆସିବ। ବୁଝନ୍ତି? ଡକ୍ଟର ମାନଙ୍କୁ ପଚାରିବେ, ଆପଣ ହାତ ତଳକୁ ଲଗେଇବେ ମାନେ କଣ? ଏ ରକ୍ତ ସବୁ ହାତକୁ ଯିବ। ଆଉ ଗୋଡ଼ ଲଗେଇବେ ମାନେ କଣ? ବହୁତ ସମୟ ଯଦି ଆପଣ ପଦ୍ମାସନ କରି ବସିବେ, ବ୍ଲଡ ସର୍କୁଲେସନ ହବନି। ତା ମାନେ କଣ? ଶିର ଏ ଯୋଉ ଆମର ଅଛି ଭେନ୍, ଭେନ୍ ଚାପି ହେଇଯାଉଛି। ଗୋଡ଼ ଦେଖି ବହୁତ ସମୟ ମା ମାନେ ବସିଲା ପରେ ବା ଯେକୌଣସି ବ୍ୟକ୍ତି ବସିସାରିଲା ପରେ ପାଦ ଲମ୍ବେଇକି ବସେ ନା, କାହିଁକି? ବ୍ଲଡ ସର୍କୁଲେସନ ହେଇନି, ପାଦ ଝିମଝିମ ହେଇଯାଉଛି। ତା ଅର୍ଥ ହଉଛି ଏଇଆ। ସେମିତି ଆପଣ ଭାବନ୍ତୁ, ମୁଣ୍ଡ ତଳକୁ କରିଦେବେ, ତା ମାନେ କଣ ଜାଣିଛନ୍ତି ତ? ବ୍ଲଡ ସବୁ ମୁଣ୍ଡକୁ ଯିବ। ତା ଅର୍ଥ ହଉଛି ଏଇଆ। ଏ ପ୍ରକାର ଅପରିପକ୍ୱ ଅବସ୍ଥାରେ ଏଠି କପିଳ ଦେବ କହୁଛନ୍ତି କଣ? ସେ ଗୋଟିଏ ମୁଣା ଭିତରେ ରହିକି ସେ ଖାଦ୍ୟ ଆସ୍ୱାଦନ କରେ, ମଳ ଏବଂ ମୂତ୍ର ଆଦି ତ୍ୟାଗ କରେ। ଗୋଟେ ଜାଗାରେ ରହି ସେ ମୂତ୍ର ତ୍ୟାଗ କରେ, ମଳ ତ୍ୟାଗ କରିବ। ସେ ମଳ ଏବଂ ମୂତ୍ରରୁ ଗୋଟେ ବଡ ଛୋଟ କୀଟ ସୃଷ୍ଟି ହବ, ଗୋଟେ କୃମି କୀଟ। ସେ ସୃଷ୍ଟି ହେଇ କଣ କରିବ? ଛୁଆର ଦେହକୁ ପୁରା ଟିକ ଟିକ କରି କାଟିକି ଖାଇବ ସେଇ ଯୋଉ ମୁଣା ଭିତରେ। ଏଗୁଡା ମା କିଛି ଜାଣିପାରିବନି ନା, କାହିଁକି? ଏଇ ବିଷ୍ଣୁଙ୍କର ମାୟା ସବୁ ସେ ଭୁଲେଇ ଦେବେ, ଠାକୁର ସବୁ ଭୁଲେଇ ଦେବେ। 10 ମାସ 10 ଦିନ ପିଲା ଜନ୍ତୁ, ସେ ଜନ୍ତୁ ବାଚ, ଜନ୍ତୁ କଣ କରେ? ଚିତ୍କାର କରୁଥିବ, ହେ ଭଗବାନ ନାରାୟଣ, ମତେ ଉଦ୍ଧାର କର। ବାପା ମା ସେ କାହାକୁ ଡାକିବନି, କେବଳ ନାରାୟଣ ନାମ। ହେ ଭଗବାନ ବିଷ୍ଣୁ, ହେ ନାରାୟଣ, ମତେ ଉଦ୍ଧାର କର। ଜୀବନରେ ଆଉ କେବେ ମୋ ମା ଗର୍ଭକୁ ଯିବିନି, ଜନ୍ମ ନେବିନି, ମତେ ଥରଟେ କୃପା କର, ଖାଲି ଜନ୍ମ ଦେଇଦିଅ। ଆପଣ ଶୁଣିବେ ଭାଗବତ ତୃତୀୟ ସ୍କନ୍ଧରେ। ଏଇଟା କଥା ଗୁଡ଼ା ସବୁ ରସମୟ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପୁରା। ଏତେ ସୁନ୍ଦର କଥା ଆଉ ଏତେ ମାନେ ଯାହାକୁ କୁହନ୍ତି ମାନେ ଭାଗବତ ସିଦ୍ଧାନ୍ତ ମୂଳକ କଥା କୌଣସି ବ୍ୟକ୍ତି କାଟି ପାରିବେନି। ଆଉ ଆମକୁ ଏଇଟା ଦୁଃଖ ଲାଗୁଛି, ଦୁଃଖ ନୁହେଁ, ଏଇ ସତ୍ୟ। ମାତୃ ଗର୍ଭରେ ସବୁ ଏମିତି ରୁହନ୍ତି। ଆଉ ତାପରେ କହୁଛନ୍ତି ଛୋଟ ଛୋଟ କୀଟ ଗୁଡ଼ିକ ତାର ଏଇ ଯୋଉ କୋମଳ କୋମଳ ମାଂସକୁ ସେ କାଟି କାଟି ଖାଇବ ତା ଭିତରେ। ଆଉ ଯିବା ପାଇଁ ରାସ୍ତା ନାହିଁ ନା, ଯୋଉଠି ଛୁଆ ଥିବ ପୋକ ମଧ୍ୟ ସେଇଠି ଅଛି, ସେ କାଟି ଖାଇବ, ଚିତ୍କାର କରୁଥିବ। ଭଗବାନ ନାରାୟଣ ତାଙ୍କୁ ଦେଖାଦେବେ କୋଉଠି ନା ମାତୃ ଗର୍ଭରେ। ପ୍ରତ୍ୟେକ ଜୀବ ନାରାୟଣଙ୍କୁ ଦେଖିଛନ୍ତି, କିନ୍ତୁ ଶ୍ରୀଲ ପ୍ରଭୁପାଦ ଭାଗବତରେ କହୁଛନ୍ତି ଯୋଉମାନେ ପୁଣ୍ୟବାନ ସେମାନେ ନାରାୟଣଙ୍କୁ ଦେଖିବେ, ଯୋଉମାନେ ପାପିଷ୍ଠ ସେ ନାରାୟଣଙ୍କୁ ଦେଖିପାରିବେ, ସିଧା ଜନ୍ମ ନେବେ। ଯଥା ଯୋଉମାନେ ବେଶୀ ପାପ କରିବେ ସେମାନେ ଯମରାଜକୁ ମଧ୍ୟ ନରକରେ ଦେଖିପାରିବେନି, ସିଧା ଯମଦଣ୍ଡ ନେବେ, ପିଟିକି ମାରିବେ। ଯୋଉମାନେ ଟିକେ ପୁଣ୍ୟ କରିଥିବେ ଯମରାଜକୁ ଦେଖିପାରିବେ, ଚିତ୍ରଗୁପ୍ତକୁ ଦେଖିପାରିବେ, ତାପରେ ମଧ୍ୟ ଦଣ୍ଡ ପ୍ରାପ୍ତ ହେବେ। ସବୁର ପରିଣାମ ଅଛି। ଗୁରୁଣାମ ଚ ଲଘୁନାମ ଚ ଗୁରୁଣୀ ଚ ଲଘୁନି ଚ ପ୍ରାୟଶ୍ଚିତାନି ପାପାନି ଯତ୍ୟକ୍ତୋ ନ ମହର୍ଷିଭିଃ। ହେ ଯମଦୂତ ଗଣ, ଏଠି ଯମରାଜ କହୁଛନ୍ତି ଗୁରୁ ପାପର ଗୁରୁଦଣ୍ଡ ଅଛି। କଣ ନା ଅତ୍ୟନ୍ତ ଯେ ବଡ ପାପ କରିଥିବ ତା ପାଇଁ ବଡ ପନିଶମେଣ୍ଟ। ଲଘୁ, ଲଘୁ ମାନେ ହାଲକା, ଗୁରୁ ମାନେ ଭାରୀ, ଗୁରୁ ଦେବ ଅର୍ଥାତ୍ ସେ ଅତ୍ୟନ୍ତ ଭାରୀ ପାୱାରଫୁଲ ଲୋକ। ଲଘୁ, ଲଘୁ ମାନେ କନିଷ୍ଠ, ଛୋଟ ଲୋକ। ଯେ ଲଘୁ, ଲଘୁ ପାପର ମଧ୍ୟ ଛୋଟ ଦଣ୍ଡର, ଛୋଟ ପାପର ଛୋଟ ଦଣ୍ଡ ମଧ୍ୟ ଅଛି। କିନ୍ତୁ କୋଉ ବ୍ୟକ୍ତି ନରକକୁ ଯିବନି, ସେ ବ୍ୟକ୍ତିର ସିମ୍ପଟମ, ତାର ଲକ୍ଷଣ ମତେ କୁହନ୍ତୁ, କି କହିବେ ଆପଣ ଶୁଣିବେ। ଏଇ ଭାଇ ବସ, ଜମା ଠରାଠରି କରନି ମା, ବସନ୍ତୁ ସେମିତି। 2 ଘଣ୍ଟା ପୁରା ବସିବା ପାଇଁ ପଡିବ ବା ଘଣ୍ଟେ 15 ମିନିଟ୍ ଆପଣ ବସନ୍ତୁ ପୁରା। କେବଳ ଏଇ କଥାକୁ ପିଇ ପାଣି, କଥାକୁ ପାଣି ରୂପରେ ପିଇବେ, ଏ କଥାକୁ ଖାଦ୍ୟ ରୂପରେ ଗ୍ରହଣ କରିବେ, ଯେମିତି ପରୀକ୍ଷିତ ମହାରାଜ ଶ୍ରବଣ କରିଥିଲେ, କୀର୍ତ୍ତନ କରିଥିଲେ। ଏ କଥାକୁ ପୁରା ଧ୍ୟାନ କରନ୍ତୁ। ଏ କଥାରେ ଆପଣ ବିଷ୍ଣୁଙ୍କ ରୂପକୁ ଧ୍ୟାନ କରନ୍ତୁ, ଏଇ ମୂର୍ତ୍ତିମନ୍ତ ପୁରୁଷ ଦେଖାଦେବେ ପୁରା। ଆଉ ତାପରେ କଣ କରିଥିଲେ? ମୁଁ କଣ କହୁଥିଲି ପ୍ରଭୁ, କଣ କହୁଥିଲି? ହଁ, ନାଇଁ, ଏବେ ଗୋଟେ କଣ କହୁଥିଲି? ହଁ, ତ ମାଙ୍କ ଗର୍ଭରେ ସେ ଏମିତି ଟିକି ଟିକି ପୋକମାନେ ଖାଉଥିବେ। ତାପରେ କଣ ପିଲା ଭଗବାନଙ୍କୁ ପ୍ରାର୍ଥନା କରିବ, ଜନ୍ତୁ ବା ଜନ୍ତୁ ପ୍ରାର୍ଥନା କରୁଛି, ହେ ଭଗବାନ ନାରାୟଣ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯେତେବେଳେ ଏଇ ପୃଥିବୀରେ ମୁଁ ଭୂମିଷ୍ଠ ହେବି, କେବଳ ଆପଣଙ୍କ ନାମ ନେବି, ଆପଣଙ୍କ ରୂପ ଦର୍ଶନ କରିବି, ଆପଣଙ୍କର ଗ୍ରନ୍ଥ ଅଧ୍ୟୟନ କରିବି ଏବଂ ଆପଣଙ୍କ ବାଣୀ ପୁନଃ ବାରମ୍ବାର ପ୍ରଚାର କରିକିରି ପୁଣି ମୁଁ ଆପଣଙ୍କ ଚିନ୍ମୟ ଜଗତକୁ ପଳେଇବି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଆଉ ମୋତେ ମାଙ୍କ ଗର୍ଭକୁ ଜନ୍ମ ଦେବାକୁ ଯିବେନି ବା ମାତୃ ଗର୍ଭକୁ ଆସିବେନି। ନାରାୟଣ ପାଖରେ ଏଇ ପ୍ରତିଜ୍ଞା ନେଇକିନି ଯେମିତି ଜେଲ, ଯେମିତି ଆପଣ କୋର୍ଟ ଭିତରେ ଦେଖିବେ, କୋର୍ଟ ଭିତରେ ନା ଆମ କୋର୍ଟ ନ କହୁଛି, ହଁ, କୋର୍ଟ ଭିତରେ କଣ କରନ୍ତି? ଯାହା କହିବ ସତ କହିବ, ସତ ଛଡ଼ା ମିଛ କହିବନି। ଗୀତା ଛୁଇଁ ଶପଥ କରି କୁହ, ଯାହା କହିବ ସତ କହିବ। ଆଗେ ଗୀତାକୁ ଛୁଇଁ, କାହିଁ ଗୀତା ଛୁଇଁବେ? କାହିଁ ଗୁରୁବାର ମାଣବସା ସେ ଛୁଉଁନାହାନ୍ତି? ସନ୍ତୋଷୀମା ବ୍ରତର ଗ୍ରନ୍ଥ ଛୁଉଁନାହାନ୍ତି? ମଙ୍ଗଳମା ବ୍ରତ ଛୁଉଁନାହାନ୍ତି? ଅନ୍ୟ କୌଣସି ଗ୍ରନ୍ଥ ଛୁଉଁନାହାନ୍ତି? କେବଳ ଗୀତା ଛୁଇଁ କହିବେ ନା। କାହିଁକି? ଗୀତାସ୍ତୁ ଗୀତା, କେବଳ ଗୀତା ଭିତରେ ନାରାୟଣଙ୍କର ଉପସ୍ଥିତ ଅଛି। କେବଳ ଲକ୍ ବୁକ୍ ଗୁଡା ନା, ଗୀତା ମାନେ ଲକ୍ ବୁକ୍। କାହାକୁ ରକ୍ଷା କରାଯିବନି, ସବୁ ଦଣ୍ଡିତ ପ୍ରାପ୍ତ ହେବେ। ଯିଏ କେବଳ ନାରାୟଣଙ୍କ ଆଶ୍ରୟ ନେବ, କେହି କେବଳ ସେଇ କେବଳ ମୁକ୍ତି ହେଇଯିବ ଏଇ ସଂସାରରେ। ଏ କହୁଛନ୍ତି କଣ? ଗୁରୁଣାଞ୍ଚ ଲଘୁନାଞ୍ଚ ଗୁରୁଣିଚ ଲଘୁନିଚ ପ୍ରାୟଶ୍ଚିତାନି ପାପାନି। ସମସ୍ତେ ଦଣ୍ଡପ୍ରାପ୍ତ ହେବେ, କିନ୍ତୁ ଜଣେ ବ୍ୟକ୍ତି ଦଣ୍ଡପ୍ରାପ୍ତ ହେବ ନାହିଁ ଏବଂ ସ୍ୱପ୍ନରେ କେବେ ହେଲେ ନର୍କକୁ ଯିବ ନାହିଁ, ସ୍ୱପ୍ନରେ ମଧ୍ୟ ନର୍କକୁ ଯିବନି। ନା କିଏ ସିଏ? ନା ପ୍ରାୟଶ୍ଚିତାନି ପାପାନି ଯଥେକ୍ତନ ମହର୍ଷି। କେବଳ ଯେ ଜୀବନରେ ଥରୁଟିଏ କେବଳ ନାରାୟଣଙ୍କ ନାମ ନେଇଥିବ ଏଇ ଜୀବନରେ, କେବଳ ଯେ ଥରୁଟିଏ, ଦିଥର ବି ନୁହେଁ, ଯେ ଥରୁଟିଏ କୃଷ୍ଣଙ୍କ ନାମ ନେଇଥିବ, ରାମ ନାମ ନେଇଥିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଯେ ଥରୁଟିଏ ପ୍ରଭୁଙ୍କର ନାମ ନେଇଥିବ। କଳି କାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହୋଇତେ ହଇଲା ସର୍ବ ଜଗତ ନିସ୍ତାର। ନାମ ବିନା କଳି କାଳେ ନାହିଁ ଅନ୍ୟ ରାସ୍ତା, ସର୍ବ ମନ୍ତ୍ର ସାର ନାମ, କେବଳ ନାମ ଚାଲିବ ଏଇ କଳି ଯୁଗରେ। ଭଗବାନଙ୍କର ବିଗ୍ରହ ସେବା ଅପେକ୍ଷା ମଧ୍ୟ ଶ୍ରେଷ୍ଠ ହଉଛି ନାମ। ମନେ ରଖିବେ, ଏଇ କଳି ଯୁଗରେ କଳି କାଳେ ନାମ ରୂପେ କୃଷ୍ଣ ଅବତାର। ଭଗବାନଙ୍କର ଏଇ କଳି ଯୁଗରେ ଗୋଟେ ଦିବ୍ୟ ଅବତାର ନା କଣ ନା ନାମ ଅବତାର। ବିଭିନ୍ନ ଅବତାର ଅଛି। ଭଗବାନ ପାଞ୍ଚାଳି ଡାକିଲେ ସାଙ୍ଗେ ସାଙ୍ଗେ ବସ୍ତ୍ର ଅବତାର ହେଇଗଲେ, ଅସ୍ତ୍ର ଅବତାର ଅଛନ୍ତି, ବିଭିନ୍ନ ଅବତାର ସବୁ ଅଛନ୍ତି। ଏ କଳି ଯୁଗରେ ଭଗବାନଙ୍କର ଗୋଟେ ସ୍ପେଶାଲ ଅବତାର କଣ ନା ମର୍ସିଫୁଲ ଅବତାର, ଦ ଏଜ୍ ଅଫ କଳି। ଭଗବାନଙ୍କର ଗୋଟେ ବିଶେଷ କୃପା ନାମ ଅବତାର। ଏଇ କଳି ଯୁଗରେ ସାକ୍ଷାତ କୃଷ୍ଣ ବିଗ୍ରହ ଭିତରୁ ବାହାରିକି ଆପଣ ଜିହ୍ୱା ଉପରେ ନାଚିବେ ପୁରା ନାମ ରୂପରେ। ଆପଣ ଦେଖୁନାହାନ୍ତି ଗାଁରେ ଯୋଉ ଅଷ୍ଟପହରି ହୁଏ, 24 ପହରି କାହିଁକି ହୁଏ? ଆଉ ପଚାରୁଛନ୍ତି, ଏ ତାଙ୍କର ଉତ୍ତର ତାଙ୍କର ପାଖରେ ନାହିଁ, କିନ୍ତୁ ସେ ନାମଟାକୁ ଭଲ ପାଆନ୍ତି ନା। କାହିଁକି ନା ପ୍ରତି ବର୍ଷ ଆମର ଅଷ୍ଟପହରି ହବ, ଚଉପ୍ରହରୀ ହବ, ନାମଯଜ୍ଞ ହବ, ଏସବୁ କାହିଁକି ନା ଏ ହଉଛି ଚୈତନ୍ୟ ମହାପ୍ରଭୁଙ୍କର ଏସବୁ ବିଧି। ଚୈତନ୍ୟ ମହାପ୍ରଭୁ ସେ କଲେ, ଆଗରୁ ନଥିଲା ସବୁ ଏଗୁଡ଼ା। ଚୈତନ୍ୟ ମହାପ୍ରଭୁ ନାମ ଯଜ୍ଞ କରିକି ଅଷ୍ଟପହରି ଚଉପହରି କରି ଦେଖେଇଦେଲେ, ତୁମେ କର ସବୁ। ଯେ ଯୋଉ ଗାଁରେ ଅଷ୍ଟପହରି ହବ, 24 ପହରି ହବ, ମାନେ ସେ ଗାଁରେ କେବେ ଦୁର୍ଭିକ୍ଷ ହବନି। ମନେ ରଖିବି, ସେ ଖୁବ ସାବଧାନ, କେବଳ କୃଷ୍ଣ ନାମ ରାମ ନାମକୁ ଆଶ୍ରୟ କରି ଚାଲିବାର ଅଛି ଜୀବନରେ। ଯେ ଥରୁଟେ ନାମ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, କେବଳ ଜୀବନରେ ଯେ ଥରୁଟେ ନାରାୟଣ ନାମ ନବ, ପ୍ରାୟଶ୍ଚିତାନି ପାପାଣି। ଏ ସବୁ ଶ୍ଲୋକ ଗୁଡ଼ିକ ଆପଣ ଭାଗବତ ଷଷ୍ଠ ସ୍କନ୍ଧରେ ପାଇବେ। ପ୍ରାୟଶ୍ଚିତାନି ପାପାଣି, ଜଣେ କଣ କରିଛି ନା କୌଣସି ପଶୁକୁ ହତ୍ୟା କରିଛି। ଜଣେ କଣ କରିଛନ୍ତି, ଜଣେ ତାଙ୍କର ନିଜର ପତ୍ନୀକୁ ହତ୍ୟା କରିଛନ୍ତି। ଗୁରୁ ପତ୍ନୀ ଗାମୀ, ଗୁରୁ ପତ୍ନୀଙ୍କ ସହିତ କଣ କରିଛନ୍ତି ନା ସମ୍ଭୋଗ କରିଛନ୍ତି, ପର ନାରୀ ସହିତ ସମ୍ଭୋଗ କରିଛନ୍ତି, ପର ଧନ ଅପହରଣ କରିଛନ୍ତି, କାହାକୁ ଖାଇବାରେ ବିଷ ଦେଇଛନ୍ତି, କୌଣସି ଗୋମାତାକୁ ମାରି ଦେଇଛନ୍ତି, କୌଣସି ସର୍ପକୁ ମାରିଛନ୍ତି, କାହାକୁ ପୀଡ଼ା ଦେଇଛନ୍ତି, ଏ ସବୁ ଗୁଡାକ ବିନଷ୍ଟ ହେଇଯିବ। ନା କେମିତି ନା ପ୍ରାୟଶ୍ଚିତାନି ପାପାନି, କେବଳ ଥରୁଟିଏ ନାରାୟଣଙ୍କ ନାମ ନେଇଯିବ ବାସ୍। ଆଉ ସେ କେମିତି ନବ? ଯଥା ଅଜାମିଳ, ଯେପରି ଅଜାମିଳ ଦେଖୁଛନ୍ତି ତ କେତେ ପାପ। ଆଡିସନାଲ ପେପର, ଆଡିସନାଲ ପେପର ମାନେ ଜାଣିଛନ୍ତି କଣ? ଯେଉଁମାନେ ପିଲାମାନେ କଲେଜରେ ସ୍କୁଲରେ ପାଠ ପଢୁଥିବେ ପଚାରିବେ, ଆଡିସନାଲ ପେପର ଜାଣିଛନ୍ତି ମାନେ କଣ? ପ୍ରଶ୍ନ ଦିଆହେଇଥିବ ତାଙ୍କୁ, ସେ ଗୋଟେ ଦିଟା ପେଜ ଥିବ, ଦିଟା ପେଜରେ ସେ ଉତ୍ତର ଲେଖିବେ। ଆଡିସନାଲ ମାନେ ଆଡିସନାଲ ପେପର କିଏ ନିଅନ୍ତି? ଭଲ ପିଲାମାନେ ପେପର ଯୋଡ଼ନ୍ତି, ଆଡିସନାଲ ନେବେ ନା କଣ ନା ସେତିକି ସମୟ ଭିତରେ ଉତ୍ତର ଲେଖିବେ, ତାହେଲେ ତ ଆଡିସନାଲ ନେବେ। ବିଶ୍ରାମ ନେବା ଏବେ ତ ସମୟ ହେଇଗଲାଣି।
ତ ସେମାନେ ଆଡିସନାଲ ପେପର ନେବେ, ଲେଖିବେ, ଉତ୍ତର ଲେଖିବେ। ସେମିତି ଅଜାମିଳ ସେମିତି ଆଡିସନାଲ ପେପର ନେଇଥିଲେ, ଆଡିସନାଲ ପାପ। ପ୍ରତ୍ୟେକ ବ୍ୟକ୍ତି କି ଯମଦୂତ ମାନେ ଦି ଜଣ ଆସନ୍ତି ନେବା ପାଇଁ। କେତେ ଜଣ ଆସନ୍ତି? ଦି ଜଣ। କିନ୍ତୁ ଇଏ ସ୍ପେଶିଆଲି ଅଜାମିଳ ଏତେ ପାପ କରିଥିଲେ, ତାଙ୍କୁ ତିନି ଜଣ ଯମଦୂତ ଆସିଥିଲେ। କେଇ ଜଣ ଆସିଥିଲେ? ତିନି ଜଣ। ଆଉ ଯମଦୂତ ମାନଙ୍କ ରୂପ ଆପଣ ଶୁଣିଲେ ଡରିଯିବେ, ରାତିରେ ନିଦ ହଜିଯିବ ଆପଣଙ୍କର। ଆଉ ଭଗବାନ ଭାଗବତ ରୂପରେ କାହିଁକି ଆସିଲେ? ତୁମେ ଧର୍ମକୁ ଜାଣ, ଧର୍ମକୁ ଜାଣ, ପାପକୁ ଜାଣ, ପୁଣ୍ୟକୁ ଜାଣ, ସବୁ ଜାଣିକିନି ଭକ୍ତି କର, ତାପରେ ମତେ ପାଇବ। ଅନାଧୁନିଆ କିଛି କରାଯିବନି। ଆପଣ ସବୁ ଜାଣନ୍ତୁ, ଗାଡି ଚଲେଇବା ପୂର୍ବରୁ ଆଗେ ଲାଇସେନ୍ସ କର, ହେଲମେଟ ପିନ୍ଧ, ତାପରେ ଗାଡି ଚଲେଇବା ପୂର୍ବରୁ ଟ୍ରାଫିକର ନିୟମକୁ ଜାଣ। ଆଉ କଣ ନା ବାଁ ପଟେ ଗାଡି ଚଲେଇବ, ତାପରେ ଡ୍ରାଇଭିଂ କରିପାରିବ ବାପା। ଏ ସଂସାର କରିବା ପୂର୍ବରୁ ଆଗେ ଧର୍ମ କଣ ଅଧର୍ମ କଣ ଜାଣ, ତାପରେ ଜାଣିକିନି ତୁମେ ସଂସାର କର, ତାହେଲେ ସଂସାର ଉପରେ ପତିତ ହବନି। ନା କାହିଁକି ନା ସଂସାର ହଉଛି ଅନ୍ଧକୂପ। ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆଉ ଯୋଉ 3 ଦିନ ଅଛି, ଆମେ ଭଗବାନଙ୍କର କଥା ଅତି ସୁନ୍ଦର ପୂର୍ଣ୍ଣ ଶ୍ରବଣ କରିବା। ତ ମୁଁ ଏଇ ମାତ୍ର ଗୋଟେ ମିନିଟ୍ ଆଉ ଗୋଟେ କଥା କହି ବିଶ୍ରାମ ଦେବି। ତ ଏଇ କଥା କହୁଛନ୍ତି, ତ ଅନ୍ତିମରେ କଣ କରୁଛନ୍ତି ନା ସମସ୍ତେ ତାଙ୍କର ସ୍ତ୍ରୀ ମାନେ ସବୁ କାନ୍ଦୁଛନ୍ତି। ହଁ, ଅଜାମିଳ କଥା କହୁଥିଲି। ତିନି ଜଣ ଯମଦୂତ ମାନେ ଆସିଛନ୍ତି, ତାଙ୍କ ରୂପ ଦେଖିବାକୁ କି ପ୍ରକାର ନା ବକ୍ରତୁଣ୍ଡ ଉଦ୍ଧଳ ମନ। ସମସ୍ତ ଯମଦୂତ ମାନଙ୍କ ରୂପ କି ପ୍ରକାର ନା କଳା। କେମିତି ଦେଖିବାକୁ ସେ କଳା। ବକ୍ରତୁଣ୍ଡ, ଆମେ ଯେମିତି ସିଧା ବସୁଛେ, ମୁହଁଟା ମଧ୍ୟ ସିଧା ଅଛି। ଯମଦୂତ ମାନେ ସିଧା ଠିଆ ହେଇଥିବେ, ମୁହଁଟା ପୁରା ବଙ୍କା, ଉଲ୍ଟା ମୁହଁ ତାଙ୍କର ପୁରା ଯମଦୂତ ମାନଙ୍କର। ବକ୍ରତୁଣ୍ଡ ଉର୍ଦ୍ଧ୍ୱ ଲୋମନ, ଏଇ ଶରୀରର ଯୋଉ ଲୋମ ଅଛି, ରୋମ, ଆମେ ଯେତେବେଳେ ରୋମରେ ହାତ ମାରୁଛେ ସଫ୍ଟ ଲାଗୁଛି ନା, ସଫ୍ଟ ଲାଗୁଛି ନା? କିନ୍ତୁ ଯମଦୂତ ମାନଙ୍କ ଯୋଉ ରୁମରେ ଆପଣ ହାତ ମାରିବେ, ସପ୍ତ ଫେଣି କଣ୍ଟା ପରି ତାଙ୍କର ରୋମ ଗୁଡ଼ିକ, ଆପଣ ଦେଖିଲେ ଚମକି ପଡ଼ିବେ। ଭୟଙ୍କର ରୂପ। ଏଇ ପ୍ରକାର ଦିବ୍ୟ ରୂପ, ଏ ଭୟଙ୍କର ରୂପ ଧାରଣ କରିଥିବା ବ୍ୟକ୍ତି ନେତ୍ରମ ଆଗତ, ସାଙ୍ଗେ ସାଙ୍ଗେ ଦୌଡ଼ିକିନି ଆସିଲେ ଅଜାମିଳ ପାଖରେ, ଚିତ୍କାର କରି ପହଞ୍ଚି ଗଲେ, ପୁରା ଅଗ୍ନି ପରିକା ଦେଖାଯାଉଛନ୍ତି। ଅଜାମିଳ, ତମେ କେତେ ପାପ କରିଛ, ଚାଲ। ସାଙ୍ଗେ ସାଙ୍ଗେ ବାଁ ହାତରେ କଣ କଲେ ନା ଆତ୍ମାକୁ ଆକର୍ଷଣ କଲେ, ଆତ୍ମାକୁ ଭିଡ଼ିକି ବାହାର କରିଦେଲେ ପୁରା। ଆଉ ଡାହାଣ ହାତରେ ଜମ ଫାଶକୁ ପକେଇଦେଲେ, ପୁରା ଭିଡ଼ିକି ନଉଥିଲେ। ଭିଡ଼ିକି ନଉଛନ୍ତି, ପାଟିରୁ ବାହାରିଗଲା କଣ? ନାରାୟଣ ତୁମ ପଳାୟନ କରୁ, ହେ ପୁତ୍ର ନାରାୟଣ, ତୁମେ କୃପା କରି ଏ ଜାଗାରୁ ପଳେଇ ଯାଅ, ରାକ୍ଷସ ଆସିଛନ୍ତି ନେବା ପାଇଁକା ମତେ। ଜାଣିପାରିଲେନି। ଏ ନାରାୟଣ ନାମ ଉଚ୍ଚାରଣ ମାତ୍ର ତତ୍କ୍ଷଣାତ୍ ବିଷ୍ଣୁ ପାର୍ଶ୍ୱଦ ଚତ୍ୱ, ଚାରି ଜଣ ବିଷ୍ଣୁ ପାତ୍ର ତତ୍କ୍ଷଣାତ୍ ଅଜାମିଳ ଗୃହେଣ ସନ୍ନିବିଷ୍ଟମ। ତତ୍କ୍ଷଣାତ୍ ଅଜାମିଳର ସେଇ ବେଶ୍ୟାର ଗୃହରେ ଚାରି ଜଣ ବିଷ୍ଣୁ ତ ସାଙ୍ଗେ ସାଙ୍ଗେ ଜମ୍ପ କଲେ, ମାନେ ଜମ୍ପ କରି ଯଦି ପହଞ୍ଚନ୍ତି, ଡେଇକି ପହଞ୍ଚିଲେ ପୁରା। ଆଉ ପହଞ୍ଚିକି କଣ କହିଲେ? ନ ବିଭେତି, ଭୟ କର ନାହିଁ, ଭୟ କର ନାହିଁ, ଆମେ ଆସି ଯାଇଛୁ। ସାଙ୍ଗେ ସାଙ୍ଗେ ଏମାନଙ୍କର ଯମଦଣ୍ଡ, ତାପରେ ଗଦା ବାହାର ବସେଇଲେ କି ଆମର ବିଷ୍ଣୁଦୂତ ମାନେ। ତାପରେ ତାଙ୍କ ଯୁଦ୍ଧ ଆରମ୍ଭ ହେଲା। ଏଇ ଗୋଟେ ପ୍ରସଙ୍ଗ, ଯମଦୂତ ଏବଂ ବିଷ୍ଣୁଦୂତ ମାନଙ୍କ ସମ୍ବାଦ, ବହୁତ ସୁନ୍ଦର କଥା ଏସବୁ। ତାପରେ କଣ କରୁଛନ୍ତି ନା ଏ ଗଜେନ୍ଦ୍ର ଦେଖୁଛନ୍ତି, ମୋର ପାର୍ଶ୍ୱଦ ମାନେ ପାରିଲେନି, ମୋର ପତ୍ନୀ ମାନେ ପାରିଲେନି, କେହି ପାରିଲେନି, ଏବେ କଣ କରିବି ମୁଁ, କିଛି ଉପାୟ ନାହିଁ। ଏବେ ଉପାୟ ହଉଛି ମୋର ଗୋଟିଏ, ନା କଣ? ନାରାୟଣ ନାମ ଉଚ୍ଚାରଣ। କେବଳ ପ୍ରଭୁଙ୍କ ଶରଣ ଯିବି, ଯିଏକି ଋଷିମୁନି ମାନଙ୍କୁ ଆଶ୍ରୟ ଦେଇଛନ୍ତି, ଯିଏକି କୁମ୍ଭୀରକୁ ସେ ଶକ୍ତି ଦେଇଛନ୍ତି, ଯିଏକି ମତେ ସେ ଶକ୍ତି ଦେଇଛନ୍ତି, ମୁଁ ତାଙ୍କ ଆଶ୍ରୟ ଯିବି। ଆଶ୍ରୟ ଲଇଆ ଭଜେ କୃଷ୍ଣ ତାରେ ନାହିଁ ଭଜେ, ଆଶ୍ରୟ ଲଇଆ ଭଜେ କୃଷ୍ଣ ତାରେ ନାହିଁ ତେଜେ। ସମସ୍ତେ ଆଶ୍ରୟ ଲଇଆ ଭଜେ କୃଷ୍ଣ ତାରେ ନାହିଁ ତେଜେ। আর সব মারে অকারণে, আর সব মারে ଅକାରଣେ। ଆପଣ ଆଶ୍ରୟ ନେବାକୁ ପଡ଼ିବ ଆମକୁ, ବୁଝୁଛନ୍ତି ତ? 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି ଗଜେନ୍ଦ୍ର ଏବଂ କୁମ୍ଭୀରର, ଟଣା ଘୋଷରା, ଟଣା ଘୋଷରା, 1000 ବର୍ଷ ଯୁଦ୍ଧ ଚାଲିଛି। ତାପରେ କେହି କାହାକୁ ହାର ମାନୁନାହାନ୍ତି। ଗଜେନ୍ଦ୍ର କହୁଛନ୍ତି, ଇଏ ଗୋଟେ ଛୋଟିଆ କୁମ୍ଭୀର, ମୁଁ ତ ପାରିବିନି। ଆଉ ଇଏ କହୁଛି, କୁମ୍ଭୀର କହୁଛି, ଆରେ ବାପା, ତୁମେ ମୋ ରାଜ୍ୟକୁ ଆସି ମୋ ସହିତ ଚ୍ୟାଲେଞ୍ଜ ମାରୁଛ?
ମୁଁ ତୁମକୁ ଛାଡ଼ିବିନି। ଆଉ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଯେହେତୁ ଇଏ ସ୍ଥଳଚର ପ୍ରାଣୀ, ଇଏ ସ୍ଥଳରେ ନାହାନ୍ତି, ତାଙ୍କ ଜାଗାରେ ସେ ନାହାନ୍ତି, ଇଏ ଜଳଚର ପ୍ରାଣୀ ଜଳ ଭିତରେ ଅଛନ୍ତି। ଏବଂ ଆର ହାତୀର କଣ ନା ବହୁତ ବର୍ଷ ପରେ, ବହୁତ ସହସ୍ର ବର୍ଷ ପରେ ମାନସିକ, କାୟିକ ଏବଂ ଶାରୀରିକ, ମାନସିକ, କାୟିକ ବଳ ସବୁ କ୍ଷୀଣ ହେଇକା ଗଲା। ଆଉ କୁମ୍ଭୀର ଯେହେତୁ ଜଳଚର ପ୍ରାଣୀ, ତାର କାୟିକ, ମାନସିକ, ବାଚିକ ବଳ, ଇନ୍ଦ୍ରିୟ ବଳ ଷ୍ଟ୍ରଙ୍ଗ ହେଇକା ଗଲା। ଆକୁ ମୁଁ ଛାଡ଼ିବିନି, ବର୍ତ୍ତମାନ ମାରିଦେବି ଆକୁ, ଆକୁ ଭିଡ଼ିକିନି ମୁଁ ସମୁଦ୍ର ଭିତରକୁ ନେଇଯିବି ଏବଂ ମୁଁ ମୋର ପିତା, ମୋର ପିଲା ଛୁଆ ସବୁ ଖାଇବେ, ଆକୁ ଆସ୍ୱାଦନ କରିବେ। ଏତିକି କଥା କହିଛନ୍ତି। ଏତିକି କଥା କହିଛନ୍ତି। ଇଏ ଦେଖିଲେ ମୁଁ ଆଉ ପାରିବିନି, ଏବେ ନାରାୟଣଙ୍କ ନାମ ନେଇ, ସାକ୍ଷାତ ଭଗବାନ ନାରାୟଣଙ୍କର ଏତିକି କଥା କହିକିନି ଆଖି ବନ୍ଦ କରି ଗଜେନ୍ଦ୍ର ସ୍ତୁତି କରିବାକୁ ଲାଗିଲେ। କାଲି ଆମେ ସ୍ତୁତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ସମସ୍ତ ଦୃଶ୍ୟକୁ ଦେବତାମାନେ 1000 ବର୍ଷ ଦେଖୁଥାନ୍ତି। ଏ ସ୍ୱର୍ଗରେ ସବୁ ଦେବତାମାନେ ଏ ଦୃଶ୍ୟକୁ ଦେଖୁଥାନ୍ତି, ଗଜେନ୍ଦ୍ର ଏବଂ ଏଇ କୁମ୍ଭୀରର ଯୁଦ୍ଧକୁ। କିନ୍ତୁ କେହି କିଛି କରୁନଥାନ୍ତି। କାହିଁକି ନା ଭଗବାନଙ୍କ ଆଶାରେ ସେ ଆସି ଭଗବାନଙ୍କର ବିଚିତ୍ର ଲୀଳା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ ମହାପୁରାଣ की, जगत गुरु श्रील प्रभुपाद की जय, भगवान श्री श्री राधा माधव की जय, गुरु परंपरा धारा की जय, पंत दिवसीय भागवत कथा अमृत की जय, गौर प्रेमानंदे हरि हरि बोल।